ଏକ ଆଭାସୀ ବୈଠକକୁ ସମସ୍ତଙ୍କୁ ମୁଁ ଶୁଭେନ୍ଦୁ ମିଶ୍ର ସ୍ୱାଗତ ଜଣାଉଛି। ଆଜିର ବକ୍ତା ହିସାବରେ ଆମେ ପାଇଛେ ପ୍ରଫେସର ଲୋପାମୁଦ୍ରା ମହାନ୍ତିଙ୍କୁ। ସେ ଆଲୋଚନା କରିବେ ଓଡ଼ିଶାରେ ବାଲ୍ୟ ବିବାହ, ତାର କୋଉ ପରିସ୍ଥିତିରେ ବାଲ୍ୟ ବିବାହ ହଉଥିଲା, କେମିତି ହଉଥିଲା, ତାର ସାମାଜିକ ଚଳଣି କଣ ଥିଲା, ସମାଜ ଉପରେ କଣ ପ୍ରଭାବ ଥିଲା, ଏସବୁ ବିଷୟ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବକ୍ତାଙ୍କଠୁ ଶୁଣିବା। ଆମେ ଯଦି ବାଲ୍ୟ ବିବାହ ଦେଖିବା, ଗୋଟିଏ ବ୍ୟାଧି ହିସାବରେ ଥିଲା। ବେଶୀ ଆମର ଦକ୍ଷିଣ ଓଡ଼ିଶାରେ ଦେଖାଯାଉଥିଲା। ଆଉ ଦକ୍ଷିଣ ଓଡ଼ିଶା ପାଖାପାଖି 35%ରୁ 40% ବାଲ୍ୟ ବିବାହ ପ୍ରଚଳନ ଥିଲା। ଆଉ ପଶ୍ଚିମ ଓଡ଼ିଶାରେ ଦେଖିଲେ ତାର ପ୍ରଭାବ ବହୁତ କମ ଥିଲା, 15% ପାଖାପାଖି ଥିଲା। କିନ୍ତୁ ଯାହା ହଉ, ୟୁନିସେଫ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେତୁ, ଆକ୍ସନ ହେତୁ ତାକୁ ଆମେ ଏବେ ଆଉ ପ୍ରାୟ ନାହିଁ, କିଛିଟା ଦେଖାଯାଉଛି। ଯୋଉଠି ମାନେ ଆର୍ଥିକ ପରିସ୍ଥିତି ଯେଉଁମାନଙ୍କ ଭଲ ନାହିଁ, ସେମାନେ ଆଉ ବହୁ ପରିବାର କୁଟୁମ୍ବ, ବହୁ କୁଟୁମ୍ବୀ ପରିବାରରେ ଏବେ ବି ଦେଖାଯାଉଛି। ତା ଉପରେ ଆମେ ଆଜି ବକ୍ତା ହେବାରେ ଯାହାକୁ ପାଇଛେ, ସେ ଜଣେ ଗାଳ୍ପିକ। ତାଙ୍କର ସଂକ୍ଷିପ୍ତ ପରିଚୟ ମୁଁ ବିଶ୍ୱଭାରତୀ ମ୍ୟାଡାମକୁ ଅନୁରୋଧ କରୁଛି, ସିଏ ଦେବେ।
ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆମେ କଳିଙ୍ଗ ଇତିହାସରେ ଆଭାସୀ ବୈଠକରେ ପୂର୍ବରୁ ବାଲ୍ୟ ବିବାହ ଉପରେ ଆଲୋଚନା କରିସାରିଛୁ ଗୋଟେ ଅଧ୍ୟାୟରେ। ସେଇ ଅଧ୍ୟାୟରେ ଆମ ସହିତ ଯୋଉ ଦି ଜଣ ବକ୍ତା ଥିଲେ, ଶ୍ରୀମତୀ ବିଜୟଲକ୍ଷ୍ମୀ ଏବଂ ଶ୍ରୀମତୀ ସରୋଜିନୀ ନନ୍ଦ। ଶ୍ରୀମତୀ ବିଜୟଲକ୍ଷ୍ମୀ ନିଜେ ବାଲ୍ୟ ବିବାହ କରିଥିଲେ ଗତ ଶତାବ୍ଦୀର 50 ଦଶକରେ। ସିଏ ତାଙ୍କ ନିଜସ୍ୱ ଅନୁଭୂତି କହିଥିଲେ ଏବଂ ଶ୍ରୀମତୀ ସରୋଜିନୀ ନନ୍ଦ ତାଙ୍କର ମା ମାନେ ମାଉସୀ ଏମାନେ ସମସ୍ତେ ବାଲ୍ୟ ବିବାହ କରିଥିଲେ ଏବଂ ସିଏ ଜଣେ ବାଲ୍ୟ ବିଧବାଙ୍କର ସେବା ଯତ୍ନ କରିଥିଲେ। ତେଣୁ ସେ ବାଲ୍ୟ ବିଧବା ମାନଙ୍କର ସମସ୍ୟା, ଜଣେ 7 ବର୍ଷରେ ବାହା ହେଇକି 9 ବର୍ଷରେ ବିଧବା ହେଇଯାଇଥିବା ଜଣେ ମହିଳାଙ୍କର ସେ ସେବା ଯତ୍ନ କରିଥିଲେ ପରିଣତ ବୟସରେ। ତ ସେ ଅନୁଭୂତି ଦୁଇ ଜଣ ଯାକ ତାଙ୍କ ନିଜସ୍ୱ ଅନୁଭୂତି ବଖାଣିଥିଲେ ଏବଂ ଅନ୍ୟ ଆମର ଯୋଉମାନେ ସମସ୍ତେ ଥିଲେ ସଦସ୍ୟମାନେ, ସମସ୍ତଙ୍କ ସହିତ ଗୋଟେ ବହୁତ ଭଲ ଆଲୋଚନା ହେଇଥିଲା। ସେଥିରୁ ଅନେକ ଲୋମଟାଙ୍କୁରା ତଥ୍ୟ ଆମେ ପାଇଥିଲୁ ଆମର ବାଲ୍ୟ ବିବାହ ଉପରେ। ଯେମିତିକି 10-11 ବର୍ଷ ବୟସ ହଉଛି ସର୍ବାଧିକ ବୟସ ଥିଲା ସେ ସମୟରେ ବାହାଘର କରିବାର, ଝିଅ ମାନଙ୍କର ବିଶେଷ କରି। ସେମାନଙ୍କୁ ନିହାତି ଭାବରେ ଗୃହଯୋଗ୍ୟ ହେବା ପୂର୍ବରୁ ବାହାଘର କରିଦିଆଯାଉଥିଲା ଏବଂ 18-19 ବର୍ଷ ସୁଦ୍ଧା ଯଦି କୌଣସି କାରଣରୁ, କୌଣସି ଅସୁବିଧା ଦୃଷ୍ଟିରୁ ଯଦି ସେ ଝିଅଟି ଗୃହଯୋଗ୍ୟ ନହେଲା, ତାହେଲେ ତାକୁ ସମାଜ ପାଇଁ ଅନୁପଯୁକ୍ତ ବୋଲି ବିବେଚନା କରାଯାଉଥିଲା ଏବଂ ତାର ପରିବାର ଲୋକ ତାକୁ ନେଇକି ଜଙ୍ଗଲରେ ଗଛରେ ବାନ୍ଧି ଦେଇକି ଆସୁଥିଲେ। ସେ ଆଉ ସମାଜ ପାଇଁ ଉପଯୋଗୀ ନୁହଁ, ଅନାବଶ୍ୟକ, ତେଣୁ ତାକୁ ଜୀବଜନ୍ତୁଙ୍କ ଆହାର ହିସାବରେ ତାକୁ ଜଙ୍ଗଲରେ ଛାଡି ଦିଆଯାଉଥିଲା। ତା ସହିତ ଯୋଉ ଯଦି କମ ବୟସରୁ ମଧ୍ୟ ଝିଅମାନେ ବିଧବା ହେଇଯାଉଥିଲେ, ତାଙ୍କର ନା ବାପା ଘରେ ନା ଶାଶୁ ଘରେ କୌଣସି ଜାଗାରେ ସେମାନଙ୍କୁ ଆଦୌ ଭଲ ଭାବରେ ବ୍ୟବହାର କରାଯାଉନଥିଲା। ଅତି ଶୋଚନୀୟ ଅବସ୍ଥାରେ ସେମାନେ ରହୁଥିଲେ। ଆଉ ଘରେ ତାଙ୍କ ନିଜ ଘରେ ଏବଂ ସାହି ପଡ଼ିଶାରେ ଯେତେବେଳେ ବାହାବ୍ରତ ହଉଥିଲା, ସେମାନଙ୍କୁ ଅଶୁଭ, ତାଙ୍କର ଦୃଷ୍ଟି ବା ତାଙ୍କର ଛାଇ ପଡ଼ିଲେ ଅଶୁଭ ହବ ବୋଲି ତାଙ୍କୁ ଘରେ କବାଟ ବନ୍ଦ କରିକି ରଖାଯାଉଥିଲା ଏବଂ ଝିଅମାନଙ୍କୁ ସାରା ଜୀବନ ପ୍ରତି 15 ଦିନରେ ଥରେ ଏକାଦଶୀ, ପୁରା ଏକଦମ ନିର୍ଜଳା ଏକାଦଶୀ ପାଳନ କରିବାକୁ ପଡୁଥିଲା। ପାଣି ଟୋପେ ମଧ୍ୟ ସାରା ଦିନ ସେମାନଙ୍କୁ ପିଇବାକୁ ଦିଆଯାଉନଥିଲା। ସେଥିପାଇଁ ତାଙ୍କୁ ତାଙ୍କର ବୟସ୍କ ଲୋକମାନେ ଜଗି ରହୁଥିଲେ, କାଳେ ସେମାନେ ପାଣି ଟୋପେ ବି ପିଇଦେବେ। ଆଉ ଯଦି କୌଣସି କାରଣରୁ ସେମାନେ ବେହୋସ ହେଇଯାଉଥିଲେ ବା ମୃତ୍ୟୁବରଣ କରୁଥିଲେ, ତାହେଲେ ସେଦିନ ସେମାନଙ୍କୁ କାନରେ ପାଣି ଦିଆହଉଥିଲା ପଛେ ପାଟିରେ ପାଣି ଦିଆ ହଉନଥିଲା, କାରଣ ତାଙ୍କର କୋଉ ଜନ୍ମରେ କଣ ପାପ କରିଥିଲେ ବୋଲି ଏଇ ଜନ୍ମରେ ବାଲ୍ୟ ବିଧବା ହେଇଛନ୍ତି, ପୁଣି ଯଦି ପାଣି ପିଇଦେବେ ଏକାଦଶୀରେ ତାହେଲେ ପୁଣି ଆହୁରି ପାପ ହବ।
ଏଇ ପ୍ରକାର ସବୁ ବିଭିନ୍ନ ପ୍ରକାରର ଆମର ଅନ୍ଧବିଶ୍ୱାସ କୁହାଯାଇପାରିବ ବା କୌଣସି ପ୍ରକାର ବିଶ୍ୱାସ ବି କୁହାଯାଇପାରିବ। ଏଇ ପ୍ରକାର ବିଶ୍ୱାସ ଆମ ସମାଜରେ ସବୁ ରହିଥିଲା, ଯୋଉଥିପାଇଁ ଝିଅମାନେ ଅକଥନୀୟ ଅତ୍ୟାଚାର, ଦୁଃଖ, କଷ୍ଟ, ଯନ୍ତ୍ରଣା ସହିଛନ୍ତି। ବର୍ତ୍ତମାନ ଆମ ପାଇଁ ସେଇଟା ବହୁତ ପରିମାଣରେ ଓଡ଼ିଶାରୁ ତ ଲୋପ ପାଇଯାଇଛି, ତଥାପି ମଧ୍ୟ କେତେକ ଜାଗାରେ ପ୍ରଚଳିତ ଅଛି। ଆମେ ଗତ ଅଧ୍ୟାୟରେ ଯୋଉମାନେ ଅନୁଭବୀ ସେମାନଙ୍କ ଠାରୁ ଶୁଣିଥିଲେ। ଆଜି ଆମେ ଶୁଣିବା ଏମିତି ଜଣେ ବକ୍ତା ଯିଏକି ବାଲ୍ୟ ବିବାହ ଉପରେ ଯଥେଷ୍ଟ ଗବେଷଣା କରିଛନ୍ତି। ତାଙ୍କର ଜ୍ଞାନ ଆମେ ଆଜି ପାଇବା ପାଇଁ ଆମ ଗହଣରେ ସେ ଅଛନ୍ତି ପ୍ରଫେସର ଲୋପାମୁଦ୍ରା ମହାନ୍ତି। ମୁଁ ତାଙ୍କର ଟିକେ ସଂକ୍ଷିପ୍ତ ପରିଚୟ ଦେବି, ତାପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ତାଙ୍କଠୁ ଶୁଣିବା। ମ୍ୟାଡାମ ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ଲୋପାମୁଦ୍ରା ମହାନ୍ତି ବିଶିଷ୍ଟ ସାହିତ୍ୟିକ, ରାଜନୀତିଜ୍ଞ ତଥା ସାମ୍ବାଦିକ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତିଙ୍କର ସୁପୁତ୍ରୀ। ପେଶାରେ ସେ ଜଣେ ଅଧ୍ୟାପିକା, ବର୍ତ୍ତମାନ ଅବସର ଗ୍ରହଣ କରିସାରିଛନ୍ତି। କଅଁଳ ବୟସରୁ ସେ ପୂଜ୍ୟା ରମାଦେବୀ, ମାଳତୀ ଦେବୀ, ସରଳା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, କୃଷ୍ଣା ମହାନ୍ତି ତଥା ଶାନ୍ତି ଦେବୀଙ୍କ ପରି ମହିୟସୀ ମହିଳା, ଯେଉଁମାନେ ସମାଜ ସେବା ପାଇଁ ନିଜର ତନ ମନ ଧନ ଉତ୍ସର୍ଗ କରିଦେଇଥିଲେ, ସେମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥିଲେ ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି। ତେଣୁ ବାଲ୍ୟକାଳରୁ ହିଁ ସମାଜ ସେବା ତାଙ୍କ ରକ୍ତ ମାଂସରେ ସଞ୍ଚରି ଯାଇଥିଲା। ଏକଦା ସେ ସକ୍ରିୟ ରାଜନୀତିରେ ଭାଗ ନେଇ ସମାଜ ସେବା କରିବାକୁ ମନସ୍ଥ କଲେ ଏବଂ ବିଧାୟକ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ିଲେ। ସେଥିରେ ପରାଜିତ ହେବା ପରେ ଅଭିଜ୍ଞ ରାଜନୀତିଜ୍ଞ ପିତା ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି ତାଙ୍କୁ ଉପଦେଶ ଦେଲେ ଯେ ରାଜନୀତିରେ ହାରଜିତ ଥାଏ, କିନ୍ତୁ ସମାଜ ସେବାରେ ନଥାଏ। ତାପରଠୁ ସେ ସମାଜ ସେବା ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହୋଇଗଲେ ଏବଂ ଅବହେଳିତ ଶିଶୁ, ମହିଳାମାନଙ୍କର ଶିକ୍ଷା ଓ ବିକାଶ ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି। ଚାଲନ୍ତୁ ଆଜି ଆମେ ତାଙ୍କଠାରୁ ବାଲ୍ୟ ବିବାହ ସମ୍ବନ୍ଧରେ ତାଙ୍କର ଯୋଉ ଅନୁଭୂତି ରହିଛି, ଗବେଷଣା ଲବ୍ଧ ତଥ୍ୟ ତାଙ୍କ ପାଖରେ ରହିଛି, ତାକୁ ଆମେ ଶୁଣିବା। ମ୍ୟାଡାମ ମହାନ୍ତି।
ନମସ୍କାର, ଶୁଭ ସନ୍ଧ୍ୟା। ବେଶ ଗୋଟେ ବଡ ସବଜେକ୍ଟ। ମୁଁ ହୁଏତ 3-4 ଥର ଏଇ ଆପଣଙ୍କର ସେମିନାର ଶୁଣିଛି, ବହୁତ ଭଲ ଲାଗିଛି। ଗୋଟେ ବିବାହ କାନ୍ଦଣାରୁ ଶୁଣିକିରୁ ମୋର ଆରମ୍ଭ ହଉଛି ସେଇଠାରୁ। ତେଣୁ ଆଜି ଯୋଉମାନେ ସମସ୍ତେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି ବା ଯୋଉମାନେ ଶୁଣୁଛନ୍ତି ଏବଂ ଏଇ କଳିଙ୍ଗ ଇତିହାସ ଫାଉଣ୍ଡେସନର ସମସ୍ତଙ୍କୁ ମୋର ନମସ୍କାର ଏବଂ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି ମତେ ଏପରି ଗୋଟେ ସୁଯୋଗ ଦେଇଥିବାରୁ ଗୋଟିଏ ବିଷୟରେ ଆଲୋଚନା କରିବାକୁ। ବିଶେଷତଃ ଆମେମାନେ ଜାଣୁ ଆମର ଯାହା ଦୁର୍ବଳତା ଥାଏ ଆମେ ବେଶୀ ଆଲୋଚନା କରୁନି। ଆମେ ସବୁ ବିଷୟରେ ଆଲୋଚନା, କିନ୍ତୁ ଯୋଉଟା ଆମର ବ୍ୟକ୍ତିଗତ ଭାବରେ ଅସୁବିଧା ଥାଏ ବା ଗୋଟେ ଅସୁବିଧା ବିଷୟରେ ଆମେ ଆଲୋଚନା କରୁନି, କାଳେ କିଏ କଣ କହିବ। କିନ୍ତୁ ଆପଣ ଗୋଟେ ଅନାଲୋଚନା ସବଜେକ୍ଟ ଯୋଉଟା ବାଲ୍ୟ ବିବାହ ଉପରେ ଆପଣ ଆଲୋଚନା କରିବାକୁ ଆଜି କହିଛନ୍ତି, ମୁଁ ଆରମ୍ଭ କରି ବିବାହଟା କଣ, ପ୍ରଥମେ ଆମେ ବିବାହଟା ବୁଝିବା, ତାପରେ ବାଲ୍ୟ ବିବାହ କଣ ଏବଂ ସେଇଟା କାହିଁକି ହେଇଛି, ଆରମ୍ଭ ହେଇଛି, ସେଇଠୁ ଆରମ୍ଭ କରିକି ମୁଁ ଆସିବି। ମୁଁ 35 ରୁ 40 ମିନିଟ୍ସ ଭିତରେ କହିବି। ବାଲ୍ୟ ବିବାହ ହଉଛି ଦି ଜଣ, ଯୋଉଟା କେତେ ଗୁଡେ ଇଂଲିଶରେ କୋଟେସନ ଟା ଦବାକୁ ମତେ ସୁବିଧା ହବ ଓଡିଆ ଅପେକ୍ଷା। Marriage is legally and socially sanctioned union between a man and woman that is regulated by laws, rules and custom. ତାମାନେ ଗୋଟେ ଆଡଲ୍ଟ ପୁରୁଷ, ଗୋଟେ ପୁରୁଷ ବା ସ୍ତ୍ରୀ ବା ଦି ଜଣ ପୁରୁଷଙ୍କ ଭିତରେ ୟୁନିୟନ ହୁଏ, ସେଥିରେ it is regulated by laws, rules and custom. ଏଥିରେ ଲ ରହିବ, କିଛି ରୁଲ ରହିବ, ବାହାଘର ହେଲେ କଣ ହବ, ସେଥିରେ ଲ କଣ ଅଛି, ବାହାଘର କେମିତି କୋଉ ପରିସ୍ଥିତି ହବ, କମ କେମିତି ବେଶୀ ହବ ଏବଂ କଷ୍ଟମ କଣ। କଷ୍ଟମଟା ଡିଫରେଣ୍ଟ। ଆମର ହିନ୍ଦୁରେ ଗୋଟେ କଷ୍ଟମ ଅଛି, ଅନ୍ୟାନ୍ୟ ଧର୍ମରେ କଷ୍ଟମ ଅଛି, ଗୋଟେ ଜାତି ଭିତରେ ବି କଷ୍ଟମ ଅଛି, ଏରିଆରେ ଡିଫରେଣ୍ଟ ଏରିଆରେ ମଧ୍ୟ କଷ୍ଟମ ଟିକେ ଡିଫରେଣ୍ଟ। କଷ୍ଟମକୁ ଆମେ ୟୁନିଭର୍ସାଲାଇଜ କରିପାରିବାନି। ପ୍ରତ୍ୟେକ କଷ୍ଟମ ହଉଛି ଗୋଟେ ଗୋଟେ ଗ୍ରୁପ ଅଫ ପିପୁଲକୁ ନେଇକି କଷ୍ଟମଟା ହୁଏ ଏବଂ ପ୍ରତ୍ୟେକ କଷ୍ଟମ ଯୋଉ ରହୁଛି ବିବାହଟା ସେଇଟା ରହୁଛି ସେଇ ଭାବରେ।
ଏଇଟା ହଉଛି ମ୍ୟାରେଜ ହଉଛି ମଣିଷ ଜୀବନରେ 16ଟା ସଂସ୍କାର ଅଛି। ମ୍ୟାରେଜ ହଉଛି ମଧ୍ୟ ଗୋଟେ ସଂସ୍କାର ଏବଂ ସୋସାଇଟିର ଗୋଟେ ଇନଷ୍ଟିଟ୍ୟୁସନ ହଉଛି ମ୍ୟାରେଜ। ମ୍ୟାରେଜ ହଉଛି ଗୋଟେ ଇନଷ୍ଟିଟ୍ୟୁସନ। ଏଥିରେ କଣ ହଉଛି ନା, ଏଥିରେ ରହୁଛି ଯେତେବେଳେ ଗୋଟେ ପିଲାଟି ଆଡଲ୍ଟ ହେଇଯାଉଛି, ତା ବଡିରେ ଯେତେବେଳେ ହରମୋନ ଚେଞ୍ଜ ହଉଛି, ଯେତେବେଳେ ସେ ଆଗକୁ ଯାଉଛି, ସେତେବେଳେ ସେ ଚାହୁଁଛି ଗୋଟେ ବିବାହ କରିବ ଏବଂ ବିବାହ କଲା ପରେ ବିବାହକୁ ମତେ ଦେଲେ। ତେଣୁ ମନୁ ହେରିକା କଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ତେଣୁ ବିବାହ ଦରକାର ପୁତ୍ର ପାଇଁ, ସମାଜ ଗଢିବା ପାଇଁ କି ପୁତ୍ର ଦରକାର। ତେଣୁ ଆମେ ବିବାହ କରିବୁ ଏବଂ ଏ ବିବାହଟା ମତେ ଗୋଟେ ସାଙ୍କସନ ଦିଏ ପୁଅ ଝିଅଙ୍କ ଭିତରେ ଫିଜିକାଲ ରିଲେସନସିପ ରଖିବାକୁ। ସେଇଟାରୁ ଆମର ସଂସ୍କାର ହଉଛି। ଏବଂ ଆମେ ଯଦି ଦେଖିବା ସୃଷ୍ଟିର ଆରମ୍ଭରୁ ଆଦମ ଇଭଙ୍କ ଭିତରେ ବିବାହ ନ ହେଇକି ମଧ୍ୟ ସେମାନେ ସମ୍ପର୍କ ରଖିକି ରହିଲା। କିନ୍ତୁ ଯାହା ଇତିହାସ କହେ, ବୋଧେ ମୋର ଠିକ ମନେ ପଡୁନି, ବହୁତ ସୃଷ୍ଟିର ଆରମ୍ଭରୁ ପ୍ରଥମେ ଗୋଟେ ପୁଅ ଝିଅ ବାହା ହେଇଥିଲେ, ତାପରେ ବିଭିନ୍ନ ଜାତିରେ ଧର୍ମରେ ବାହାଘର ହଉଛନ୍ତି। କିନ୍ତୁ ଏଇଠି ଆସୁଛି ଯେ ବିବାହଟା ଗୋଟେ ପୁରୁଷ ବାଲ୍ୟ ବିବାହଟା କଣ? ଆମେ ବାଲ୍ୟ କାହାକୁ କହୁ? ଆମ ଶାସ୍ତ୍ର କହିଛି 5 ବର୍ଷ ଯାକେ ଗୋଟେ ପିଲା ହଉଛି ଶିଶୁ, ତାକୁ ଗେହ୍ଲା କରିବ, ତାକୁ ତାଡ଼ନା କରିବ। କିନ୍ତୁ 5 ବର୍ଷ 12 ବର୍ଷ ହେଲେ ତାକୁ ଭଲ ମନ୍ଦ ଶିଖେଇବ ଏବଂ ସେ କେମିତି ତା ଜୀବନ ପଥରେ ଯିବ ତାକୁ ସେ ବିଷୟରେ ଆଲୋଚନା କରିବ। ସେଇଠୁ ଆସୁଛି। କିନ୍ତୁ ଯେତେବେଳେ ଆମେ ସ୍ୱାଧୀନତା ପୂର୍ବ କଥା ମୁଁ କହିବି, ସେତେବେଳେ ଥିଲା, ପ୍ରଥମ ଥିଲା, ସେତେବେଳେ ଥିଲା ଯେତେବେଳେ ପିଲାଟି ବଡ ହଉଛି ତାର ଆସୁଛି କିଛି କଷ୍ଟମ୍ସ ଆସୁଛି, ଝିଅଟି ଆସିଛି, ଝିଅଟି ପରଧନ। କାରଣ ସବୁବେଳେ ଆମେମାନେ ଦେଖିଲୁ ଯେ ଝିଅମାନେ ହଉଛନ୍ତି ଗୋଟେ ବୋଝ। କାରଣ ଝିଅ କେବେ ବାପ ଜନ୍ମ ହୁଏ ବାପ ଘରେ, କିନ୍ତୁ ତାର କୋକେଇ ଉଠିବ ଶ୍ୱଶୁର ଘରେ। କାରଣ ଏବେ ସିନା ହେଇଗଲା, ମୁଁ କହୁଛି ଯେତେବେଳେ ବ୍ରିଟିଶର ମାନେ ଥିଲେ 1821 ପୂର୍ବରୁ, ଯେତେବେଳେ ପ୍ରଥମ ମ୍ୟାରେଜ ଏଇ ଯୋଉ ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ ଆକ୍ଟ ଆସିବା ପୂର୍ବରୁ କଣ ଥିଲା? ସେତେବେଳେ କିଛି ନଥିଲା। ସେତେବେଳେ ଭାବୁଥିଲେ ଝିଅଟି ଜନ୍ମ ହେଇଛି, ଝିଅଟି ବାପା ମାଙ୍କ ଉପରେ ବୋଝ, କେମିତି ତାକୁ ବିଦା କରିଦବା। ଯଦି ଗୋଟେ ଭଲ ପୁଅ ପାଇଲେ ଦିଅ ତାକୁ ବିଦା କରିଦିଅ, ଯଦି ବି ସେ ମ୍ୟାଚୁର ନ ହେଇଛି ତାକୁ ବିଦା କରିଦିଅ, ମ୍ୟାଚୁରିଟି ପରେ ସେ ଯିବ। ସେଇଟା ହଉଛି ବାଲ୍ୟ ବିବାହ। ବାଲ୍ୟ ବିବାହ ବର୍ତ୍ତମାନ ଯଦି ଦେଖିବା, ଡେଫିନେସନ ଯଦି ଦେଖିବା, ଡିକ୍ସନାରୀ ଯଦି ଦେଖିବା, ୟୁନିସେଫ ର ଦେଖିବା, କେୟାର ର ଦେଖିବା, ଡିଫରେଣ୍ଟ। ମୁଁ ବି ଯେତେବେଳେ ଆଲୋଚନା କଲି ଆମେ ଦେଖିଲୁ, ଆମେ ଚାଇଲ୍ଡ ବୋଲି କହୁଥିଲୁ 14 ବର୍ଷ ଯାକେ ଯିଏ ଝିଅ ଏବଂ ପୁଅଟି ଛୋଟ ହେଇପାରେ ବା ପୁଅଠୁ ଝିଅଠାରୁ ବଡ ହେଇପାରେ ବା ବୟସ୍କ ହେଇପାରେ, କିନ୍ତୁ ପ୍ରଥମ କ୍ରାଇଟେରିଆ ଥିଲା ଆମର ଝିଅଟି କମ ବର୍ଷର ହେଇଥିବ, ତାହେଲେ 14 ବର୍ଷରୁ କମ। ତାପରେ 2000 ଯେତେବେଳେ 1928 21 ବିଲଟା ଆସିଲା, ସେତେବେଳେ ହେଇଗଲା ଯେ ଝିଅର ବୟସ 1929 ହେଲା 14 ବର୍ଷ ଝିଅ ହେଲେ ବାହା ହେଇପାରିବ। 1978ରେ ସେ ବୟସ ହେଇଗଲା 18 ବର୍ଷ ଝିଅ ହେଲେ, 18 ବର୍ଷଠୁ ବେଶୀ ହେଲେ ଝିଅଟି କୁ କହିବା ସିଏ ବାଲ୍ୟ ନୁହଁ, ସେ ଆଡଲ୍ଟ। ତେଣୁ 18 ବର୍ଷ ତଳକୁ ଯେତିକ ଝିଅ ବାହା ହୁଅନ୍ତି ସେମାନଙ୍କୁ ଆମେ କହିବୁ ବାଲ୍ୟ ବିବାହ। ଏଠି ସ୍ୱାମୀ ମାନଙ୍କର ବୟସ ବେଳେ ବେଳେ କେତେ ଜାଗାରେ ମୁଁ ଆପଣମାନଙ୍କୁ କହିବି, ଓଡ଼ିଶାରେ ବିଶେଷତଃ ସ୍ୱାମୀ ମାନେ ଛୋଟ ଥାନ୍ତି, ଝିଅମାନେ ବଡ ଥାନ୍ତି, ସେଠି ମଧ୍ୟ ସେ ବିବାହକୁ ମଧ୍ୟ ବାଲ୍ୟ ବିବାହ କୁହାଯିବ। କିନ୍ତୁ ସାଧାରଣତଃ ଆମେ ବାଲ୍ୟ ବିବାହ କହିଲେ ବୁଝୁ ଯେ ଯୋଉ ଝିଅଟି 18 ବର୍ଷଠୁ କମ ହେଇଥିବ, ଅନେକ କ୍ଷେତ୍ରରେ 14 ବର୍ଷଠୁ କମ ହେଇଥିବ, ସେଇଠି ହଉଛି ବାଲ୍ୟ ବିବାହ। ଏ ବିବାହଟା କାହିଁକି ହୁଏ? ଏ ବିବାହଟା ଆକ୍ଚୁଆଲି କଣ ବିବାହ ନା କଣ? ବର୍ତ୍ତମାନ ସେ ବିବାହ ଆମେ ଯୋଉ କହିଲେ ପ୍ରଥମେ ବିବାହଟା ଲ, କଷ୍ଟମ, ରୁଲ ଦ୍ଵାରା ପରିଚାଳିତ ହୁଏ। ଏ ବିବାହଟା ଯୋଉ ବାଲ୍ୟ ବିବାହଟା ବର୍ତ୍ତମାନ ଲ ବା ରୁଲ ଦ୍ଵାରା ପରିଚାଳିତ ହଉନି, ଏଇଟା ହଉଛି କଷ୍ଟମାରୀ ବାହାଘର ହଉଛି, ଏଥିରେ ଲ ବା ରୁଲ ହଉନି। ତେଣୁ ବର୍ତ୍ତମାନ ଯୋଉ ଚାଇଲ୍ଡ ଆକ୍ଟ ଗୁଡାକ ହଉଛି, ସେଟା ଚାଇଲ୍ଡ ଆକ୍ଟ ହଉଛି Child Marriage Prohibition Act। ଆମେ ତାକୁ ବନ୍ଦ କରିବା ଆକ୍ଟ କହୁଛୁ, not child marriage act କହୁନି, ଏଇଟା ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ କହୁଛୁ। ତେଣୁ 18 ବର୍ଷ ତଳକୁ ଯୋଉ ବିବାହଘର ହଉଛି ସେଇଟା ହଉଛି ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ। ଏଇଟା ହଉଛି ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ। ଏଇଟା କେବଳ ଆମେ ଭାବିବାନି ଯେ ଓଡ଼ିଶାରେ ହଉଛି। ମୁଁ ସେଦିନ ପଢୁଥିଲି ଏ ସାଉଥ ଏସିଆ କଣ୍ଟ୍ରିଜରେ, ୟୁଏସଏ ରେ ମଧ୍ୟ, ଆମେରିକାରେ ମଧ୍ୟ ଦେଖିଛି, ସେଠି 29ଟା ଦେଶରେ ସେଠି ଚାଇଲ୍ଡ ମ୍ୟାରେଜ ରାଣ୍ଡମ ଥିଲା। ଏ ଚାଇଲ୍ଡ ମ୍ୟାରେଜ ଉପରେ ବିଭିନ୍ନ କଷ୍ଟମ ହେଇଛି। ଏଇଟା କେବଳ ଓଡ଼ିଶାର ପ୍ରୋବ୍ଲେମ, ଏଇଟା ଗ୍ଲୋବାଲ ପ୍ରୋବ୍ଲେମ ଏବଂ ସେସବୁ ବିଷୟରେ ମୁଁ ଯିବିନି। ଗ୍ଲୋବାଲ ପ୍ରୋବ୍ଲେମ ଉପରେ କଲେ ମୋର ଟାଇମ ସରିଯିବ।
କିନ୍ତୁ ମେନଲି ଏଇଟା। ଏବଂ ସେଇ ଯୋଉ ଫରେନ୍ କଣ୍ଟ୍ରିଜରେ ଯୋଉ ସବୁ ରିସର୍ଚ୍ଚ ପେପର ଅଛି, ସେଥିରେ ଆଫଗାନିସ୍ତାନରେ ମୁଁ ସେତେବେଳେ ଦେଖୁଥିଲି ପ୍ରାୟ 80% ଓମେନ୍ ସେମାନେ ତାଙ୍କର ଜନ୍ମଦିନ, 18 ବର୍ଷ ଜନ୍ମଦିନ ତାଙ୍କ ବାପ ଘରେ କରିନାହାନ୍ତି। 80% ଓମେନ୍ ବା ସେମାନେ ତାଙ୍କ 18 ବର୍ଷ ଜନ୍ମଦିନ ତାଙ୍କ ଶାଶୁ ଘରେ ପାଳିତ କରିଛନ୍ତି। ତେଣୁ ଏ ପ୍ରୋବ୍ଲେମଟା ହଉଛି ଗ୍ଲୋବାଲ ପ୍ରୋବ୍ଲେମ। ଇଣ୍ଡିଆରେ ଆମେ ଯଦି କରିବା, ଇଣ୍ଡିଆ କଥା ଦେଖିବା, ଏଇଟା ଗୋଟେ ହଉଛି it is a global problem, it is also all over India problem. Plus ଏଇଟା ଗୋଟେ ହଉଛି ହ୍ୟୁମାନ ରାଇଟ୍ ଭାଓଲେସନ। ଆମେ ଯେତେବେଳେ ହ୍ୟୁମାନ ରାଇଟ୍ କଥା କହୁଛୁ, ଏଇଟା ହଉଛି ହ୍ୟୁମାନ ରାଇଟ୍ ଭାଓଲେସନ। ପ୍ରତ୍ୟେକ ନାଗରିକର, ସେ ଛୁଆ ହଉ କି ପୁଅ ହଉ, ଆମେ ପ୍ରତ୍ୟେକ ନାଗରିକର ବଞ୍ଚିବାର ଅଧିକାର ଅଛି, ନିଜ ମତ ବ୍ୟକ୍ତ କରିବାର ଅଧିକାର ଅଛି। କିନ୍ତୁ ଆମେ ଯେ ଚାଇଲ୍ଡ ମ୍ୟାରେଜ କରୁଛୁ, ଏଇଟା ଗୋଟେ ପିଲାର ବା ଶିଶୁ କନ୍ୟାର ବା କନ୍ୟାଟାର, ଆଡୋଲେସେଣ୍ଟ ଗାର୍ଲ ବି ହଉ, ତାର ବଞ୍ଚିବାର ଅଧିକାର ସେ ଖୋଇ ଭୁଲି ଯାଉଛି। ଯେମିତି କହୁଥିଲେ ବିଶ୍ୱଭାରତୀ, ତାକୁ ବାନ୍ଧି ଦିଆଯାଉଥିଲା, ତାକୁ ହ୍ୟୁମାନ ରାଇଟ୍ ଭାଓଲେସନ କରାଯାଉଥିଲା। ଅନେକ ଷ୍ଟୋରିଜ ଅଛି, ମୁଁ ଆପଣଙ୍କୁ କହିବି। ହ୍ୟୁମାନ ରାଇଟ୍ ଭାଓଲେସନ କରାଯାଉଥିଲା, ତାର ବଞ୍ଚିବାର ଅଧିକାର ତାଠୁ ଛଡେଇ ନଥିଲା। ଏବଂ ଆମେ ଯେତେବେଳେ କହୁଛୁ 77 ବର୍ଷ ସ୍ୱାଧୀନତା ପରେ ଆମେ ଯେତେବେଳେ ଗର୍ବ ସହକାରେ କହୁଛୁ ଶିଶୁଟି ହଉଛି ଦେଶର ଭବିଷ୍ୟତ, ଶିଶୁ ହଉଛି ଦେଶର ଭବିଷ୍ୟତ, ସିଏ ପାଠ ପଢିବ, ସିଏ ଆଗେଇଲେ ଦେଶ ଆଗେଇବ, ବହୁତ କଥା କହୁଛୁ ଏବଂ ଶିଶୁମାନଙ୍କ ପାଇଁ ଅନେକ ଲ କରୁଛୁ। ସେ ସବୁ ଲ ଗୋଟେ ବାଳିକା ମାନଙ୍କ ପାଇଁ ମାଡ଼ ଖାଇଯାଉଛି ଯେତେବେଳେ ସେ ବିବାହ କରିଯାଉଛି। ନା ସେ ସ୍କୁଲ ଯାଇପାରୁଛି, ନା ସେ ପାଠ ପଢି ପାରୁଛି, ନା ସେ ନିଜ ମତରେ କାମ କରିପାରୁଛି, ତାର କିଛି ରହୁନି। ଏବଂ ସିଏ କଣ ଗୋଟେ ଭିସିୟସ୍ ସର୍କଲ ଅଫ ପଭର୍ଟି ଭିତରେ ବା ସୋସିଆଲର ଏଇ ଯୋଉ ମ୍ୟାରେଜର ଯୋଉ ସର୍କଲ, ମୁଁ ବାହା ହେଇଛି, ବାହା ହେବା ମାନେ ହଉଛି ଗୋଟେ ଦିଟା କଥା। ବାହା ହେବା ସେ ଯୋଉ ଆଜିକାଲି ଯୋଉ ପ୍ରେମ, ମୁଁ କହିଛି, କିନ୍ତୁ ଅରିଜିନାଲି ଆମେ ବାହାଘର ମାନେ ବୁଝୁ ଯେତେବେଳେ ହାତ ଗଣ୍ଠି ପଡେ ବା କୋର୍ଟରେ ଆମେ ମ୍ୟାରେଜ କରୁ, ସେଥିରେ ଆମେ ପରସ୍ପରର ବର୍ଡନଟାକୁ ସେୟାର କରୁ। ପ୍ରତ୍ୟେକ ସ୍ତ୍ରୀ ଲୋକ ତା ସ୍ୱାମୀର ବର୍ଡନଟାକୁ ସେୟାର କରେ ଏବଂ ସ୍ୱାମୀ ସ୍ତ୍ରୀର ବର୍ଡନଟା ସେୟାର କରେ ଏବଂ ସେମାନେ ପ୍ରମିସ କରନ୍ତି ଯେ ଆମେ ଏମିତି ଶିଶୁ ଜନ୍ମ କରିବୁ ଯିଏକି ଗୋଟେ ବଳିଷ୍ଠ ଶିଶୁ ହବ, ଯିଏ ଦେଶ ପାଇଁ ଭାବିବ, ଦେଶର ଆଗାମୀ ଯୁଗର ଭବିଷ୍ୟତର ନାଗରିକ ହବ। କିନ୍ତୁ ଏଇ ଯୋଉ ବାଲ୍ୟ ବିବାହଟା କରୁଛୁ, ସେତେବେଳେ ସେ ପିଲାଟି କିଛି ବୁଝିପାରୁନି। ତେଣୁ ଏଇ ସବୁ ବିଷୟରେ ବାଲ୍ୟ ବିବାହଟା ଗୋଟିଏ ସୋସିଆଲ ସାମାଜିକ କଳଙ୍କ ଏବଂ ଗୋଟିଏ ସମାଜର ଗୋଟେ ଅନ୍ଧକାର ଏରିଆ, ଅନ୍ଧକାର ଜାଗା କହିବା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇଛି ଦୀପାବଳି ବା ଆଲୋକର ପର୍ବ। ଏଇ ଯୋଉ ଆଲୋକର ପର୍ବ ପାଳନ କରାଯାଏ, ଇତିହାସ କହେ ଯୋଉଦିନ 14 ବର୍ଷ ବନବାସ ପରେ ଅଯୋଧ୍ୟାରୁ ରାମଚନ୍ଦ୍ର ଫେରିଥିଲେ, ସେଦିନ ଅଯୋଧ୍ୟା ନଗରରେ ଦୀପର ରୋଷଣୀ ଯଥା ଆଲୋକ ହେଇଥିଲା। ସମସ୍ତେ ରାମଚନ୍ଦ୍ରକୁ ସ୍ୱାଗତ କରିଥିଲେ ଆଲୋକ ଜାଳିକିନା। ମୁଁ ଭାବୁଛି ଆଜି ଆପଣଙ୍କର ଫାଉଣ୍ଡେସନ ଯୋଉ ଆଜି ଯୋଉ ବାଲ୍ୟ ବିବାହ କଥା ପିଙ୍କି ଅନାଲୋଚିତ ସଭ୍ୟ କରିଛି, ଏଇ ଯୋଉ ସମାଜର ଗୋଟିଏ ଅଛି ଯୋଉ ଅନ୍ଧକାର ଏରିଆ ବାଲ୍ୟ ବିବାହ, ସେ ଉପରେ ଆମେ ଆଲୋକପାତ କରିବା। ମୁଁ ଜାଣିନି ମୁଁ କେତେ ରୋଷଣୀ କରିପାରିବି। ମୁଁ ଜାଣିଛି ଆପଣମାନେ ମୋ ଠାରୁ ବିଜ୍ଞ, ମୋ ଠାରୁ ଅଧିକ ଜାଣିଛନ୍ତି। ମୁଁ ହୁଏତ ଯାହା ଜାଣିଛି ନିଜେ ଅଙ୍ଗଲିଭା କଥା କହିବି, ସତ କହିବିନି କି ମିଛ କହିବିନି। ଯାହା ଅଙ୍ଗେ ଲିଭେଇଛି ବାଲ୍ୟ ବିବାହ ପାଇଁକି ସେଇ କଥା ହିଁ କହିବି ଏବଂ ତାହା କେତେ ଦୂର ଆପଣଙ୍କୁ ସ୍ପର୍ଶ କରିବ ସେଇଟା ଆପଣ ଉଦାର ମନରେ ନିଜେ ଚେଷ୍ଟା କରିବେ। ଯଦି କିଛି ଆପଣଙ୍କ ମନକୁ ଆଘାତ ଦେଇଥାଏ ମତେ କ୍ଷମା କରିବେ, ସେଇଟା ମୋର ଭୁଲ। ଯଦି ଟିକେ ଖୁସି ଦେଲା ସେଇଟା ହଉଛି ମୋର ପରମ ସୌଭାଗ୍ୟ। ଏଇ ଯୋଉ ବିବାହଟା କାହିଁକି ହୁଏ, ବାଲ୍ୟ ବିବାହଟା କୋଉମାନେ କରନ୍ତି, କୋଉ ଶ୍ରେଣୀର ଲୋକ? ଆପଣମାନେ ଜାଣିଛନ୍ତି ଆମ ଶ୍ରେଣୀରେ ଇକୋନୋମିକାଲ ଷ୍ଟାଣ୍ଡାର୍ଡରେ ଗୋଟେ ହଉଛି ଧନିକ ଶ୍ରେଣୀ, ଗୋଟେ ହଉଛି ମଧ୍ୟବର୍ତ୍ତୀ ଶ୍ରେଣୀ। ମଧ୍ୟବର୍ତ୍ତୀ ଶ୍ରେଣୀ ପୁଣି ଦି ଭାଗରେ ବିଭକ୍ତ, ଗୋଟେ ହଉଛି ଉଚ୍ଚତର ମଧ୍ୟମିକ, ଗୋଟେ ହଉଛି ନିମ୍ନ ମଧ୍ୟମିକ ବା ମଧ୍ୟବିତ୍ତ ତଳ ଶ୍ରେଣୀ, ଆଉ ଗୋଟେ ହଉଛି have not ବା ଯୋଉମାନେ କି ଆମର ଲାଇନ ତଳକୁ ଥାନ୍ତି, ଅତି ଗରିବ ବା ଯୋଉମାନେ ବସ୍ତିରେ ରହନ୍ତି ସେମାନେ। ସେମାନଙ୍କ ପାଖରେ ଗୋଟେ ଝିଅଟି ଯେତେବେଳେ ଜନ୍ମ ହୁଏ, ଧନୀ ଶ୍ରେଣୀର ଏ ଯୋଉ ବାଲ୍ୟ ବିବାହ ନାହିଁ, ସେଠି ବାଲ୍ୟ ବିବାହଟା ଅଛି, ସେ ଡିଫରେଣ୍ଟ। ମୁଁ ବର୍ତ୍ତମାନ ତଳ ଶ୍ରେଣୀ ଆସିବି। ତଳ ଶ୍ରେଣୀରେ ଯେତେବେଳେ ଗୋଟେ ପରିବାର ହୁଏ, ସେଠି ତାଙ୍କର ଏ ଯୋଉ ଟୁ ଚାଇଲ୍ଡ କନସେପ୍ଟ ନଥାଏ, ସେଠି ତାଙ୍କ ବାପା ମାଙ୍କର କନସେପ୍ଟ ହଉଛି ତାଙ୍କର ରିଲାକ୍ସେସନ ହଉଛି ଓନ୍ଲି ସେକ୍ସ। ଏବଂ ସେମାନେ ଭାବନ୍ତି ଭଗବାନ ଯୋଉ ଛୁଆ ଦଉଛନ୍ତି ସେଟା ଭଗବାନଙ୍କ ଦାନ। ତାଙ୍କର more than one child concept, more than two child concept। କାରଣ ଏଇଟା ହଉଛି ସେକ୍ସ ହଉଛି ତାଙ୍କ ପାଇଁକି ଗୋଟେ ଆମ୍ୟୁଜମେଣ୍ଟ। ଦ୍ୱିତୀୟ କଥା ହଉଛି ସେମାନେ କହନ୍ତି ଯେତେ ଛୁଆ ହବ ସେତେ ସେତେ ଭଗବାନ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତୃତୀୟ କଥା, ଯେତେବେଳେ ଆମେ ତାଙ୍କୁ ବୁଝଉ, ଆରେ ଏତେ ଛୁଆ ହେଲା କେମିତି ଚଳିବ, ସେ କହୁଛନ୍ତି ଭଗବାନ ତାକୁ ହାତ ଦେଇଛନ୍ତି, ସେ କାମ କରିବ ଏବଂ କେବଳ ପେଟଟା ଦେଲେ ତାକୁ ହାତ ମଧ୍ୟ ଦେଇଛନ୍ତି। ଏଇସବୁ ଭିତରେ ଯେତେବେଳେ ହୁଏ, ମୁଁ କେତେ ଗୁଡେ କଥା କହୁଛି, ଏଇଟା କହୁଛି କୋରାପୁଟ କଳାହାଣ୍ଡିର କଥା। ଯେତେବେଳେ ଆମେ ବିଭିନ୍ନ ଅଞ୍ଚଳ ସାଙ୍ଗରେ ବେଶୀ କଥା କରୁଛୁ, ସେ ମା ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁ, ସେତେବେଳେ ଆମେ ଦେଖିଛୁ, ଏଇଟା ମୁଁ କହୁଛି 1993 94 କଥା, ଯେତେବେଳେ ତାକୁ ଏ ବାଲ୍ୟବିବାହ ସେତେବେଳେ ଅଞ୍ଚଳରେ କୋରାପୁଟ ଅଞ୍ଚଳ ବେଶୀ ଥିଲା, କୋରାପୁଟ ଏକରେ ନବରଙ୍ଗପୁର ମାଲକାନଗିରିରେ ଯେତେବେଳେ ବେଶୀ ଥିଲା, ଆମେ ଯେତେବେଳେ ତାଙ୍କୁ ଏକଥା କହୁ, ସେମାନେ କହନ୍ତି ନାଇଁ ଗୋ, ଛୁଆଟା ବଡ ହେଇଗଲାଣି, କାହା ସାଙ୍ଗରେ ପଳେଇବ ତାଙ୍କର। କାରଣ ସେମାନେ ଗୋଟେ ଥାଏ ଗୋଟେ ବଡ ବାହାଘର କୋରାପୁଟ ଅଞ୍ଚଳରେ ଉଦୁଳିଆ ବାହାଘର। ଉଦୁଳିଆ ମାନେ ଗୋଟେ ଛୁଆଟେ ଟିକେ ବଡ ହେଇଗଲେ ସେ ଗୋଟେ ପୁଅ ସାଙ୍ଗରେ ମିଶିବ ଏବଂ ତା ସାଙ୍ଗରେ ଦୌଡ଼ିକିରି ପଳେଇବ ଘର ଛାଡିକି। ତେଣୁ ପୁଅ ଘର ଛାଡିକି ଗଲା ପରେ ପୁଣି ତାଙ୍କୁ ଜୋରିମାନା ଦେବାକୁ ପଡେ, ତାଙ୍କୁ ପଣ ଦବାକୁ ପଡେ, ଛେଳି ଦବାକୁ ପଡେ, ଚାଉଳ ଦବାକୁ ପଡେ। ତେଣୁ ସେମାନେ କହନ୍ତି ନା ଆମେ ବାହାଘର କରିଦବୁ। ସେଇଟା ଉଦୁଳିଆ ବାହାଘର କହନ୍ତି, ଯୋଉଟାକୁ ଆମେ ସମ୍ବଲପୁର ସାଇଡରେ ଘିଚା ବାହାଘର କହୁ। ତାହେଲେ ଗୋଟେ ପୁଅଟା ଯଦି ଭଲ ହେଲା, ଗୋଟେ ଝିଅଟେ ତଳ ବର୍ଷର ହଉ, ତାକୁ ଟାଣିକି ତା ଗ୍ରୁପ ସାଙ୍ଗରେ ଆସିବ, ଟାଣିକି ହାଟରୁ ନେଇଯିବ। କିନ୍ତୁ ବରଗଡ଼ ସାଇଡରେ କଣ ହଉଛି, ଗୋଟେ ଛୋଟ ଝିଅଟାକୁ ଦେଖିଲେ ନିଶ୍ଚୟ ଗୋଟେ ଝିଅଟେ ଯେତେବେଳେ 10 ବର୍ଷ ଯେତେବେଳେ ପ୍ୟୁବର୍ଟି ଆସିଥାଏ, ସେତେବେଳେ ତାପରେ ତା ବଡିରେ ଯେତେବେଳେ ହାରମୋନ ଚେଞ୍ଜ ହଉଥାଏ, ସେ ନିଶ୍ଚୟ ସୁନ୍ଦର। ତା ଆଡୋଲସେନ୍ସ ପିରିୟଡରେ ତା ବେକରେ ଗାମୁଛା ପକେଇ ତାକୁ ନେଇଯିବେ, ତାକୁ କୁହାଯାଏ ଘିଚା ବାହାଘର। ତାକୁ ଘିଚିକିରି ନେଇଯିବେ, ତା ମୁଣ୍ଡରେ ସିନ୍ଦୁର ପିନ୍ଧିଥିବେ, କହିବେ ମୁଁ ତାକୁ ବାହା ହେଇଗଲି। ସେଇଟାକୁ ଆପଣ it is customary marriage। ସେଥିରେ ନା ବାପା ମାଙ୍କର ଥାଏ ସମ୍ପର୍କ, ନା ପୁଅ ଘର ବାପା ମାଙ୍କ ଥାଏ। ଏଠି ପୁଅ ଝିଅ ନିଜେ ଡିସାଇଡ କରନ୍ତି, ଯୋଉଟାକୁ ଆମେ ବର୍ତ୍ତମାନ ମଡର୍ଣ୍ଣ ଷ୍ଟେଜରେ କହୁଛୁ ଲଭ ମ୍ୟାରେଜ। ସେଇଟା ଉଦୁଳିଆ ବାହାଘର ବା ଘିଚା ବାହାଘର ବା କାରଣ ଆପଣ ଦେଖିବେ ସବୁ ଆଦିବାସୀ ସମ୍ପ୍ରଦାୟରେ ତାଙ୍କର ଯୋଉ ପୁନେଇ ରାତିରେ ଯୋଉ ରହନ୍ତି ଘରେ, ଯେ ଆପଣ ବଣ୍ଡା ପର୍ବତରେ ଦେଖିବେ ତାଙ୍କର ଯୋଉ ଗୋଟେ ଘର ଥାଏ, ବା ଆପଣଙ୍କ କନ୍ଧ ଏରିଆରେ ଦେଖିବେ ଯୋଉଠି ଘର ଥାଏ, ସବୁ ପୁଅ ଝିଅ ରହନ୍ତି ଯେ ପୁନେଇ ରାତିରେ ଗୀତ ବୋଲିକି ନାଚନ୍ତି। ସେମାନେ ପ୍ରକୃତିକୁ ଭଲ ପାଆନ୍ତି ଏବଂ ସବୁ ଗୀତ ଗୁଡାକ ଦେଖିବେ ସେଥିରେ ସେକ୍ସ ଜନିତ ଏବଂ ସେମାନଙ୍କ ପାଇଁକି ଆଲୁଅ ନଥାଏ, ରିଲାକ୍ସେସନ କିଛି ନଥାଏ, ତାଙ୍କର only relaxation is only sex। ଏବଂ ଆମେ ତାଙ୍କୁ ପଚାରିଛୁ କାହିଁକି, ସେମାନେ ଓପନଲି କହନ୍ତି ଆମର ଅନ୍ୟ କିଛି ରିଲାକ୍ସେସନ ଆମେ ଜାଣିନୁ, ଆମେ ଯଦି ଟିକେ ନାକୁ ଖୁସି ହେବାକୁ ଚାହୁଁ ଇଟ୍ is sex. ତେଣୁ ସେମାନେ ସେଇପରି ଭାବରେ କରନ୍ତି। ଏବଂ ଏଇ କଥା ଯେତେବେଳେ କହୁଛି, ତେବେ କଳାହାଣ୍ଡି ଅଞ୍ଚଳରେ ଗୋଟେ ଅଛି, ଜୁନାଗଡ଼ ସେକର ଧର୍ମଗଡ଼ ଅଞ୍ଚଳରେ ମୁଁ ଦେଖିଛି ନିଜେ, ସେଠି ହଉଛି ଗୋଟେ ଘିଚା ବଡକି ଛୋଟକି ବାହାଘର। ତାହେଲେ ବଡକି ଛୋଟକି ବାହାଘର, ପୁଅଟି ସେଠି ଛୋଟ ହେଇଥାଏ, 10-11 ବର୍ଷର ପୁଅଟି ହେଇଥିବ, ଝିଅଟି ପୁଅଠୁ ବଡ ହେଇଥିବ, ସେଇଟା ହଉଛି ବଡକି। ଏବଂ ଯେତେବେଳେ ଏ ବିଭାଗର କାହିଁକି ହଉଛି ବୋଲି ପଚାରିଥିଲି, ତାଙ୍କ ଗାଁର ଯେ ଗନ୍ତିଆ, ଯେ ତାଙ୍କର ସର୍ଦ୍ଦାର ମତେ ବୁଝେଇଥିଲେ, ଆପଣଙ୍କର ରାଧାକୃଷ୍ଣ, ରାଧା ତ ବଡ ଥିଲେ କୃଷ୍ଣଙ୍କଠୁ, ସେମାନେ କେମିତି ବାହା ହେଇଥିଲେ। କିନ୍ତୁ ଆକ୍ଚୁଆଲି ତା ଭିତରକୁ ଟିକେ ଗଲା ଭିତରେ ଆମେ ଯୋଉ ତାଙ୍କ ସାଙ୍ଗରେ ରହିଲୁ, ବନ୍ଧୁତା କଲୁ, ଆମେ ଜାଣିପାରିଲୁ ସେ ଛୁଆ ପିଲାଟି ଯିଏ ବଡ ଝିଅକୁ ବାହା ହେଇଥାଏ ତା ସହିତ ସେ ସେକ୍ସ ରିଲେସନ କିଛି ରଖେନି। ସେ ବଡ ଝିଅଟି ତା ସେକ୍ସ ରିଲେସନ ରଖେ ତା ଦେଢଶୁର ବା ଶ୍ୱଶୁରଙ୍କ ସହିତ। ପୁଣି ସେ ପୁଅଟି ଆଉ ଥରେ ବାହା ହୁଏ, ସେ ଛୋଟକିକୁ ବାହା ହୁଏ, ଗୋଟେ ତାଠୁ ଯିଏ ବୟସରେ ଛୋଟ ତା ସହିତ ସେ ରିଲେସନ ରଖେ। ତେଣୁ ସେ ଅଞ୍ଚଳରେ ବଡକି ଛୋଟକି ଏବଂ କଳାହାଣ୍ଡିର କିଛି ଅଞ୍ଚଳ, ନବରଙ୍ଗପୁରରେ ତାଙ୍କର ମହିଳା ମାନଙ୍କର ହାଟ ବସେ, ଯେମିତି ହାଟରେ ଗାଈ ଗୋରୁ ବିକ୍ରି ହୁଅନ୍ତି, କିଛି ଆଦିବାସୀ ସମ୍ପ୍ରଦାୟର ତାଙ୍କ ଝିଅ ପିଲାମାନଙ୍କୁ ଆଣନ୍ତି, ତାଙ୍କ ଝିଅ ଘର ଯୋଗ୍ୟ ହେଲା ପରେ ଆଣନ୍ତି, କହନ୍ତି ଏଇଟା ମୋ ଝିଅ। ଯେମିତି ଆମେ କରୁଛୁ ମ୍ୟାରେଜ, ଅବିକା ମ୍ୟାରେଜ ଯେମିତି ରହୁଛି, ମ୍ୟାରେଜ ଗ୍ରୁପ ରହୁଛି, ଆମର ଫଟୋ ଦଉଛୁ, ଏ ଝିଅ ଆମର ବାହା ହେବା ଯୋଗ୍ୟ, ତାର ଏମିତି କ୍ୱାଲିଫିକେସନ, ତାକୁ ଗୋଟେ ମଡର୍ଣ୍ଣ ନାଁ ଦିଆହେଇଛି। ମୁଁ ଭାବେ it is like a marriage ହାଟ। ସେ ହାଟରେ ଆମେ ଫିଜିକାଲି ଝିଅଟିକୁ ଆଣୁ, କିନ୍ତୁ ଆମେ ଏବେ ମ୍ୟାରେଜ ଗ୍ରୁପରେ ଆମେ ତାଙ୍କ ଫଟୋଟି ଦଉଛୁ ନା ଆମ ଝିଅ ଏଇଆ, କିନ୍ତୁ ଝିଅଟି ଏଠି ଆଡଲ୍ଟ ହେଇଛି। ଏଠି ଝିଅଟି ମେନଲି 18 ବର୍ଷଠୁ ତଳେ। କାରଣ ଟ୍ରାଇବାଲ ଏରିଆ ବର୍ତ୍ତମାନ ଟିକେ ଚେଞ୍ଜ ହେଲେଣି, ବର୍ତ୍ତମାନ ହାଟ ବନ୍ଦ ହେଇଗଲାଣି, କିନ୍ତୁ ଏଇଗୁଡ଼ିକ ହଉଥିଲା, ମେନଲି ହଉଥିଲା। କିନ୍ତୁ ଏଇ ଯୋଉ ଟ୍ରାଇବାଲ ଏରିଆର କଥାବାର୍ତ୍ତା ହଉଥିଲା ଯେତେବେଳେ, ସେତେବେଳେ ଆପଣ ଆସନ୍ତୁ, ନଟ୍ ପୁରାପୁରି ଟ୍ରାଇବାଲ ଏରିଆ ଛାଡ଼ିକିନା ଗୋଟେ ଏରିଆ ଗୁଡାକ ଅଛି। ମୁଁ କହୁନି ପୁରାପୁରି କୋଷ୍ଟାଲ ଏରିଆଜ, କିଛି କିଛି ଅଂଶରେ ଆସିଛି ଏଡୁକେସନ ଆସିଛି, ବିଜନେସ ଆସିଛି, ମାର୍କେଟ ଇକୋନୋମି ଆସିଛି। କିଛି ଲୋକ ଦେଖିଲେ, କଲିକତାରୁ କିଛି ଲୋକ ଆସିଲେ, ମଧ୍ୟପ୍ରଦେଶରୁ କିଛି ଲୋକ ଆସିଲେ, ହରିୟାଣାରୁ କିଛି ଲୋକ ଆସିଲେ। ସେମାନେ ଦେଖିଲେ ଆମେ ଯଦି ସେଠି ପୁଅ ଝିଅଙ୍କ ହାର କମ, ସେଠି ପୁଅ ବେଶୀ ଝିଅ କମ। ତେଣୁ ଦେଖିଲେ ଆମେ ଯଦି ଏ ଅଞ୍ଚଳରୁ ଝିଅକୁ ବାହା ହେଇକରି ନେଇଯିବୁ, ଗୋଟେ କଥା ହବ, ସିଏ ଆମ ହାଉସ ହୋଲ୍ଡ କାମ କର। ମେନଲି ହରିୟାଣା ଏବଂ ଆପଣ ମଧ୍ୟପ୍ରଦେଶର ଝାନ୍ସୀ ଏରିଆରେ ଯୋଉ ଟ୍ରାଫିକିଂ ଅଫ ଓମେନ୍ ଆମେ କହୁ, at times it is trafficking of girl child ହୁଏ। ମେନଲି ଟ୍ରାଫିକିଂ କରାଯାଏ ତିନିଟା କାରଣରୁ। ଗୋଟେ ହଉଛି କ୍ଷେତରେ କାମ କରିବେ, ସେଇଟା ବେଶୀ ତ ନିଅନ୍ତି, କାରଣ ଛୋଟ ପିଲାକୁ ନେଇଗଲେ ସେ ସେଇ ପରିସ୍ଥିତି ସହିତ ଜଣା ପଡିଯିବ, ତେଣୁ ତାକୁ ନିଅନ୍ତି। ହରିୟାଣାକୁ ନିଅନ୍ତି କାରଣ ଫିଲ୍ଡରେ କାମ କରିବ। ମଧ୍ୟପ୍ରଦେଶରେ କିଛି ନିଅନ୍ତି, ହାଉସ ହୋଲ୍ଡ କାମ କରିବ, କାରଣ ସେଠି ପୁଅଙ୍କୁ ବାହା ହେବାକୁ ଝିଅ ମିଳନ୍ତିନି, ଗୋଟିଏ ଝିଅକୁ ଦି ତିନି ଜଣ ପୁଅ ବାହା ହୁଅନ୍ତି। ଏବଂ ଏଇସବୁ ବିଷୟରୁ ଏବଂ ବେଶୀ ତ ଝିଅଙ୍କୁ ଚାଲାଣ କରାଯାଏ ଫର ସେକ୍ସ ୱାର୍କର। ଦିଲ୍ଲୀ, କଲିକତା, ବମ୍ବେରେ ଯୋଉ ବ୍ରଥେଲ୍ସ ହାଉସ ଗୁଡାକ ଅଛି, ଏଠୁ ଝିଅମାନଙ୍କୁ ବାହା କରିବାକୁ ନେଇକି ବିକ୍ରି କରିଦିଆଯାଏ। ଏଇଟା ହଉଛି ଟ୍ରାଫିକିଂ ହୁଏ ଝିଅମାନଙ୍କୁ। ଏବଂ ସେଇ ଯୋଉ ପ୍ରତ୍ୟେକ ଝିଅ, ବଡ ଝିଅ ତ ହୁଅନ୍ତି ଟ୍ରାଫିକିଂ ନୋ ଡାଉଟଲି, କିନ୍ତୁ ଆମେ ଦେଖିଥିଲୁ ଗୋଟେ ବର୍ଷ ବତୀନ୍ଦ୍ରୀ ଜେନା, ଯିଏକି ଆକ୍ସନ ଏଡ୍ରେ ଅଛି, ତା ସହିତ ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି ଟ୍ରାଫିକିଂ ଅନ୍ ଓମେନ୍ ଆକ୍ସନ ଏଡ୍ରୁ ଗୋଟେ ପ୍ରୋଜେକ୍ଟରେ, ସେତେବେଳେ ଆମେ ଦେଖିଥିଲୁ ଏଇ ଯୋଉ ଗଣିଆ, ନୟାଗଡ଼ର ଗଣିଆ, ସେଠି ଉଷା ପଟ୍ଟନାୟକ ମଧ୍ୟ ଗଣିଆର କାମ କରୁଥିଲା। ସିଏ ପ୍ରଥମେ ସ୍ୱର ଉଠେଇଥିଲା ଗଣିଆରୁ ଏ ଯୋଉ ଟ୍ରାଫିକିଂ। ତାପରେ ବାଲେଶ୍ୱରର ଔପଦା, ସେଇ ଯୋଉ ଭଦ୍ରକ ପାଖର ସୋର ଅଞ୍ଚଳରୁ ବହୁତ ଝିଅଙ୍କୁ ଏମିତି ନିଆଯାଏ ହରିୟାଣା, ଆପଣଙ୍କର ମଧ୍ୟପ୍ରଦେଶର ଝାନ୍ସୀ ଅଞ୍ଚଳକୁ ବା କଲିକତା, ଦିଲ୍ଲୀ, ବମ୍ବେକୁ। ଏଇ ତିନିଟା କାରଣ ଯୋଗୁଁ ଫିଲ୍ଡରେ କାମ କରିବେ, ନହେଲେ ଘରେ ହାଉସ ହୋଲ୍ଡ କାମ କରିବେ, ତିନି ଜଣ ପୁଅ ଗୋଟିଏ ଝିଅକୁ ବାହା ହେଇକି ରହିବେ ବା ସେକ୍ସ ୱାର୍କର ହେଇଯିବେ। ସେଗୁଡ଼ା କହୁଥିଲା ଟ୍ରାଫିକିଂ ଅଫ ଓମେନ୍ ଏ କୁହନ୍ତି। କିନ୍ତୁ ସେମାନେ କେମିତି ନିଅନ୍ତି? ସେମାନେ ଆସିକି ଛଦ୍ମବେଶରେ ଆସନ୍ତି, ବିବାହ ହେବେ। ସେମାନେ ଏଇ ଯୋଉ ଆସନ୍ତି ପିଲିଗ୍ରିମ ଗାଡିରେ, ତାହେଲେ ଆମେ ତୀର୍ଥଯାତ୍ରା ପୁରୀ ଗାଡି ଆସୁଛି, ପୁରୀ ଗାଡିରେ ଆସନ୍ତି। ସେଠି କହନ୍ତି ଟଙ୍କା ପଇସା କିଛି ଦିଅନ୍ତି, ମାନେ ଗରିବ ଘର, ଅତି ଗରିବ ଘର, ଏବଂ ସେମାନେ ଭାବନ୍ତି ଏଇ ଯୋଉ ନକଲି ସୁନା ପିନ୍ଧିଥିବା ଯୋଉ ସ୍ତ୍ରୀ ଲୋକମାନେ ଆସନ୍ତି ଭଲ ବାଟେ, ସେମାନେ ମୋ ଝିଅଟାକୁ ବାହାଘର କରିଦେଲେ କାଳେ ଭଲରେ ରହିବ, ସେଇ ଇଏରେ ତାକୁ ବାହାଘର କରିଦିଅନ୍ତି। ସେ ଝିଅଟି କିନ୍ତୁ ବାହା ହୁଏ, ଭାବେ ମୁଁ ବାହା ହେଲି। ସେ ଝିଅଟି ବଡ ହଉ କି ଛୋଟ ହୁଏ, ବାହା ହୁଏ ଏବଂ ସେ ଯାଏ। ଏଇଠି ଗୋଟେ କଥା ମଧ୍ୟ ମୁଁ ଗୋଟେ ସାହିତ୍ୟ ଚର୍ଚ୍ଚାରେ ଗୋଟେ ଗପଟେ ଲେଖିଥିଲି, ରାନୁ ମନେ ପଡେ। ପିପିଲିର ଗୋଟେ ଝିଅକୁ ଏମିତି ତୀର୍ଥ ଗାଡିରେ ନେଇଯାଇଥିଲେ ଏବଂ ସିଏ ନିଜେ କେମିତି ଖସିକିରି ଆସିଥିଲା ସେ କଥା ମୁଁ ଲେଖିଥିଲି। ଏବଂ ମୁଁ ଦେଖିଛି ବାଲେଶ୍ୱରରେ ଯେତେବେଳେ କାମ କରୁଥିଲି ମୁଁ ସେକରେ କେମିତି ଝିଅମାନଙ୍କୁ ସେକ୍ସ ୱାର୍କର କରିବାକୁ ନିଆଯାଏ ଏବଂ ଗୁଡ଼ାଏ ସେକ୍ସ ୱାର୍କରଙ୍କୁ ଦେଖିଥିଲି। ଏବଂ ବତୀନ୍ଦ୍ରର ମୋର ଗୋଟେ ଝାନ୍ସୀର ଗୋଟେ ଝିଅକୁ ଦେଖିଥିଲୁ, ସେ ସାଲେପୁର ଅଞ୍ଚଳରୁ ଯାଇଥିଲା, ଝାନ୍ସୀରେ ଜଣକୁ ବାହା ହେଇକି ରହିଥିଲା ଝାନ୍ସୀର ଗୋଟେ ଗାଁରେ, ସେ ଗାଁ ନାଁଟା ମୋର ପ୍ରକୃତରେ ମନେ ପଡୁନି। ସେଠି ସେ ତିନି ଭାଇଙ୍କୁ ବାହା ହେଇଥିଲା ଏବଂ ଘର କାମରେ ସାହାଯ୍ୟ କରୁଥିଲା ଏବଂ ବିଲରେ ଯାଇକି ଖଟୁଥିଲା। ଏ ଭୁବନେଶ୍ୱରରୁ ଗୋଟେ ପଞ୍ଜାବୀ ଝିଅ ହରିୟାଣାରେ ବାହା ହେଇକି ଥିଲା। ସେ କିନ୍ତୁ ଯାଇଥିଲା 17-18 ବର୍ଷରେ। ସେଠି ସେ ହଳରେ କାମ କରୁଥିଲା। ଯେତେବେଳେ ମନା କଲା, ଯେହେତୁ ସିଏ ଯାଇଥିଲା ଭୁବନେଶ୍ୱରରୁ, ତାର ପାଟିରେ ଟିକେ କଥା ଥିଲା, ଏମାନଙ୍କ ପାଟିରେ କଥା ନଥିଲା। ଯେତେବେଳେ ତା ପାଟିରେ କଥା ବାହାରିଲା, ତାକୁ ସେଠି ମାରି ଦେଇଥିଲେ ବିଲ ଭିତରେ। ତେଣୁ ଏଇଟା ଗଲା ଗୋଟେ କାରଣ ଏଇଥିପାଇଁ କି ଝିଅମାନଙ୍କୁ ବିବାହ ଛଳରେ ନେଇକି ଝିଅମାନଙ୍କର ହ୍ୟୁମାନ ରାଇଟ କୁହନ୍ତୁ, ତାଙ୍କର ରାଇଟ୍ ଟୁ ଲିଭ୍ କୁହନ୍ତୁ, ରାଇଟ୍ ଟୁ ସବୁ ତାଙ୍କର ଧ୍ୱଂସ କରାଯାଏ। ଆଉ ଗୋଟେ ପ୍ରକାର ହେଲା, ଯଦି ଗରିବ ଘର ଝିଅ ହେଲା, ବାପା ମା ଭାବନ୍ତି ହଁ ମୋ ଝିଅଟାକୁ ଗୋଟେ ଗାଁରେ ଯୋଉ ଜମିଦାର ମାନେ ଥାନ୍ତି, ତାଙ୍କ ପ୍ରଥମ ସ୍ତ୍ରୀ ମରିଗଲା ବା ଆପଣ ଜାଣିଛନ୍ତି ଓଡ଼ିଶାରେ ଆପଣମାନେ ଇତିହାସ ଉପରେ ବହୁତ ଗବେଷଣା କରନ୍ତି, ପ୍ରତ୍ୟେକ ରାଜାଙ୍କର ବହୁତ ରାଣୀ ଥିଲେ ବା ଏମିତି କିଛି ରାଜା ଅଛନ୍ତି ଯଦି ଗୋଟେ ଝିଅ ବାହା ହବ, ପ୍ରଥମ ରାତି ସେ ତା ରାଜାଙ୍କ ସାଙ୍ଗରେ କଟିବ, ତା ସ୍ୱାମୀ ସାଙ୍ଗରେ କଟେଇ ପାରିବନି। ସେମିତି କେସରେ ମଧ୍ୟ ଅନେକ ଝିଅଙ୍କୁ ରାଜାକୁ ଯଦି ଗୋଟେ ଯାଉ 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 ରାସ୍ତାରେ ଯଦି ଗୋଟେ ଝିଅକୁ ଦେଖିଲେ, ଅଳ୍ପ ବୟସର ଝିଅର, ତାକୁ ଟେକି ଆଣିଲେ। ମୁଁ ଏଇଠି କହିବି, ଯେତେବେଳେ ସୁରେନ୍ଦ୍ର ମହାନ୍ତିଙ୍କ କଥା ଉଠିଥିଲା, ଯୋଉ ରାମଚନ୍ଦ୍ର ଦେବ ଯେବେ ବାହାରିଲେ ରେଜିଆକୁ, ରେଜିଆର ମା ଥିଲେ ଗୋଟେ ବ୍ରାହ୍ମଣ ଘରର ଝିଅ, ସ୍ତ୍ରୀ ଲୋକ। ସିଏ ମଧ୍ୟ ସେମିତି ଏକାଦଶୀରେ ଦିନେ ଯାଉଥିଲେ ଗାଧେଇବାକୁ ନେଇକି ସେ କରିବାକୁ, ତାକୁ ତକେଇଖାଙ୍କର ବାପା ନେଇ ଆସିଥିଲେ। ତେଣୁ ସେ ରେଜିଆକୁ କହିଥିଲେ, ତୋର ଯେବେ କେବେ ସୁବିଧା ମିଳିବ ତୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତେଣୁ ଏ କଥାଟା କେବେକାର ଯୁଗର କଥା, କେତେବେଳେ କୋଉ ରାଜା ଟେକି ଆଣୁଥିଲେ କୋଉ ଝିଅକୁ, କେତେବେଳେ ସେ ବାହା ହେଇଛି କି ନ ବାହା ହେଇଛି ବୁଝୁନଥିଲେ। ସିଏ ଗୋଟେ ଅନ୍ୟ ପ୍ରକାର କଥା ହେଇଯିବ। ସେଥିରେ ମଧ୍ୟ କିଛି ବାଳିକା ମଧ୍ୟ ଅଛନ୍ତି। ଏବଂ ବିଭିନ୍ନ ଇତିହାସ, ଅଲିଖିତ ଇତିହାସରୁ ଆମେ ଯଦି ଦେଖିବା, ଅନେକ ନାବାଳିକ ଝିଅଙ୍କ ଭିତରେ ଏ ପ୍ରକାର ଅଛି, ସେମାନଙ୍କ କିଛି ମତ ନେଇକି ତାଙ୍କୁ ବିବାହ କରିଦିଆଯାଉଥିଲା। ଆଉ ସବୁଠାରୁ ବଡ କଥା, ଗରିବ ଶ୍ରେଣୀର ବାପା ମା ମାନେ ଭାବନ୍ତି ଝିଅଟି ଚାଲିଗଲେ ପର ଘରକୁ, ମୋ ପୁଅ ପାଇଁ କିଛି ମୁଁ ରଖିପାରିବି, କିମ୍ବା ତା ତଳେ କିଛି ଝିଅ ଅଛନ୍ତି, 4-5 ଝିଅ ଅଛନ୍ତି, ମୁଁ ବାହାଘର କରି। ଚନ୍ଦ୍ରିକା ସେଦିନ କହୁଥିଲେ ଗୋଟେ ଭଲ କଥା ମୁଁ ଶୁଣିଥିଲି, ତାଙ୍କ ବାପାଙ୍କର 6ଟା ଝିଅ ଥିଲେ, ତେଣୁ ଗୋଟେ ଝିଅକୁ କେମିତି ଜଲ୍ଦି ବାହା କରିଲେ ଆଉ ଗୋଟେ ଝିଅକୁ ବାହାଘର କରିବେ। ସେତେବେଳେ ତାଙ୍କର ବାହାଘର କରିବା ବାପା ମାନଙ୍କର ଦାୟିତ୍ୱ ବହନ କରିବା ହଉଛି ବଡ କଥା ଥିଲା। Hello, any problem?
ନାଇଁ ମ୍ୟାଡାମ, ଆପଣ କଣ୍ଟିନ୍ୟୁ କରନ୍ତୁ।
କିଛି ପ୍ରୋବ୍ଲେମ ହେଲା କି?
ନାଇଁ, ପ୍ରୋବ୍ଲେମ ନାଇଁ, ସିଏ ବୋଧେ ସାଇଡରେ କିଛି କାହା ସହିତ କଥା ହେଉଛନ୍ତି।
ଠିକ ହେଲା। ତେଣୁ ଏଇ ଯୋଉ ବାପା ମାଙ୍କର ବଡ ପ୍ରୋବ୍ଲେମ ହେଲା ଯେ କେମିତି ଗୋଟେ ଝିଅକୁ ବାହା କଲେ ଆଉ ଗୋଟେ ଝିଅ ତା ପରକୁ ଆସିଛି, ତାପରେ ଆଉ ଗୋଟେ ଝିଅକୁ ବାହା, କାରଣ ତାଙ୍କର ବେଶୀ ପିଲା ରହୁଛନ୍ତି। ସେ ଲୋଅର କ୍ଲାସ ହଉ ବା ମିଡିଲ କ୍ଲାସ ହଉ, ମୁଁ ହାୟର କ୍ଲାସକୁ ଯାଇନି ଏପର୍ଯ୍ୟନ୍ତ, ମିଡିଲ କ୍ଲାସ ହଉ, ମୁଁ ଦେଖିଛି ମିଡିଲ କ୍ଲାସରେ ଯଦି ମୋ ସାଙ୍ଗମାନେ, ମୁଁ ଯେତେବେଳେ କହୁଛି 63ରେ ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ମୋ ସାଙ୍ଗମାନେ ସବୁ ବାହା ହେଇଗଲେ। ତେଣୁ ମତେ ଯେତେବେଳେ କଲେଜରେ ମୁଁ ପାଦ ଦେଲି, ମତେ ଟିକେ ଖରାପ ଲାଗିଲା, କେମିତି ଏତେ ସାଙ୍ଗ ଥିଲୁ ସ୍କୁଲରେ, କାହିଁକି ଡ୍ରପ୍ ଆଉଟ୍ ହେଲେ ନା ଆଉ ତଳେ ଅଛନ୍ତି ଝିଅ 2-3ଟା ଅଛନ୍ତି, କେମିତି ବାହା ହେବେ। ଆଉ ସେତେବେଳେ ଦେଖିବେ ଗୋଟେ କଥା ହଉଥିଲା, ମାର ଛୁଆ ହଉଥିଲା, ପିଲାମାନଙ୍କର ଝିଅ ମାନଙ୍କର ବି ଛୁଆ ହଉଥିଲା, ଏବଂ ସେଥିପାଇଁ ସେମାନେ ମାମୁଁ ଭାଣିଜୀ ସହିତ ବା ମାମୁଁ ପୁଅ ଭାଇ ପିଇସି ପୁଅ ଭଉଣୀ ସହିତ ବାହାଘର ହଉଥିଲା। ସେତେବେଳେ ସେ କଣ୍ଡିସନଟା ବି ଆସ୍ତେ ଆସ୍ତେ ହେଲା, ଯଦି ପିଲା ଅଛି ବାହାଘର କରିଦିଅ, କାରଣ ବଡ ହେଲେ କାଳେ ସେ କାହାକୁ ଅନ୍ୟ କାହାକୁ ଖୋଜିବ, କାରଣ ସେତେବେଳକୁ ସ୍ୱାଧୀନତା ଆସିଗଲାଣି, ଏଡୁକେସନ ଆସିଗଲାଣି, ଝିଅମାନେ ରାଜରାସ୍ତାରେ ଆସିଲେଣି, ଝିଅମାନଙ୍କୁ ସ୍କୋପ ଦିଆଯାଉଥିଲା ତୁ ଆଉ କାହାକୁ ଭଲ ପା। ଦିଟା କାରଣ, ଗୋଟେ କାରଣ ହଉଛି ମୁଁ ବଡ ଝିଅଟାକୁ ବାହା କଲେ ସାନ ଝିଅ ପାଇଁକି I can ଗୋଟେ ଗ୍ୟାସ୍ପିଂ ଟାଇମ ପାଇବି। ଦ୍ୱିତୀୟ କଥା ହଉଛି ଯଦି ମୁଁ ବଡ ଝିଅଟାକୁ ବାହାଘର କରିଦଉଛି ଏଇ ସାନ ଅବସ୍ଥାରେ ବାହାଘର, ତାକୁ ସ୍କୋପ ମିଳିବନି, ସେ ଆଉ କାହାକୁ ମନ ଦେଇପାରିବ। ଏବଂ ଦ୍ୱିତୀୟ କଥା ହଉଛି ଆମ ପ୍ରପର୍ଟିଟା ଆମ ଭିତରେ ରହିବ। ଏବଂ ଆଉ ଗୋଟେ ପ୍ରକାର ବାହାଘର ମଧ୍ୟ ସେଠୁକୁ ଆସୁଛି, ଆପଣ ଦେଖିବେ ବଦଲା ବିବାହଘର। ଧର ଆପଣଙ୍କର ଗୋଟେ ଝିଅଟିଏ ବାହା ହେଲା ଜଣଙ୍କ ଘରେ, ତାଙ୍କ ଶ୍ୱଶୁର ଡିମାଣ୍ଡ କରିବେ ଆମର କିଛି ଯୌତୁକ ଦରକାର ନାହିଁ, ମୋ ପୁଅ ପାଇଁ ତମ ଝିଅଟି ଦେଇଦିଅ। ସେଇଟା ହଉଛି ବଦଲା ବିବାହ। ବଦଲା ବିବାହ ମଧ୍ୟ ଏ ବାଲ୍ୟ ବିବାହର ଆଉ ଗୋଟେ କାରଣ। ଗୋଟିଏ ଝିଅଟି 9-10 ବର୍ଷର ହେଇଥିବ, ସେ ବଦଲା ବିବାହ ହବ। ଏଥିପାଇଁ ଗୋଟେ ଷ୍ଟୋରି ଅଛି ମୋ ପାଖେ। ବ୍ରହ୍ମପୁରରେ ବଡ ଭଉଣୀ ବାହାଘର ହଉଛି, ଛୋଟ ଭଉଣୀ ନାଲିଆ ଫ୍ରକଟା ପିନ୍ଧିକି ଡେଉଁଥିଲା। ମୁଁ ତା କଥା ଯାଇଥିଲି, ତାକୁ ଉଦ୍ଧାର କରିକି ଆଣିଥିଲି ଶ୍ୱଶୁର ଘରୁ। ବୋଧେ 10-11 ବର୍ଷର ଝିଅଟେ, ଜଷ୍ଟ ମ୍ୟାଚୁଅର୍ଡ ହେଇଥିଲା, ଡେଉଁଥିଲା। ତାଙ୍କ ଯାହାଙ୍କ ଝିଅ ବାହା ହଉଥିଲା, ତାଙ୍କ ଦିଅର ଦେଖିଲେ ଏ ଝିଅଟି ବହୁତ ସୁନ୍ଦର ଦେଖାଯାଉଛି, 9-10 ବର୍ଷର ଝିଅ। ପୁଅଟି ସେତେବେଳକୁ BA pass କରି କଣ ଛୋଟ ମୋଟ ଗୋଟେ ବ୍ୟବସାୟ କରୁଥିଲା ବ୍ରହ୍ମପୁର ଟାଉନରେ। ସେ ଜିଦି ଧରିକି ବସିଲେ ତାଙ୍କ ବାପା, ଝିଅ ବଡ ଝିଅ ବେଦୀ ଉପରେ ବସେ, ହାତ ଗଣ୍ଠି ପଡିବନି। ନା କାହିଁକି ପଡିବନି? ଆପଣଙ୍କ ସାନ ଝିଅ ଆସିକି ମୋ ପୁଅ ସାଙ୍ଗରେ ବାହାଘର ହେଲେ ଆପଣଙ୍କ ବଡ ଝିଅକୁ ମୁଁ ତାହେଲେ ମୁଁ ଆପଣଙ୍କ ଝିଅକୁ ନେବି, ତାହେଲେ ବଦଳା କରିବେ, ଏକ୍ସଚେଞ୍ଜ କରିବେ। ସେ ମଧ୍ୟ ସେ ପରିସ୍ଥିତିରେ ପଡ଼ିକି ମିଡିଲ କ୍ଲାସ ଏବଂ ତଳ ଶ୍ରେଣୀର ଲୋକ, ତଳ ଶ୍ରେଣୀର ଲୋକ ତ, କିନ୍ତୁ ମିଡିଲ କ୍ଲାସ ଲୋକ କ୍ରସ୍ ହ୍ୟାଣ୍ଡରେ କ୍ରସ୍ ଫିଗର ବାଧ୍ୟ ହେଇକି ମଧ୍ୟ ଝିଅଟି ଛୋଟ ହେଇଥିଲେ ମଧ୍ୟ ବାହାଘର କରିଦିଅନ୍ତି। ଏବଂ ଆପଣ ଯଦି ଦେଖିବେ ସାଉଥରେ ଏ ବାହାଘର ଗୁଡାକ ବହୁତ ବେଶୀ। ଏଇ ଯୋଉ ଛୋଟ ବୟସର ଛୁଆ ବହୁତ ବେଶୀ। ଏବଂ ବର୍ତ୍ତମାନ ଯଦି ଆମେ ଟିକେ ନାକୁ ଦେଖିବା, ମୁଁ କହୁଛି ଏବେ ଯୋଉମାନେ ଜନ୍ମ ହେଇଛନ୍ତି 2019, 2020ରେ ପ୍ରଥମ ଷ୍ଟେଜରେ, ସେମାନେ କଣ ହେଲେ ନା ସେମାନେ ଟିକେ ଏଡୁକେସନ ଜାଣିଲେଣି, ବସ୍ତିରେ ବୁଲିଲେଣି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ଆମେ କେମିତି ଚଳିପାରିବା। ଏବଂ ସେମାନେ ଭାବୁଛନ୍ତି ଆମେ ଏଇ ପୁଅଟି ସାଙ୍ଗରେ ଚଳିଲେ ଭଲରେ ଚଳିପାରିବା, ଆମେ ଗାଁରୁ ଆସିକି ସହରରେ ରହିପାରିବା। ପୁଅଟି ସହରରେ କଣ କରୁଛି ଜାଣିନି, କିନ୍ତୁ ଛୁଆଟି ପଳେଇ ଆସୁଛି ସହରକୁ, ଆସିକି ସେ ତା ସାଙ୍ଗରେ ରହୁଛି। ତେଣୁ ନାଇଦର ସେମାନେ ଯୋଉ ବାଲ୍ୟବିବାହ ହଉଛି ସେମାନେ ବର୍ଡନ ନେଇପାରୁଛନ୍ତି, ନା କୌଣସି ଲ ଅଣ୍ଡରରେ ଆସୁଛନ୍ତି, ନା କୌଣସି ରୁଲ ଅଣ୍ଡରରେ ଆସୁଛନ୍ତି। ଆପଣଙ୍କର ପ୍ରଥମ 1872ରେ ପ୍ରଥମେ ହେଇଥିଲା ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ ଆକ୍ଟ। ସେଟା ହଉଥିଲା prevention, the word use as prevention. 1929ରେ ହେଲା, ସେଥିରେ କଲା ସେଇଟା ହେଲା ସେ ଝିଅର ବୟସ ହେଇଥିବ 14 ବର୍ଷ, ପୁଅର ବୟସ 18 ବର୍ଷ ହେଇଥିବ। କିନ୍ତୁ ସ୍ୱାଧୀନ ଭାରତ ପରେ ଯୋଉ ଲଟା ହେଲା 1978ରେ, ସେଥିରେ 14 ବର୍ଷଟା ଚେଞ୍ଜ ହେଇକି 18 ବର୍ଷ ହେଲା। 18 ବର୍ଷର ପୁଅ ଆଣ୍ଡ 21 ବର୍ଷ ଝିଅ, ସେଇଟା Child Marriage Prevention Act, Prohibition Act ହେଲା। ଦି ପ୍ରୋହିବିସନରୁ ଦି ୱାର୍ଡ ଚେଞ୍ଜ ପ୍ରିଭେନ୍ସନ। ତେଣୁ ଏଇଟା ହଉଛି ଆମେମାନେ କିଛି ଲୋକ ଦେଖିଲୁ, ମୋହିନୀଗିରି ହେରିକା ଆମେ ଯେତେବେଳେ ରିସର୍ଚ୍ଚ କରୁଥିଲୁ, ଆମେମାନେ ଦେଖିଲୁ, ଆମେ ଏଇଟାକୁ ପ୍ରୋହିବିଟ, ଆକୁ ମନା କଲେ କେବେ, ଆକୁ କେତେ ବନ୍ଦ କରିଯିବ, ବନ୍ଦ କରିବାର ଉପାୟ କେମିତି? ଏଠି କାହା ଘରେ ତ ଆମେ ତୁ ଚାଇଲ୍ଡ ମ୍ୟାରେଜ କରନା, ଆମେ ବୁଝିବୁନି, ଇଏ କରିବୁ, ଆମେ ଏଇଟାକୁ କେମିତି କରିବା, ପ୍ରୋହିବିସନ କେମିତି କରିବା, ଚାଇଲ୍ଡ ମ୍ୟାରେଜଟାକୁ କେହି ନ କରନ୍ତୁ। ତ what is the source, ଆମେ କୋଉଠି ଜାଣିପାରିବା ଏଇ ଝିଅଟି କାହିଁକି ଆସୁନି? ତେଣୁ ପ୍ରଥମେ ଆମେ ଭାବିଲୁ ସ୍କୁଲ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟକୁ ଦେଖିବା, ଗାର୍ଲ ଚାଇଲ୍ଡ କେତେ ଡ୍ରପ୍ ଆଉଟ୍ କରୁଛନ୍ତି। ଧରନ୍ତୁ ପ୍ରଥମେ ଗୋଟେ ଆସିଗଲାଣି ଶିକ୍ଷାର, ପ୍ରାୟ ଦେଖିବେ ଆପଣ ପ୍ରଥମଠୁ କ୍ଲାସ 4 5 ଯାକେ ପ୍ରାୟ ପ୍ରତ୍ୟେକ ଛୁଆ ଆସୁଛନ୍ତି, କିନ୍ତୁ 5 ପରେ ଝିଅମାନଙ୍କର ସଂଖ୍ୟା କମି ଯାଉଛି ସ୍କୁଲକୁ ଆସିବା। ତେଣୁ ଆମେ ଦେଖିଲୁ ଫାର୍ଷ୍ଟ ଷ୍ଟେପ୍ ହଉଛି ଆମେ ପ୍ରତ୍ୟେକ ସ୍କୁଲ ଜାଣିକି ଦେଖିବା କେତେ ଛୁଆ କମୁଛନ୍ତି ବା ଛୁଆ ବଢୁଛନ୍ତି, ବା ଛୁଆ ଯଦି ଆସୁନାହାନ୍ତି ସ୍କୁଲକୁ କାହିଁକି ଆସୁନାହାନ୍ତି। ଯୋଉ କାହିଁକି ଆସୁନାହାନ୍ତି ଆମେ ଗୋଟେ ଡାଟା ପାଇଗଲୁ ଯେ we get a first hand data, ଏଇ ଗାଁରେ ଏତିକି ଝିଅ ଆସୁନାହାନ୍ତି। ଆମେ ଫର ଇନଫର୍ମେସନ ଆମେ 3-4ଟା ଗାଁକୁ ନେଲୁ, ଆମର କ୍ଲଷ୍ଟର ଏରିଆ କରି ସେଠୁ ଆମେ ଇନଫର୍ମେସନ ଡାଟା କରିବାକୁ, କାରଣ ସେକେଣ୍ଡାରୀ ଡାଟା ଉପରେ କାମ କଲେ ଏଥିରେ କିଛି ମିଳିବନି। ତେଣୁ ଫାର୍ଷ୍ଟ ହ୍ୟାଣ୍ଡ ଡାଟା ଦରକାର। ଫାର୍ଷ୍ଟ ହ୍ୟାଣ୍ଡ ଡାଟା ପାଇଁ ଆମେ ସ୍କୁଲ ଆଗ ଫାର୍ଷ୍ଟ ହ୍ୟାଣ୍ଡ ଡାଟା ଆମେ ଗଲୁ କେତେ ସ୍କୁଲ ଏନରୋଲ୍ଡ ହେଇଛନ୍ତି, କେତେ ଡ୍ରପ୍ ଆଉଟ୍ ହେଇଛନ୍ତି, କାହିଁକି ଡ୍ରପ୍ ଆଉଟ୍, କାହିଁକି ଡ୍ରପ୍ ଆଉଟ୍ ହେଲା ପରେ କିଛି ଆମକୁ ମିଳିଲା, ପ୍ରାୟ 70% ମିଳିଲା ବାହାଘର ହେଇଯାଇଛି। ସେ ବାହାଘର ପୁଣି ଦି ପ୍ରକାର ହେଇଛି, କିଛି ବାପା ମା ବାହାଘର କରିଛନ୍ତି, ସେ ବାପା ମା ବାହାଘର କରିଛନ୍ତି ମଧ୍ୟ ଦି ଭାଗରେ। କିଛି ବାପା ମା ଖୁସିରେ ଗୋଟେ ଧନୀ ଘର ପୁଅ ବା ଝିଅ ସୁନ୍ଦର ଅଛି ବୋଲି ବାହାଘର କରିଛନ୍ତି। ଆଉ ଗୋଟେ ଦେଖିଲୁ କିଛି ଧନୀ ପିଲା ଏ ଝିଅକୁ ଘିଞ୍ଚିକିରି ନେଇଯାଇଛି, ନହେଲେ ଉଦୁଳିଆ ବାହା ହେଇଛି, ଏଇପରି ଭାବରେ ବାହା ହେଇଛନ୍ତି। ଆଉ କିଛି ଦେଖିଲୁ ଝିଅଟି ଯୋଉ ନବ୍ୟ ସଭ୍ୟତା ଆସିଛି, ଯୋଉ ମାର୍କେଟ ଇକୋନୋମି ଆସିଛି, ମାର୍କେଟ କଥା ଆସିଛି, ସେଥିରେ ସେ ପଳଉଛି। ଗୋଟେ ପୁଅଟାକୁ ବାହାରିଲେ ଗାଁ ଛାଡ଼ିଦବ, ସହର ରହିବ, ସହର ଆଲୋକରେ ବୁଲିବ, ସିନେମା ଦେଖିବ। ତାହେଲେ ସିନେମା ଦେଖିକି ଯେମିତି ଜୀବନ ରିଲରେ ବିତଉଛନ୍ତି ସ୍ୱାମୀ ସ୍ତ୍ରୀ, ସେମିତି ଜୀବନ ବିତେଇବ। ସେଥିପାଇଁ କି ଅନେକ ଛୁଆ ଯାଇଛନ୍ତି। ତେଣୁ ଆମର ହେଲା ପ୍ରଥମ କଥା, ଯୋଉ ଝିଅମାନଙ୍କୁ ରିଭାଇଭ କରିହବ, ଯୋଉମାନଙ୍କୁ ଆଣିହବ, ସେମାନଙ୍କୁ ଆଣିକି ଆମେ ପୁଣି ଥରେ ସ୍କୁଲ ଆଡମିସନ କରେଇଲୁ। ଏବଂ ସେଥିପାଇଁ ଆମେ ଟିଚର ମାନଙ୍କୁ ଆମକୁ ବହୁତ ସାହାଯ୍ୟ କରିଥିଲେ ଏବଂ ଟିଚର ମାନେ ତାକୁ ନେଇକି ଆମେ କଲୁ ଗୋଟେ କିଶୋରୀ ମାନଙ୍କୁ ଗୋଟେ ଡେଭଲପ କରିବାକୁ ତାଙ୍କ ପାଇଁ ଗୋଟେ କଲୁ। ଆମେ କହିଲୁ ପ୍ରତ୍ୟେକ ଝିଅ ହଉଛନ୍ତି ୟୁନିକ୍, ପ୍ରତ୍ୟେକ ଝିଅ ଭିତରେ କିଛି ଗୋଟେ ଗୁଣ ଅଛି। ତାଙ୍କୁ ବିଭିନ୍ନ ପାଠ ଛଡା ତାଙ୍କୁ ବିଭିନ୍ନ ନାଚ, ଗୀତ, ଡ୍ରଇଂ, ଘର କାମ, ସିଲେଇ, ଏହିପରି ଅନେକ କଥା କଲୁ। ଏବଂ ତାଙ୍କର ଯୋଉ ଗୀତ ଗୁଡା ଥିଲା, ତାଙ୍କର ସବୁତକ ଟ୍ରାଇବାଲ ଗୀତ ସେକ୍ସ ଉପରେ ନିର୍ଭରିତ, ସେ ଗୀତ ଗୁଡାକ ଚେଞ୍ଜ କରିବାକୁ ଚେଷ୍ଟା କଲୁ ବୁଢା ବୁଢୀ ମାନଙ୍କୁ ନେଇକି, ଆଣ୍ଡ it works, ବହୁତ ଭଲ ହେଲା। ଏବଂ ଆମେ ଦେଖିଲୁ ସେଠି କିଛି ବର୍ତ୍ତମାନ ଆପଣ ଦେଖିବେ ନବରଙ୍ଗପୁର, ମାଲକାନଗିରି ନବରଙ୍ଗପୁରରେ ଗୋଟେ ଗାଁ ଅଛି, ସେଠି ଚାଇଲ୍ଡ ମ୍ୟାରେଜ ଜମାରୁ ନାହିଁ। It is 100% child marriage free. ସବୁତକ ଝିଅ 18 ବର୍ଷଠୁ 20 ବର୍ଷରେ ବାହା ହଉଛନ୍ତି। କାରଣ ଆମେ ଗୋଟେ ଝିଅମାନଙ୍କୁ ସ୍ୱପ୍ନ ଦେଖିବାକୁ, ଉଡ଼ିବାକୁ ଆକାଶଟା ଦେଲେ, ବିସ୍ତୀର୍ଣ୍ଣ ଆକାଶଟା ଦେଲେ, ତାଙ୍କୁ ଜୀବନଟା ବୁଝିବାକୁ କଣ ଦେଲେ, ସେମାନେ ନିଶ୍ଚୟ ବୁଝିବେ। ଆମେ ଝିଅମାନଙ୍କୁ କେବଳ କହୁଛୁ ନାଇଁ ତମର ସ୍ୱାମୀ ହଉଛନ୍ତି ପରମ, ନିଶ୍ଚୟ ସ୍ୱାମୀ is great, ତମେ ବିବାହ କରିବା ନିଶ୍ଚୟ ଦରକାର। କାରଣ ଆମେ ଅବିବାହିତଙ୍କ ପାଇଁକି କିଛି ସୋସାଇଟିରେ ଏପର୍ଯ୍ୟନ୍ତ କୌଣସି ଇନଷ୍ଟିଟ୍ୟୁସନ ଚେଞ୍ଜ, ମୁଁ ଦେଖିଛି ଯୋଉମାନେ ଅବିବାହିତ ରହୁଛନ୍ତି ସୋସାଇଟି ତାଙ୍କ ପାଇଁ କିଛି କରିପାରୁନି। ବାପା ମା ଧରନ୍ତୁ ମରିଯାଉଛନ୍ତି, ଭାଇ ଭାଉଜଙ୍କ ଉପରେ ବର୍ଡନ ହେଇପାରୁନାହାନ୍ତି। ତେଣୁ ସିଏ ମଧ୍ୟ ଗୋଟେ ଆଉ ଗୋଟେ କଥା, ଚାଇଲ୍ଡ ପଳେଇବା, ଏଲପ୍ କରିଯିବା ଗୋଟେ ଚାଇଲ୍ଡ। ରାଉରକେଲାର ଗୋଟେ ଝିଅ, କ୍ଷତ୍ରିୟ ଘରର ଝିଅ, ବାପା ମା ମରିଗଲେ, ଆରଏସପିରେ କାମ କରୁଥିଲେ। ଝିଅଟି 11 ବର୍ଷ 12 ବର୍ଷ ହେଲା, ଭାଇ ଭାଉଜ କେହି ପଚାରିଲେନି, ଖାଇବାକୁ ଦେଲେନି। ଆରଏସପିର ତଳ ଶ୍ରେଣୀ ଲୋକମାନେ ଯୋଉଠି ରହନ୍ତି ତାଙ୍କ ପାଖରେ ମଧ୍ୟ ସିଡ୍ୟୁଲ କାଷ୍ଟ ଲୋକ କିଛି ରହନ୍ତି। ଗୋଟେ ତାର ଗୋଟେ ପିଲା ସାଙ୍ଗରେ ପଳେଇଲା। ପିଲାଟି କିଛି ବୁଝିନି, ବାପା ମା ମରିଯାଇଛନ୍ତି, ଭାଇ ଭାଉଜ ପଚାରୁନାହାନ୍ତି, ପଳେଇଲା। ପଳେଇଲା ପରେ 16 ବର୍ଷରେ ଦିଟା ଛୁଆ ହେଇଗଲା। ତାପରେ ସେ ଗୋଟେ ବିକ୍ରି ହେଇଯାଉଥିଲା ଗୋଟେ ଦଲାଲକୁ କଲିକତା ଯିବାକୁ। ମୁଁ ସେଇଠୁ ତାକୁ ରକ୍ଷା କରିଥିଲି। ଇଟ୍ ଇଜ ମୋ ଜୀବନରେ ଯଦି କିଛି ଭଲ କାମ କରିଛି, ସିଏ ବର୍ତ୍ତମାନ ଭଲରେ ଅଛି। ତା ଝିଅଟିକୁ MBA pass କରି ଗୋଟେ ନାଲକୋର ଗୋଟେ ଇଞ୍ଜିନିୟରକୁ ବାହାଘର କରିଛି। ପୁଅଟି ପାଠ ପଢିଲାନି, ଡ୍ରାଇଭର ହେଇକି ଏଠି ଅଛି, ଝାରସୁଗୁଡ଼ାର ଗୋଟେ ପ୍ଲାଣ୍ଟରେ ଡ୍ରାଇଭର ଅଛି। ସେଠି ଅନେକ କେସ୍ ଅଛି, ଅନେକ କେସ୍ ଅଛି। ଆମକୁ ଖୋଜିବାକୁ ପଡିବ। Individual to individual differs, individual to individual. ଆମର ମାପ ଫିତା ହେଇନି ଯେ ମାପିଦେବା ଏତେ ମିଟର ଏତେ ମିଟର, ଏଠି ଚାଇଲ୍ଡ ମ୍ୟାରେଜ ହଉଛି, ଏଠି ହଉନି, ମାପି ହବନି। ବା ଏତେ କିଲୋଗ୍ରାମ ହେଲା ଏଇଟା ମାପି ହବନି। ଏଇଟା ପ୍ରତ୍ୟେକ ପରିବାରର କେମିତି ଭାବରେ ସେମାନେ ଚଳିଛନ୍ତି, ତାଙ୍କର ପରିବେଶ କଣ ଏବଂ ସେମାନେ କୋଉ ସୋସାଇଟିରେ ରହିଛନ୍ତି। କିଛି ସୋସାଇଟିରେ ଅଛି, ବ୍ରହ୍ମପୁରରେ ଏପର୍ଯ୍ୟନ୍ତ କିଛି ସୋସାଇଟି ମୁଁ ଜାଣିଛି, ଝିଅଟି ଛୋଟ ଥିଲେ ମଧ୍ୟ ତା ମାମୁଁ ବା ତା ପିଇସି ଆସି କହିବେ ମୁଁ ତାକୁ ବାହାଘର କରିବି ମୋ ପୁଅ ସାଙ୍ଗରେ। It is that custom. ଯୋଉ କଷ୍ଟମ କଥା କହୁଛି, ଆମେ କଷ୍ଟମରୁ ଏପର୍ଯ୍ୟନ୍ତ ମୁକୁଳି ପାରୁନି 77 ବର୍ଷ ସ୍ୱାଧୀନତା ପରେ ବି। ଲ କଣ କର, ଲ ପ୍ରୋଭିଜନ କରିଛି, ବର୍ତ୍ତମାନ କରିଛି 2 ବର୍ଷ ଇମ୍ପ୍ରିଜମେଣ୍ଟ ଅର୍ ଫାଇନ। ଫାଇନଟା ବର୍ତ୍ତମାନ 1 ଲକ୍ଷ ପର୍ଯ୍ୟନ୍ତ ଗଲାଣି। କିନ୍ତୁ କେତେ ଜଣଙ୍କୁ ଆମେ ଦଣ୍ଡ ଦଉଛୁ ବା ଦଣ୍ଡ ଦେବା କଥା ଇତିହାସରେ ବାହାରୁନି, ବା କୋଉ ଚାଇଲ୍ଡ ମ୍ୟାରେଜ ହେଲା ସେ ବିଷୟରେ କିଛି କାଗଜରେ ବାହାରୁନି। ଆମେ କେବଳ ଲେଖୁଛୁ ଅଧିକାଂଶ କଥା, ଅନ୍ୟ କଥା ଲେଖୁଛୁ, କଣ ଲେଖୁଛୁ? ମତେ ଗୋଟେ ଲୋକ କହିଲା, ଅବଶ୍ୟ ମୁଁ ଜାଣିନି ହ୍ୱେଦର ଇଟ୍ ଇଜ, ଗୋଟେ ଅଳ୍ପ ବର୍ଷର ଝିଅଟିକୁ ରେପ୍ କରିଥିଲେ ବାଲିଗୁଡାରେ, ବାଲିଗୁଡା କଥା, କନ୍ଧମାଳର ବାଲିଗୁଡା। କାରଣ ଆମେ ବହୁତ ପାଟିତୁଣ୍ଡ କଲୁ, ସେ ଲୋକକୁ ଧରା ହେଇଥିଲା, କାହିଁକି ରେପ୍ କଲୁ, ଇଏ କଲୁ, ସିଏ କଲୁ। ସିଏ ମତେ କହିଲା, କାରଣ ଆମ ଅଞ୍ଚଳରେ ଆମେ ଯୋଉ ସୁରଟ ଯାଉଛୁ, ସବୁ ସୁରଟରୁ ଫେରିଲା ବେଳକୁ ଗୋଟେ କଥା ଆସୁଛି, ଆମେ ଯଦି ଗୋଟେ ଫାଷ୍ଟ ଗୋଟେ ଝିଅ ସହିତ ଯଦି ଫିଜିକାଲ ରିଲେସନ ରଖିବୁ, ତା ସହିତ ଆଗରୁ କେହି ରିଲେସନସିପ ରଖିବୁ, ତାହେଲେ ଆମକୁ ଏଡ୍ସ ହବନି। ଏଇପରି କେତେ ଗୁଡେ ଗୁଜବ ବି ମଧ୍ୟ ଇଟ୍ ଇଜ କନ୍ଧମାଳରେ ହେଇଛି, ବା ଯୋଉଟା କହିବା ଆସ୍କାର ସ୍ୱର, ଯୋଉଟା ଭଞ୍ଜନଗର ଅଞ୍ଚଳରେ ମଧ୍ୟ ଏ ପ୍ରକାର କିଛି ମଝିରେ କିଛି ଗୁଜବ ଉଠିଥିଲା। ଏଇ ପ୍ରକାର ଯଦି ଫାଷ୍ଟ ଯଦି ଗୋଟେ ଅନଟଚ୍ ଝିଅକୁ ଯଦି ହେବେ ଫିଜିକାଲ ରିଲେସନସିପ, ତାହେଲେ ଏଡ୍ସ ହବନି। ତେଣୁ ଏସବୁ ମଧ୍ୟ ଗୋଟେ ଗୋଟେ କାରଣ, ଏବଂ ପ୍ରତ୍ୟେକ କାରଣ ଗୋଟେ ଭିନ୍ନ ରୂପ ନେଇକି ଆମ ପାଖକୁ ଆସେ, ଆମେ ତାକୁ ଗୋଟେ କଣ କରିବୁ। ଆ ଭିତରେ 2006ରେ ଗୋଟେ ଲ ହେଇଥିଲା, ତାପରେ ତାକୁ ମଧ୍ୟ 2009ରେ ହେଲା। ହ୍ୟୁମାନ ରାଇଟ୍ କମିଶନ ଦିଲ୍ଲୀ 6ଟା ରାଜ୍ୟର ଲୋକଙ୍କୁ ନେଇକି ଏଇଟା କେମିତି ହେବ, ଆମେ ସମସ୍ତେ କହିଲୁ ପ୍ରୋହିବିସନ କରାଯାଉ, ଲୋକମାନଙ୍କୁ ଆଉ ଆୱାରନେସ୍ କରିବା ଅପେକ୍ଷା ଏଇଟା କିନ୍ତୁ ପ୍ରିଭେନ୍ସନ କରିବା କଥା ହବ, ସେଥିପାଇଁ ଚିନ୍ତା କରାଯାଉ। ଏଇସବୁ ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସବୁଠାରୁ ଭଲ କଥା, ହୋଲ ଓଭର ଇଣ୍ଡିଆରେ 23% ଚାଇଲ୍ଡ ମ୍ୟାରେଜ ରହିବା ପରେ ଓଡ଼ିଶାରେ 20.5% ଚାଇଲ୍ଡ ମ୍ୟାରେଜ ଅଛି, ହଉଛି ବହୁତ କମ୍।
କିଛି ହଉଛି, କିନ୍ତୁ ସବୁଠୁ ବେଶୀ ହଉଛି ରାଜସ୍ଥାନରେ। ଯିଏ ସାଥୀ କରିଛି, ସେ ଭଉଣୀଟି ମଧ୍ୟ ଆମ ସାଙ୍ଗରେ ଥିଲା। ରାଜସ୍ଥାନରେ ମ୍ୟାକ୍ସିମମ୍ ହଉଛି ଏଇ ଯୋଉ ଚାଇଲ୍ଡ ମ୍ୟାରେଜ ଏବଂ ଆନ୍ଧ୍ରରେ ମଧ୍ୟ ଚାଇଲ୍ଡ ମ୍ୟାରେଜ ବେଶୀ ହଉଛି। ସବୁଠୁ କମ୍ ଅଛି କେରଳରେ, କାରଣ ସେଠି ଏଡୁକେସନ is much ମୋର। ସେଠି ପ୍ରତ୍ୟେକ ଝିଅ ଉପାର୍ଜନକ୍ଷମ, ଏଡୁକେସନ। ତେଣୁ ଆମେ ଯଦି ଧରିଥିବା, ଯଦି ଏଇଗୁଡାକ ନେଗେଟିଭ ହୁଏ, ଯଦି ପାଠ ନ ପଢିକିନା ଦାରିଦ୍ରତା ଏବଂ ବାପା ମାଙ୍କର କଣ କହିବି ଆୱାରନେସ୍ ନାହିଁ ବା କଷ୍ଟମ ସେମିତି। କିନ୍ତୁ କେରଳରେ ଜଷ୍ଟ ସବୁ ଅପୋଜିଟ। ସେଠି ଝିଅମାନେ ପାଠ ପଢିଛନ୍ତି, ସେଠି ଜ୍ଞାନର ଇଏ। ଆପଣଙ୍କୁ ହଁ, ସବୁଠୁ କଥା ଯୋଉ କହୁଥିଲେ 78 72 ଯୋଉ ଅଛି ଲଟା ଯୋଉ ହେଇଥିଲା ରିପନ ବେଳେ, ସେଇଟା କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ହେଇଥିଲା। ସେଥିରେ ହିନ୍ଦୁ ମୁସଲମାନ ମାନେ ଆଫେକ୍ଟେଡ ହଉନାହାନ୍ତି। ତେଣୁ କୁହାଯାଏ ଇଣ୍ଡିଆରେ ଯୋଉ ଫାଷ୍ଟ ଲଟା ହେଇଥିଲା ଚାଇଲ୍ଡ ମ୍ୟାରେଜ ଉପରେ, ସେଇଟା ହଉଛି 1929। କିନ୍ତୁ 1821ଟା is only for Christian people, not for Hindu ମୁସଲମାନ ପିପୁଲଙ୍କ ପାଇଁ ନୁହଁ। ତେଣୁ ଆମର ଯେତେବେଳେ କହୁଛୁ ଇଣ୍ଡିଆର 77 ବର୍ଷ ପରେ କୌଣସି ଗୋଟେ କମନ ଲ ନାହିଁ ଫର ଅଲ୍ the religious, କେବଳ 1954 Marriage Registration Act is only act ଯୋଉଥିରେ କି କେବଳ ଗୋଟେ 18 ବର୍ଷରୁ ଉର୍ଦ୍ଧ୍ୱ ଝିଅ ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ପୁଅଟି ବାହା ହେଇପାରିବେ, ଯୋଉଟା କି ଗୋଟିଏ କମନ ଲ। ଆଉ ସବୁ ଗୁଡାକ କୌଣସି ଏପର୍ଯ୍ୟନ୍ତ କମନ ଲ ନାହିଁ। ତେଣୁ ପ୍ରତ୍ୟେକ ବାହାଘର ରେଜିଷ୍ଟ୍ରି ହବା ଉଚିତ। ଯେହେତୁ ଏ ବାଲ୍ୟ ବିବାହଟା ରେଜିଷ୍ଟ୍ରି ହେଇପାରୁନି, ତେଣୁ it is not a marriage. ତେଣୁ ସେ ଯୋଉ ଆମେ ତାକୁ ବିଭିନ୍ନ ସମୟରେ ଏମିତି ଯୋଉଠୁ ଖବର ପାଉଛୁ, ସେ ପିଲାଟି ଝିଅଟିକୁ ବାପା ମା ବାହାଘର କରିଦେଇଛନ୍ତି, ତେଣୁ ଆମେ ଯାଇକି ସେ କଥାଟା ନେଇ ଆସୁଛୁ। ମୁଁ ଜାଣିନି ଆପଣମାନେ, ଶେଷକୁ ଗୋଟେ କଥା କହିବି, ସବୁଠାରୁ ବଡ କଥା ଯୋଉ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ କଥା କହିବି। ଯୋଉମାନେ ପରମ୍ପରାକୁ ଆବୁଡି ବସନ୍ତି, କହନ୍ତି ଆମେ ବଡଲୋକ, ଆମ ପାଖରେ ଏମିତି ଥିଲା ବା କଷ୍ଟମ। ଆମର ଗୋଟେ, ମୁଁ ଜାଣିନି କୋଉଠି ଅଛି କି ନାହିଁ, ମୁଁ ତାପରେ ବହୁତ ରିସର୍ଚ୍ଚ କରିଥିଲି ତାପରେ, କିନ୍ତୁ କିଛି ପାଇନି। ଗୋଟେ ଗୌରୀ ଦାନ ଥିଲା। ମୋ କଥା ଆଉ ମୋ ଜେଜେବାପାଙ୍କର, ଆମ ବାପାଙ୍କ ଘରେ କେହି କନ୍ୟା ନଥିଲେ ବୋଲି ମୁଁ ଗୋଟେ ତିନି ପୁରୁଷ ମୋ ଜେଜେବାପା ଜେଜେମା କରିଥିଲେ, ଆକୁ ଗୌରୀ ଦାନ କରିଦେବେ। ମୁଁ ବାପାଙ୍କ ପାଖରେ ଋଣୀ। ସେ ଚାହିଁଥିଲେ ମୋ ଝିଅ ଆକାଶରେ ଗୁଡି ହେଇକିରି ଉଡୁ। ତେଣୁ ସିଏ ବୋଧେ ମତେ ଆର୍ଯ୍ୟକନ୍ୟା ମହାବିଦ୍ୟାଳୟର ଷ୍ଟାଣ୍ଡାର୍ଡ 5 ଠୁ ପଢେଇଥିଲେ। ମୁଁ ସେଠୁ ମେଟ୍ରିକ ଦେଇକି ଆସିଥିଲି ଓଡ଼ିଶା। ତେଣୁ ମୁଁ ଗୋଟେ ଅଲଗା ସ୍କୋପ ପାଇଥିଲି। ତେଣୁ ମୁଁ ଦେଖିଛି ଆମ ଘରେ, ଆମ ଗାଁରେ କେମିତି ଅଳ୍ପ ବର୍ଷର ଝିଅକୁ ବିବାହ କରିଦିଆଯାଏ ଏବଂ ତାଙ୍କ ଜୀବନ କେତେ ହୁଏ, କେତେ ଦୁରୂହ ହୁଏ ତାଙ୍କ ଜୀବନ। ଏବଂ ସେମିତି ଗୋଟେ ଝିଅକୁ ମଧ୍ୟ ଭେଟିଥିଲି, ଆମର ସାଲେପୁର ଅଞ୍ଚଳର ଝିଅକୁ, ମଥୁରାରେ ବିଧବା ଘରେ। ଝିଅଟି 13 ବର୍ଷରେ ବାହା ହେଇଯାଇଥିଲା, ତା ସ୍ୱାମୀଟି ମରିଯାଇଥିଲା। ତାପରେ ତାକୁ ଶ୍ୱଶୁର ଘରେ ରଖିଲେନି, ବାପ ଘରେ ସେ ମଥୁରାରେ ବିଧବା ଗୃହରେ ରହିଥିଲେ। ଏବଂ ସେଠି କଣ ହୁଏ ନା ସମସ୍ତଙ୍କ ବାଳ କାଟି ଦିଆଯାଏ। ଆମର ଓଡ଼ିଶାରେ କୌଣସି ବିଧବାଙ୍କର ବାଳ କାଟି ଦିଆଯାଏନି, କିନ୍ତୁ ବେଙ୍ଗଲରେ ସବୁତକ ବିଧବାଙ୍କର ବାଳ କାଟି ଦିଆଯାଏ। କାରଣ ନିଜକୁ କେତେ ଅସୁନ୍ଦର ଦେଖେଇ ପାରିବେ, କାରଣ କୌଣସି ପୁରୁଷ ଆଖିରେ ପଡିବନି। ପୁରୁଷର ଲୋଲୁପ ଆଖିରୁ ବଞ୍ଚିବା ପାଇଁକି ସେ ଝିଅଙ୍କୁ ବାଧ୍ୟ ବାଧ୍ୟକରେ ସତୀ ରଖିବା ପାଇଁକି ତାଙ୍କ ମୁଣ୍ଡକୁ ନଣ୍ଡା କରିଦିଆଯାଏ। ମୁଁ ଜାଣିଛି ଝିଅମାନେ ହଉଛନ୍ତି ମାଟିଟିଏ, ମା ହଉଛି ମାଟି। ମାଟି ଉପରେ ତମେ ହଳ ଚଲାଅ, ଟ୍ରାକ୍ଟର ଚଲାଅ ବା କୋଦାଳରେ ହାଣ, ତଥାପି ସେ ଫଳ ଦବ, ସିଏ ହସିବ, ତା ପାଖରେ ଗୋଲାପ ବି ଫୁଟିବ, ଚମ୍ପା ବି ଫୁଟିବ, ଅରଖ ଫୁଟିବ, ସେ ଦୁବ ହେଇକି ବଞ୍ଚିବ। ତେଣୁ ସେ ବାଲ୍ୟ ବିବାହ କରୁ ବା ସେ ମାଟିଏ ହଉ ବା ଦ୍ରୌପଦୀ ମୁର୍ମୁ ହଉ, ସବୁ ମା ମାନେ ବଞ୍ଚିବେ। ସବୁ ମା ମାନଙ୍କର ଇତିହାସ ଅଛି, ତାଙ୍କ ବାପା ମାନଙ୍କ ଇତିହାସ, ତାଙ୍କ ପରିବାର ଇତିହାସ, ତାଙ୍କ ସମାଜ ଇତିହାସ ଭିତରେ ଆମେମାନେ ବଞ୍ଚିଛୁ। ନିଶ୍ଚୟ ବାଲ୍ୟ ବିବାହ ଗୋଟିଏ ନିହାତି ଗୋଟିଏ ପ୍ରତ୍ୟେକ ଝିଅ ମାନଙ୍କ ପାଇଁ, ପ୍ରତ୍ୟେକ ମା ମାନଙ୍କ ପାଇଁ ଗୋଟେ ଅତି କରୁଣ ଅବସ୍ଥା। ଯେତେବେଳେ ନିଜ ମାଟେ ଦେଖେ, ଯୋଉ ଅନୁଭବ କରିଥାଏ, ସେ ମାଟି ଦେଖେ ତାର ଗୋଟେ 14 ବର୍ଷ ଝିଅଟାକୁ ବା 13 ବର୍ଷ ଝିଅଟାକୁ ବାହା କରିଦିଆଯାଉଛି, ତାର କୋହ ଲୁହ ମଧ୍ୟ ଆମେ ଦେଖିଛୁ, ତାର କଥା ମଧ୍ୟ କରୁଛୁ। କେତେ ଗୁଡେ ଅଛି ଅନୁଭବ କଥା ଯାହାକୁ ଭାଷାରେ ପ୍ରକାଶ କରିହବନି। ରାତିରେ ଶୋଇଲା ବେଳେ ଦୀର୍ଘ ନିଶ୍ୱାସ ସହିତ ସେଗୁଡା ଶୁଭିବ। ତେଣୁ ମତେ ଗୋଟେ ସ୍କୋପ ଦେଇଥିବାରୁ ମୁଁ ଜାଣିନି ଆପଣଙ୍କ ମନକୁ କେତେ ଛୁଇଁଲି ବା କେତେ ନ ଛୁଇଁଲି, କେତେ କଥା କହିଲି, କେତେ ଅକୁହା କଥା ରହିଗଲା ବା କେତେ କଥା ଆପଣଙ୍କ ମନକୁ ଛୁଇଁଲା। ଯଦି ନ ଛୁଇଁ ପାରିଥାଏ, ସବୁତକ ଦୋଷ ମୋର।
ନମସ୍କାର। ବେଶୀ ସମୟ କହିପାରୁନି, ଟିକେ ନିଶ୍ୱାସ କଷ୍ଟ ହେଲାଣି। ଧନ୍ୟବାଦ। ଜଗନ୍ନାଥ, ଜୟ ଜଗନ୍ନାଥ। କ୍ୱେଶ୍ଚନ ଆନ୍ସର କହିଲେ ମୁଁ ଉତ୍ତର ଦେବି।
ନମସ୍କାର।
ନମସ୍କାର।
ବହୁତ କଥା ଜାଣିବାକୁ ମିଳିଲା। ଆପଣ ବିସ୍ତୃତ ଭାବରେ ଚାଇଲ୍ଡ ମ୍ୟାରେଜ ର କାରଣ ଗୁଡ଼ିକ ଉପରେ ଡିସ୍କସନ କରିଛନ୍ତି। କିଛି କାରଣ ଯୋଉ ମୁଁ ଯାହା ଯେତିକି ଜାଣିଲି ଆଉ ଶୁଣିଲି, ପ୍ରଥମେ ଆର୍ଥିକ ଅବସ୍ଥା, ବାପା ମାନଙ୍କର ଆର୍ଥିକ ଅବସ୍ଥା ଆଉ ଗୋଟେ ମୁଖ୍ୟ ରିଜନ, ଆଉ କଲଚର ଆଉ କଷ୍ଟମ ଯୋଉଟା ପର୍ଟିକୁଲାର ଲୋକାଲ ରିଜନରେ ଯୋଉଟା ପ୍ରିଭେଲ କରୁଛି, ଯେମିତି ଘିଞ୍ଚା ବିବାହ କଥା କହିଲେ, ତାଠାରୁ ବଞ୍ଚିବା ପାଇଁ ବି ଲୋକ ଆଗତୁରା ବାହାଘର କରିଦଉଥିଲେ। ଆଉ ବାକି ବହୁ ପୁରୁଷ ବହୁ ବିବାହ କରୁଥିଲା, ସୋ ସେଇଟା ବି ଗୋଟେ ରିଜନ ଥିଲା। ତାପରେ ଆଉ ଗୋଟେ ରିଜନ ଯେମିତି ଆପଣ କହିଲେ ଯେ ଗାର୍ଲ ଟ୍ରାଫିକିଂ ରୁ ବଞ୍ଚିବା ପାଇଁ ବି ଲୋକେ ଆଗତୁରା କରୁଥିଲେ, ଯେମିତି ଅନ୍ୟ ଦଲାଲ ମାନଙ୍କର ଆଖି ଲୋଲୁପ ଦୃଷ୍ଟି ପଡିବନି ଆଉ ତାଙ୍କୁ ତାଙ୍କର ହଜବ୍ୟାଣ୍ଡ ବା ସ୍ୱାମୀ ପ୍ରୋଟେକ୍ସନ ଦେବେ। ଆଉ ଟ୍ରାଇବାଲ ମ୍ୟାରେଜ ସିଷ୍ଟମ କଥା ବି କହିଲେ, ଯୋଉଥିରେ କି ବାଲ୍ୟ ବିବାହ ପ୍ରଚଳନ ଅଛି। ତଥାପି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସେଥିରୁ ମୁକ୍ତି ପାଇପାରିନୁ। ଯଦିଓ ଆକ୍ଟ ଅଛି, ଆମର ଯଦି ଚିନ୍ତାଧାରାରେ ବଦଲାବ ନ ଆସିବ ତାହେଲେ ଆମେ ଏଇଥିରୁ। ଚାଇଲ୍ଡ ମ୍ୟାରେଜରେ ବହୁତ ଗୁଡେ ପ୍ରୋବ୍ଲେମ ଅଛି, ଯେମିତି ଆମେ ଆଲୋଚନା କଲେ, ଯେମିତି ଗୋଟେ ଝିଅର ସମ୍ପୂର୍ଣ୍ଣ ଶାରୀରିକ ବିକାଶ ପଥରେ ସେ ବାଧା ସୃଷ୍ଟି କରେ, କାରଣ ତାର ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟ ହେବା ପୂର୍ବରୁ ମ୍ୟାରେଜ ହେଇଗଲେ ବହୁତ ଗୁଡେ ପ୍ରୋବ୍ଲେମ ଆସେ, ଯେମିତି ତାର ବି ଡେଥ୍ ହେଇଯାଇପାରେ, ତାର ପିଲାର କେୟାର ପ୍ରପର କେୟାର ନେଇପାରେନି। ଏସବୁ ଉପରେ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯଦି କାହାର କିଛି ପ୍ରଶ୍ନ ଥାଏ ସେମାନେ ପଚାରିବେ। ବିଶ୍ୱଭାରତୀ ମ୍ୟାଡାମ, ଆପଣ ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକୁ ଆଗକୁ ନେଇପାରିବେ ମୋ ସହିତ।
ନିଶ୍ଚିତ ଭାବରେ ମ୍ୟାଡାମଙ୍କର ଯୋଉ ସବୁ ଅନୁଭୂତି ଆମେ ଶୁଣିଲେ ଯେ ବର୍ତ୍ତମାନ ଯୋଉ ମାନେ ସେଇ ସମୟରେ ତ ଆହୁରି କଣ ଅବସ୍ଥା ହଉଥିବ ଝିଅ ମାନଙ୍କର। ଆଜି ଏଇ ଅବସ୍ଥା, ଏଇ ବୟସରେ, ମାନେ ଏଇ ଯୁଗରେ ମଧ୍ୟ ବି ବାଲ୍ୟ ବିବାହ ଏପର୍ଯ୍ୟନ୍ତ ଚାଲିଛି। ଆମେ ଗଲାଥର ଏପିସୋଡରେ ବି ସେଟା ଅନୁଭବ କରିଥିଲୁ ଯେ ସମାଜର ଗୋଟେ ଆବଶ୍ୟକତାରୁ ଗୋଟେ ପ୍ରଥାର ସୃଷ୍ଟି ହୁଏ ଏବଂ ଯେତେ ପର୍ଯ୍ୟନ୍ତ ସେଟା ଆବଶ୍ୟକତା ଥାଏ ସେତେ ପର୍ଯ୍ୟନ୍ତ ପ୍ରଥାଟା ଚାଲୁ ରହେ। ଯେତେବେଳେ ଆବଶ୍ୟକତା ଲୋପ ପାଇଯାଏ, ମନକୁ ମନ ପ୍ରଥା ମଧ୍ୟ ସମାଜରୁ ଅପସରିଯାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସମାଜରେ ଯଦିଓ ଯଦି ବାଲ୍ୟ ବିବାହ ବଞ୍ଚି ରହିଛି, କେବଳ ଏଥିପାଇଁ ଯେ ବର୍ତ୍ତମାନ ମଧ୍ୟ ସମାଜରେ ତାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ବାପା ମା, ମ୍ୟାଡାମ ଯୋଉ ସବୁ ମାନେ କାରଣ ସବୁ ଦର୍ଶେଇଲେ ଯେ ଯୋଉ ଯୋଉ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଲ୍ୟ ବିବାହ ଚାଲୁ ରହିଛି, ସେ ସବୁ କାରଣ ଯଦି ଆମେ ତାକୁ ଆମ ସମାଜରୁ ଦୂରେଇ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ବାଲ୍ୟ ବିବାହ ପରମ୍ପରା ଆପେ ଆପେ ଲୋପ ପାଇଯିବ। ତେଣୁ ମୁଁ ଅନୁରୋଧ କରୁଛି, ଯଦି ଏ ସମ୍ବନ୍ଧରେ କାହାର କିଛି ପ୍ରଶ୍ନ ଅଛି, ଆପଣମାନେ ହ୍ୟାଣ୍ଡ ରେଜ୍ କରିପାରନ୍ତି ଏବଂ ମ୍ୟାଡାମକୁ ସହିତ ପ୍ରଶ୍ନ ଉତ୍ତର ଆଲୋଚନା କରିପାରନ୍ତି। କେହି ପଚାରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଅଛି ମ୍ୟାଡାମ, ମୁଁ ଟିକେ ପଚାରିବି ଆପଣଙ୍କୁ। ଯୋଉ ବଡକି ଛୋଟକି ବାହାଘର କଥା କହିଲେ, ସେଟା ମୁଁ ବୁଝିପାରିଲିନି ଯେ ଯେତେବେଳେ ଗୋଟେ ଛୋଟ ପୁଅ ଗୋଟେ ବଡ ଝିଅକୁ ବାହା ହୁଏ ଆଉ ସିଏ ତାର ଦେଢଶୁର ବା ଶ୍ୱଶୁର ସହିତ ଶାରୀରିକ ସମ୍ପର୍କ ରଖେ, ତାହେଲେ ସିଏ ଆଉ ସେଇ ପୁଅଟିର ତ ସ୍ତ୍ରୀ ହେଇକି ରହିଲାନି।
ନା। ତେଣୁ ବଡକି।
ତାହେଲେ ସେ ଝିଅଟିର ଷ୍ଟାଟସ କଣ ରହିବ ସେ ପରିବାରରେ?
ସେ ପରିବାର ହଉଛି କାରଣ ଆଦିବାସୀ ସମ୍ପ୍ରଦାୟରେ ମୋର ଦେନ୍ ଟୁ ୱାଇଫ ରହିପାରନ୍ତି।
ଆଚ୍ଛା।
ସେଟା କଣ ଗୋଟେ ହେଇଗଲା।
ମୁଁ ଯେମିତି ଦେଖିଛି, କୋରାପୁଟରେ ପରିବାର ମାନେ ବାହା ହୁଅନ୍ତି, ସେଠି ଝିଅ ଇନଭେରିଏବଲି ବଡ ହେଇଥାଏ, ପୁଅ ସାନ ହେଇଥାଏ। ତା ପଛରେ ସେମାନଙ୍କ ରିଜିନ ହଉଛି ଯେ ଝିଅଟି ଆସିବା ମାତ୍ରେ ସେ ଝିଅ ପ୍ରାୟ ରୋଜଗାର କରେ ବା ବିଲ ବାଡି କାମ ସବୁ ଝିଅ ମାନେ କରନ୍ତି, ଆଉ ପୁଅ ମାନଙ୍କ କାମ ହେଲା ସେମାନଙ୍କୁ ପ୍ରୋଟେକ୍ସନ ଦେବା।
ସୌର୍ୟା ମାନେ ସେମାନେ ସୌର୍ୟା ମାନେ ସେମାନେ
ଶୌର୍ୟ ମାନେ, ହଁ। ସେଥିପାଇଁ ଯେତେ ପୁଅ ଯେତେ ଛୋଟ ହେଇଥିବ, ସିଏ ସେତେ ବଳଶାଳୀ ହବ ଆଉ ଝିଅର ରକ୍ଷା କରିପାରିବ। ସେଇ କନସେପ୍ଟରେ ସେମାନେ ଛୋଟ ପୁଅକୁ ବାହା ହୁଅନ୍ତି।
ହଁ, ସେଇଟା ଠିକ ଅଛି। ସେଇଟା ତ ବହୁତ ସମାଜରେ ସେଇ ପ୍ରକାର ପ୍ରଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଅଛି। କିନ୍ତୁ ମ୍ୟାଡାମ ଯୋଉ କଥାଟା କହିଲେ ଯେ ଗୋଟେ ପୁଅକୁ ବାହା ହେଲା ପରେ ସେ ଝିଅଟା ତାଠୁ ତାର ଦେଢଶୁର ବା ଶ୍ୱଶୁରଙ୍କ ସହିତ ଶାରୀରିକ ସମ୍ପର୍କ ରଖିବ, ତାହେଲେ ସେଇ ପରିବାରରେ ତାର ମାନେ କଣ, ସେ ଶ୍ୱଶୁରର ବୋହୂ ହେଇକି ରହିବ, ଦେଢଶୁରର ଭାଇ ବୋହୂ ହେଇକି ରହିବ, ନା ସେମାନଙ୍କର ସ୍ତ୍ରୀ ରହିବ, ନା କଣ ତାର ମାନେ ଷ୍ଟାଟସ ଟା କଣ ହେବ?
ଶୁଣ, ଆମେ ଯୋଉ କରୁଛୁ ୱାନ୍ ପର୍ସନ ୱାନ୍ ୱାଇଫ, ତାଙ୍କର ସେ ରିଲେସନସିପ ନାହିଁ। They have a free sex, free sex. ତା ସ୍ୱାମୀ ହବ ସେ ଛୋଟ ପିଲାଟି, କିନ୍ତୁ ଛୋଟ ପିଲାଟି ଫିଜିକାଲ ରିଲେସନ ରଖିପାରିବନି ବଡ ଝିଅ ସହିତ। ମୁଁ ତା ଭିତରେ ବହୁତ ଟିକେ ରିସର୍ଚ୍ଚ କରିଥିଲି ସେଥିପାଇଁ ବଡକି ଛୋଟକି ଉପରେ। ମତେ ବି ଆଶ୍ଚର୍ଯ୍ୟ ଲାଗିଥିଲା। ତାପରେ ସେ ଛୋଟ ପିଲାଟି କେବେ ବଡ ଝିଅ ସାଙ୍ଗରେ ଫିଜିକାଲ ରିଲେସନସିପ ରଖିପାରିବନି। ଯେତେବେଳେ ସେ 14 ବର୍ଷରୁ 18 ବର୍ଷ ହବ, ଯେତେବେଳେ ସେ ଆଡୋଲେସେଣ୍ଟ ପୁଅ ହବ, ତାର ହରମୋନ ଚେଞ୍ଜ ହବ, ସେ ପୁଅଟି ଖୋଜିବ କାହା ସହିତ ରିଲେସନସିପ ରଖିବାକୁ? ବଡ ଝିଅ ସହିତ। ବଡ ଝିଅ ମଧ୍ୟ ଛୋଟ ଝିଅ ପୁଅ ସହିତ ରିଲେସନ ରଖିପାରିବେ, କାରଣ she is not satisfied with the child. ତେଣୁ for satisfaction she goes to her in-laws. ଏଇଠି ଗୁଡା କରୁଛେ, କେତେବେଳେ କଥା ଅଛି ଆମେ ବାହାରକୁ କହୁନେ, ଆମେ ଅନାଲୋଚନା କରିକି ରହିଦଉଛେ ଆମେ। କାରଣ ଯେହେତୁ ମୁଁ ସେତେବେଳେ ଗୋଟେ ପଏଣ୍ଟରେ ମୁଁ ବହୁତ ସେକ୍ସ ଏଡୁକେସନ ଦବା କଥା, ଯେ good touch and what is bad touch. କିନ୍ତୁ ସେତେବେଳେ ମତେ ସମସ୍ତେ ଅପୋଜ କରିଥିଲେ, but I feel that that must be a sex education. ଆମର ବର୍ତ୍ତମାନ ସେକ୍ସ ଏଡୁକେସନ ନଥିବା ଫଳରେ ବହୁତ ଅସୁବିଧା ହଉଛି। ମେନଲି ଆପଣ ମାନେ ଯଦି ଯିବେ ଟିକେ ଦେଖିବେ, ସେକ୍ସ ବିଷୟରେ ଝିଅ ମାନେ ଯେତେ ଜାଣନ୍ତି, ପୁଅ ମାନେ କିଛି ଜାଣିନାହାନ୍ତି। ଆମେ ଯେତେବେଳେ ମେଲ ପ୍ରଷ୍ଟିଚ୍ୟୁଟଙ୍କ ଉପରେ ଆଲୋଚନା କଲୁ, ତାଙ୍କୁ ଯେତେବେଳେ ନେଇକି ଆଲୋଚନା କଲୁ ୱାନ୍ ଟୁ ୱାନ୍ ୱିଥ୍ ଗୋଟେ ବନ୍ଦ ଘରେ କିଛି ସାଇକୋଲୋଜିଷ୍ଟ, ଡକ୍ଟର ସାହେବ ଆମେ କଲୁ, ଆମେ ଦେଖିଲୁ ପୁଅମାନେ ବେଶୀ ଅଜ୍ଞ ଝିଅ ମାନଙ୍କଠୁ। କିନ୍ତୁ ଗୋଟେ 14 ବର୍ଷ ଝିଅ ସେକ୍ସ ବିଷୟରେ ଯେତିକି ଜାଣିଛି, ଗୋଟିଏ ପୁଅ ସେତିକି ଜାଣିନାହିଁ। Sexual mind of the male is very less. କିନ୍ତୁ ଆଫ୍ଟର 20-25 ପୁଅଟାର ଅର୍ଜ ବେଶୀ ବଢେ ସେକ୍ସର, କିନ୍ତୁ ସେତେବେଳେ ଝିଅଟାର କମିଯାଏ। That is ଆମେ କଣ ସବୁବେଳେ ଗୋଟେ ଆଲୋଚନା କରୁଛୁ ଗୋଟେ ପର୍ସନକୁ, ଗୋଟେ ସୋସାଇଟିକୁ, ଡିଫରେଣ୍ଟ ସ୍ପିୟର, କୌଣସିଟା ଡିଫରେଣ୍ଟ ନୁହଁ। ଅଲ୍ ଆମ ବଡି ଭିତରେ, ଆମ ମାଇଣ୍ଡ ଭିତରେ ସର୍କୁଲେଟ କରୁଛି। ଆମେ କେମିତି କାହାକୁ ଆକ୍ସେପ୍ଟ କରିବେ?
ଆଚ୍ଛା, କିନ୍ତୁ ମ୍ୟାଡାମ ମନେ କରନ୍ତୁ ସେଇ ସମୟରେ ସେଇ ଝିଅଟିର ତା ଶ୍ୱଶୁରଙ୍କ ସହିତ ସମ୍ପର୍କ ପରେ ବା ଦେଢଶୁରଙ୍କ ସହିତ ସମ୍ପର୍କ ପରେ ତାର ଯଦି କିଛି ତାର ପୁଅ ଝିଅ ହେଲେ, ତାହେଲେ ତାକୁ ସେମାନଙ୍କୁ କାହାର ଛୁଆ ବୋଲି ଗ୍ରହଣ କରାଯିବ?
ସେ ଯୋଉ ତା ସ୍ୱାମୀର, ସୋକଲ୍ଡ ସ୍ୱାମୀର।
ଆଚ୍ଛା, କିନ୍ତୁ ସିଏ ତାର ବାୟୋଲୋଜିକାଲ ଫାଦର ନହେଲେ ମଧ୍ୟ ବି ତାକୁ ଗ୍ରହଣ କରେ।
ଆପଣ ପ୍ରତିଭା ରାୟଙ୍କର ଗୋଟେ ଗପ ପଢୁନାହାନ୍ତି? ପ୍ରତିଭା ରାୟର ଗୋଟେ ଶ୍ୱଶୁର ସହିତ ରିଲେସନସିପ ର ଗୋଟେ ଭଲ ଗପଟେ ଅଛି। ଏବଂ ମୁଁ ମଧ୍ୟ ମହିଳା କମିଶନ ଦେଖିଛି, ଏଇ ଯୋଉ ଗୋଟେ ଏରିଆରେ, ଏଇ ଯୋଉ ଖରସୁଆଁ ନଈ, ଏଇ ଯୋଉ ଯାଜପୁରକୁ ଯିଲା ବେଳକୁ କୁଆଖିଆ ପାଖରୁ ଗୋଟେ ଶ୍ୱଶୁର ଗୋଟେ ବୋହୂ ସାଙ୍ଗେ ରିଲେସନ ରଖି ତାର ଗୋଟେ ଛୁଆ ହେଇଥିଲା। ମୁଁ ଯେତେବେଳେ ଶ୍ୱଶୁରକୁ ଯେତେବେଳେ ଏକଥା ପଚାରିଲି, ଅବଶ୍ୟ ବୋହୂଟି ବିଧବା, ଯେତେବେଳେ ପଚାରିଲି କହିଲେ କଣ ହେଲା, ସିଏ ତ ମୋ ଛୁଆ ନା, ମୋ ସମ୍ପତ୍ତିରୁ ଭାଗ ନବ, ସେ ପୁଅର ଛୁଆ ହଉ କି ବୋହୂ ହଉଛି ମୋ ଘର ସମ୍ପତ୍ତି। They treat women as a property, family property. ତାକୁ ଯିଏ ୟୁଜ କରୁ, ମୁଁ ୟୁଜ କରୁ କି ପୁଅ ୟୁଜ କରୁ।
ଆରେ ଆରେ।
କାହିଁକିନା they treat women as a commodity.
ତାହେଲେ ତମେ ଯଦି ଭିତରକୁ ଯିବ, ଓମେନ ମାନଙ୍କ ଇସ୍ୟୁଜକୁ ଦେଖିବ, ମୁଁ ସେଇଥିପାଇଁ କହେ ମା ଗୁଡାକ ହଉଛନ୍ତି ମାଟି। ତାଙ୍କ ଉପରେ କଣ ଚଳିଲେ ବି ସେମାନେ ସବୁ ସହିକିରି ତାଙ୍କ ସ୍ୱାମୀ, ତାଙ୍କ ପୁଅ, ତାଙ୍କ ଝିଅ, ଆମେ ପରିବାର ଭିତରେ ଏମିତି ରହିଛୁ, ସେଥିରୁ ଆମେ ବାହାରି ପାରୁନୁ।
ଓହୋ।
ସେମାନେ treat women as their property. ଯୋଉଠି ଛୋଟ ବାହାଘର ହଉଛି, ଆମେ ସ୍କୁଲ ପଠେଇବୁନି,
ହୁଁ ହୁଁ ହୁଁ
ଆମ ଘର କାମ କରିବ କିଏ?
ଆଜ୍ଞା।
ଡାହାଣୀ କେସ୍ ଆମେ କରୁଥିଲୁ ଶଶିପ୍ରଭା ସହିତ, ସେ ଡାହାଣୀ କେସ୍ ଆହୁରି ଅଦ୍ଭୁତ। ସେ ଝିଅ ପାଟି କଲା, ମୁଁ ପ୍ରପର୍ଟି ଭାଗ ନେବି, ତାକୁ କହିଥିଲି ଡାହାଣୀ, ତାକୁ ଲୋକଙ୍କ କତିରେ ମାଡ଼ ଖାଇକି ଉଲଗ୍ନ କରିକି ପାଣିରେ ପକେଇ ଦିଅ।
ହଁ ସାର୍, ଆପଣ ଟିକେ ପ୍ରୋଗ୍ରାମ ଟାକୁ ଆଗକୁ ନଉଥାନ୍ତୁ, ମୁଁ ଜଷ୍ଟ 2 ମିନିଟରେ ଫେରୁଛି।
ହଁ ହଁ, ମୁଁ ଅନୁରୋଧ କରିବି, ଯାହାର କିଛି ପଚାରିବାର ଅଛି ସେ ହ୍ୟାଣ୍ଡ ରେଜ୍ କରନ୍ତୁ ବା ଭିଡିଓ ଅନ୍ କଲେ ବି ଆମେ ଅନମ୍ୟୁଟ କରିବା ପାଇଁ କହିବୁ।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ଏଇ ଯୋଉ ଦି ହଜାର।
ହଁ, ନମସ୍କାର ଆଜ୍ଞା, ନମସ୍କାର।
ହଁ, ସଞ୍ଜୟ ଭାଇ ପଚାରନ୍ତୁ।
ମୁଁ ବିଜୟଲକ୍ଷ୍ମୀ କହୁଥିଲି।
ହଁ, କୁହନ୍ତୁ।
କହ ବିଜୟଲକ୍ଷ୍ମୀ।
ଇଏ ଆପଣ ତ ବାଲ୍ୟ ବିବାହ ବିଷୟରେ କହିଲେ। ବାଲ୍ୟ ବିବାହ ଏଇ 14-15 ବର୍ଷ ଝିଅ ମାନଙ୍କ ଉପରେ ଯୋଉ ସବୁ ବାଲ୍ୟ ବିବାହ ତ ହଉଥିଲା, ଅତ୍ୟାଚାର ବି ହଉଥିଲା। ମୁଁ ବାରିପଦାରେ ପ୍ରଫେସର ଯେତେବେଳେ ଥିଲେ, ବାରିପଦାରେ ମୁଁ ଥିଲି, ସେତେବେଳେ ମୁଁ ଶୁଣିଲି ବାରିପଦା ରଜାଙ୍କର ବାବୁ ସାହି ବୋଲି ଗୋଟେ ସାହି ଥିଲା। ଯେତେ 14-15 ବର୍ଷର ଝିଅ, ସୁନ୍ଦର ସୁନ୍ଦର ଝିଅ ରଜା ବାଛିକିରି ସେମାନଙ୍କୁ ନଉଥିଲେ, ସେମାନଙ୍କ ସାଙ୍ଗରେ ଦେହ ସମ୍ପର୍କ କରୁଥିଲେ ଏବଂ ତାଙ୍କର ଛୁଆ ଯୋଉ ସବୁ ହଉଥିଲା, ଗୋଟେ ଘର ଜମି ତାଙ୍କୁ ସବୁ ଦେଇକିରି ସେଠି ରଖୁଥିଲେ। ଏଭଳିଆ ବି ଅତ୍ୟାଚାର ସେମାନଙ୍କ ଉପରେ ଚାଲୁଥିଲା।
ମୁଁ ସେଟା କହିଲି, ରାଜା ମାନଙ୍କର ଗୋଟେ ଥିଲା, ଯାହାକୁ ପରିଧିରେ ଯାଉଥିଲେ, ଯାହାକୁ ସୁନ୍ଦର ବୋଲି ଦେଖୁଥିଲେ, ଟେକି ଆଣୁଥିଲେ।
ହଁ ହଁ। ଆଉ
ତକିଖା ମା ତକିଖା ମା ମଧ୍ୟ ସେଇଥିରୁ ଗୋଟେ ଥିଲା।
ହଁ।
ସେ ବି ଟେକା ହେଇକି ଆସିବା ମୁସଲମାନ ରାଜାଙ୍କ ସାଙ୍ଗରେ।
ହଁ ହଁ।
ସେଇଟା ସେଇ କଥାଟା କହିଲି, ସେଇଟା ଆପଣ ପ୍ରତ୍ୟେକ ରାଜାଙ୍କର, ଆପଣ ସବୁ ଆଠଗଡ ରାଜାଙ୍କର ଯନ୍ତ୍ରଣା ଗୃହ ଯୋଉ ଢେଙ୍କାନାଳରେ ଅଛି, ସେଇଟା ମଧ୍ୟ ସେଇ।
ହଁ। ହଁ, ରତନ ନଗର।
ଏବଂ କେବଳ ରାଜା ମାନେ ନୁହନ୍ତି, ଆମର ବେଶୀ ଜମିଦାର କରଣ ମାନଙ୍କ ଘରେ, ସେମାନଙ୍କୁ କହୁନଥିଲେ କରଣ, ସେମାନେ ଏମ ଏ ଲେଖନ୍ତି।
ଆପଣଙ୍କ କଥା କହିଦଉଛନ୍ତି।
ନାଇଁ, ଯୋଉଟା ସତ ଆଜ୍ଞା, ସତଟା ସବୁବେଳେ ସତ, ସତଟା ଯୁଗେ ଯୁଗେ ସତ।
ଆଉ ବାରିପଦା ରଜାଙ୍କର ଗୋଟେ ଥିଲା ଯେ ଯୋଉ ଝିଅ ବାହା ହବ ତା ପୂର୍ବରୁ ଆଗ ରଜାଙ୍କ ପାଖକୁ ଦିନଟେ ଯିବ।
ମୁଁ ଜାଣିଛି। ନାଇଁ, ଫାଷ୍ଟ ନାଇଟ ରେ ମୁଁ ସେଇ କଥା କହିଲି ଆପଣଙ୍କୁ, ତା ଫାଷ୍ଟ ନାଇଟ ରେ ସ୍ୱାମୀ ସାଙ୍ଗରେ ନ ୟୁଜ କରିବା ପୂର୍ବରୁ ରାଜାଙ୍କ ପାଖକୁ ଯିବ।
ହଁ ପରା।
ସେଇଟା ଥିଲା ବାରିପଦାରେ, ଆପଣଙ୍କ ଏଠି ଆଠଗଡ ନରସିଂହପୁରରେ ଥିଲା, ଏବଂ ସେକରେ ଆଉ ଗୋଟେ ବାଲେଶ୍ୱର ଗୋଟେ କୋଉ ଗୋଟେ ଥିଲେ ରାଜା, ମୋର ଠିକ ମନେ ପଡୁନି, ସେଇଟା ସେଠି ଥିଲା।
ଆଜ୍ଞା। ହଁ।
ନୀଳଗିରି ରାଜା।
ହଁ, ନୀଳଗିରି, thanks, ସେଇଟା ମୋର ମନେ ପଡୁନଥିଲା, ବାଲେଶ୍ୱର ନୀଳଗିରି।
ଗୋଟେ ଉପରେ ଯୋଉ ଅତ୍ୟାଚାର ସବୁ ଚାଲିଛି ଚାଲୁଛି, ଏବେ ବର୍ତ୍ତମାନ ଏଇ ଯୋଉ କଲିକତା ଡାକ୍ତରାଣୀ କେସ୍ କଣ ହେଲା, କେହି ପରିବର୍ତ୍ତନ କରିପାରୁନାହାନ୍ତି ତା ପାଇଁ।
ନାଇଁ, ରେପ୍ ଟା ପରିବର୍ତ୍ତନ ନୁହେଁ। ଆକ୍ଚୁଆଲି ମୁଁ ଗୋଟେ କଥା ଦେଖିଥିଲି ଯେତେବେଳେ ଥିଲା, ଆମେ ବହୁତ ଅଦ୍ଭୁତ କଥା ସବୁ ହଉଛି, କାହିଁକିନା ଏବେ ସବୁ ଶରୀରଟାକୁ ଭାବୁଛନ୍ତି ସବୁଠୁ ଶରୀର ସୁଖଟା ହଉଛି ସବୁଠୁ ବଡ ସୁଖ। That is ସେ କନସେପ୍ଟଟା ପିଲାଙ୍କଠୁ ଆମର ସିନେମା ହଉଛି ଏସବୁ ଶିଖେଇବାର ଓସ୍ତାଦ ହଉଛି। ରେପ୍ ଶିଖେଇବାର ଓସ୍ତାଦ ହଉଛି ସିନେମା।
ସିନେମା, ହଁ।
ଓନ୍ଲି ସିନେମା, ଆଉ ଲିଟରେଚର କେହି ପଢୁନାହାନ୍ତି, ଭଲ ବହି କେହି ପଢୁନାହାନ୍ତି। ଭଲ ବହି ଯଦି ପଢିବେ, ଭଲ ବହି ପଢିବେ, ଭଲ ଆଲୋଚନା କରିବେ।
ନା ନା।
ତେଣୁ ଆମେ ମନଟାକୁ କଣ କରୁଛେ, ଆମେ ଯଦି ବିଷ ଖାଦ୍ୟ ଖାଇବୁ, ବିଷ ଫଳ ଫଳିବ, ବିଷ କଥା କହିବୁ।
ହଁ।
ଆମେ ଯଦି ସବୁବେଳେ ସେକ୍ସ ଉପରେ ଦେଖିବୁ, କିନ୍ତୁ sex is not a pleasure.
ହଁ। ଆଜ୍ଞା, ଭଲ ଆସିବ କୁଆଡୁ? ଏଇ ଯୋଉ ୟୁଟ୍ୟୁବ ଆସୁଛି ଆପଣଙ୍କର ଟେଲିଫୋନରେ କଣ ଛୋଟ ଛୁଆ ମାନେ ସବୁ ସେଟା ଦେଖିବେ ବୋଲେ କଣ ତାଙ୍କ ଉପରେ ପ୍ରଭାବ ପଡିବ?
ଆଜ୍ଞା, ଏଇ ଯୋଉ ମା ମାନେ, ମୁଁ ଏବେ ଦିନେ ଜଣଙ୍କ ଘରକୁ ଯାଇଥିଲି, କହିବା କଥା ନୁହେଁ, ମୋର ତ ଦେହ ତ ଭଲ ନୁହେଁ, ଜଣଙ୍କ ଘରକୁ ଯାଇଥିଲି, ତାଙ୍କର 3 ବର୍ଷ ଛୁଆକୁ ଦେଇଛନ୍ତି ମୋବାଇଲଟା। ନ ମତେ କହିଲେ ସେ ମୋବାଇଲ ନଥିଲେ ଖାଏନି। ସେ ଖାଉଛି ଆଉ ମୁଁ ଇଣ୍ଟରେଷ୍ଟ ନଥିଲି। ଦେଖିଲା ବେଳକୁ ସେ ଗୋଟେ ପୋର୍ନୋଗ୍ରାଫି ପିକ୍ଚର ଦେଖୁଛି। ସେ ଜାଣିନି ଅବଶ୍ୟ, ସେ ପିଲାଟି ଜାଣିନି, 3 ବର୍ଷ ପିଲା, ସେ ଜାଣିନି, ସେ ଟିପା ଟିପି କରୁ କରୁ ଆସି ଯାଇଛି।
ହଁ।
ସେଗୁଡାକ ବନ୍ଦ ହେବା କଥା, କେହି କିଛି କରୁନାହାନ୍ତି। ଆଉ ଲଢିବାକୁ ଆଉ ଧୈର୍ଯ୍ୟ ନାହିଁ। ବହୁତ ଲଢୁ
ଏ ଫୋନ ପିଲାଙ୍କ ଆଜ୍ଞା ବହୁତ ଖରାପ ପ୍ରଭାବ ପକଉଛି।
ନାଇଁ, ବହୁତ ଲଢୁଥିଲି, ଲଢିବାକୁ ଆଉ ସେମିତି, କାରଣ ବର୍ତ୍ତମାନ ସୋ କଲ୍ଡ ସୋସିଆଲ ଆକ୍ଟିଭିଷ୍ଟ ହେଇଗଲେଣି, ସୋ କଲ୍ଡ ବାବା ହେଇଗଲେଣି। ବାବା ମାନଙ୍କ ଖବର କଣ? ସାରଥୀ ବାବାଙ୍କୁ ପ୍ରଥମେ ମୁଁ ଧରେଇଥିଲି। ବାବା ମାନେ କଣ? ଡୋଣ୍ଟ ସେ ମୁଁ କୌଣସି ଗୁରୁଙ୍କୁ ଅମାନ୍ୟ କରୁନି, ସବୁ ଗୁରୁ ମୋର ନମସ୍ୟ।
ଏବେ
ଗୁରୁ ହଉଛନ୍ତି ଆଲୋକରୁ, ଅନ୍ଧାରରୁ ଆମକୁ ଆଲୋକ ନବା। ମୁଁ କୌଣସି ଗୁରୁ, କିନ୍ତୁ ଏମିତି ସୋ କଲ୍ଡ ଆତ୍ମଘୋଷିତ ବାବା, ଆତ୍ମଘୋଷିତ ସବୁ ଯୋଉମାନେ ଆସୁଛନ୍ତି, ତାଙ୍କୁ କଣ କରାଯିବ?
ହଉ, ବହୁତ ଧନ୍ୟବାଦ, ଆପଣଙ୍କର କହିବା ବହୁତ ଭଲ ଲାଗିଲା। ନମସ୍କାର।
ନାଇଁ ମ, ମୁଁ ଭଲ କହିପାରୁନି, ମୋ ତଣ୍ଟି ଧରିଛି ବହୁତ, ମୁଁ ଜାଣିନି କେମିତି ଶୁଭେ।
ନାଇଁ ନାଇଁ, ବହୁତ ବଢିଆ କହିଲେ, ବହୁତ ଭଲ ଲାଗିଲା।
ସଞ୍ଜୟ ଭାଇ କିଛି ପଚାରନ୍ତୁ। ସଞ୍ଜୟ ଭାଇ ଶୁଣି ପାରୁଛନ୍ତି?
ଆପଣ ମ୍ୟୁଟ କରିଦେଇଛନ୍ତି।
ମ୍ୟାଡାମ, ଯୋଉ 2006ରେ ଆଇନ ହେଲା, ପୁଣି 2009ରେ ହେଲା, ତା ଦେହରେ ଫରକ କଣ ସେ ହେଇଥିଲା?
ସେଥିରେ ଗୋଟେ ଥିଲା, ଏଇଟା ଥିଲା ପ୍ରୋହିବିସନ ଥିଲା। ସେ ପ୍ରୋହିବିସନରେ କେତେ ଗୁଡେ ସେକ୍ସନ ଚେଞ୍ଜ ହେଲା। ସେ ଯୋଉ ଥିଲା କେବଳ ସଶ୍ରମ କାରାଦଣ୍ଡ, ସେଥିରେ ଫାଇନଟା ଥିଲା ଏବଂ ଫାଇନଟା ସେଟା ବଢିକି ଲକ୍ଷେ ଟଙ୍କା ହେଲା ଏବଂ କୁହାଗଲା ଜଣକୁ ଦିଟା ବି ହେଇପାରିବ, କାରାଦଣ୍ଡ ସହିତ ଫାଇନ ହେଇପାରିବ, ନହେଲେ ୱାନ୍ ଅଫ the one ହେଇପାରିବ। ଏବଂ ସେଠି ଟିଚର ମାନଙ୍କୁ ଦିଆଗଲା ଏବଂ କିଶୋରୀ ମାନଙ୍କୁ ସ୍ୱପ୍ନ ଦେଖିବାକୁ ଦିଆଗଲା। ଗୋଟେ ନୂଆ ଗୋଟେ କନସେପ୍ଟ, ଗୋଟେ ନୂଆ ୱାର୍ଡଟେ ହେଇଛି, ମୋର ଠିକ ମନେ ପଡୁନି, ମୁଁ କେତେବେଳେ କହିଦେବି ଇଏକୁ, ମୁଁ ତାକୁ ଲେଖିକି ଆଣିନି। ସେଇଟା ହେଲା ଯେ ଝିଅ ମାନଙ୍କୁ ସ୍ୱପ୍ନ ଦେଖିବାକୁ ଟିଚର ମାନେ ହିଁ ରୋଲ ନେବେ। ଏବଂ ସବୁଠୁ ହଉଛି ଆମେ ଦେଖିବା ଏଡୁକେସନ ଟା ବଢିବ। ଏଡୁକେସନ ଟା ବଢିଲେ ସେ ଛୁଆଟାର ଏବଂ ଛୁଆ ମନରେ, ଝିଅ ମାନଙ୍କ ମନ ଭିତରେ ଗୋଟେ କରିବାକୁ ପଡିବ ଦେ ଆର୍ ୟୁନିକ୍। ଏଇ ତିନି ଚାରିଟା ବିଷୟ ସେ ଡିଫରେଣ୍ଟ ରୁଲରେ ପଶିଲା।
ଆଜ୍ଞା।
ଆମର ଗଲା ସେସନରେ ଆମେ ଯେତେବେଳେ ଆଲୋଚନା କରିଥିଲୁ ବାଲ୍ୟ ବିବାହ ଉପରେ, ସେତେବେଳେ ଆମକୁ ଧନଞ୍ଜୟ ଭଞ୍ଜ ସାର୍ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଯେମିତି ରାଜା ରାମମୋହନ ରାୟ ବା ସାବିତ୍ରୀବାଇ ଫୁଲେ ଇତ୍ୟାଦି ସେମାନଙ୍କ ଜାଗାରେ ସେମାନେ ବାଲ୍ୟ ବିବାହ ରୋକିବା ପାଇଁ ବୋଲି ବହୁତ ପ୍ରୟାସ କରିଥିଲେ, ସେମିତି ଆମର ଓଡିଶାରେ କେହି ସେ ପ୍ରକାର ପ୍ରୟାସ କରିଥିଲେ କି?
ରମା ଦେବୀ କରିଥିଲେ, ପାର୍ବତୀ ଗିରି କରିଥିଲେ। ପାର୍ବତୀ ଗିରି ସେଠି ରହୁଥିଲେ, କରିଥିଲେ। ବହୁତ ଲୋକ କରିଛନ୍ତି, ଯେଝା ଫିଲ୍ଡରେ ବହୁତ କରିଛନ୍ତି।
ଆଜ୍ଞା।
ଏମିତି ଆମର ଓଡିଶା କଣ କି ହୁଏ, ସାବିତ୍ରୀ ଫୁଲେ କଥା ଦେଖିଛି, ମହାରାଷ୍ଟ୍ରରେ ତାକୁ ସମସ୍ତେ ତା ଫଟୋ ସବୁତକ ମା ମାନଙ୍କ ପାଖରେ ଥିବ। କିନ୍ତୁ ଆମର କଣ, ଜଣେ ଯଦି କାମ କଲା ଆଉ ଜଣେ ତା ପାଦ ଘୋଷାଡିବେ।
ଆଜ୍ଞା, ସେଇ ତ ଅସୁବିଧା ହେଇଛି ଆମର।
କଣ ସରଳା ଦେବୀଙ୍କ ପରି ଲୋକ କାହାନ୍ତି?
ହଁ।
ଏଠି ଲୋକ କାହାନ୍ତି? ଜଣେ ଯଦି ଉଠିଲା, କାହିଁକି ସେ ଉପରକୁ ଉଠିଲା, ସେ କଣଟା ଏମିତି କରିଦେଲା କି?
ଆଜ୍ଞା। ତ
ଆମେ କାହାକୁ ରେସପେକ୍ଟ ଦେଇ ଶିଖିନୁ।
ଆଜ୍ଞା।
ଆଉ ରେସପେକ୍ଟ ନଦେଲାଠୁ ଆମକୁ ସାରା ଭାରତ ବର୍ଷ କେହି ରେସପେକ୍ଟ ଦଉନାହାନ୍ତି ଓଡିଶାକୁ।
ତ ମୁଁ
ଆମେ ଯଦି ରେସପେକ୍ଟ ନ ଦବୁ, କାହାଠୁ ରେସପେକ୍ଟ କେମିତି ପାଇବୁ?
ଆଜ୍ଞା। ହଁ, ମୁଁ ଭାବୁଛି ଯେ ଯୋଉ ଆମର ତୁଳସୀ ମୁଣ୍ଡା ହୁଅନ୍ତୁ ବା ଆମର ଶାନ୍ତି ଦେବୀ ରତନ ଭାଇ ହୁଅନ୍ତୁ କି ରମା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ମାଳତୀ ଦେବୀ ଯୋଉ ପ୍ରକାର ପ୍ରୟାସ କରିଛନ୍ତି ଯେ ଝିଅ ମାନଙ୍କୁ ପାଠ ପଢେଇବା ପାଇଁ ବୋଲି, ସେମାନଙ୍କର ମାନେ ତାଙ୍କୁ ଆଣିକି ରଖିକି ଆଶ୍ରମ ସ୍କୁଲ ମାନଙ୍କରେ ରଖିକି ପାଠ ପଢେଇବାର ଯୋଉ ପ୍ରୟାସ କରିଛନ୍ତି, ମୁଁ ଭାବୁଛି ସେଇଟା ନିଶ୍ଚିତ ଭାବରେ ବାଲ୍ୟବିବାହ ରୋକିବା ପାଇଁ ଗୋଟେ ବହୁତ ବଡ ପ୍ରୟାସ ଆଉ ବହୁତ ମାତ୍ରାରେ।
ସେତେବେଳେ ଶୁଣନ୍ତୁ, ଏଇଟା ହଉଛି ଶଙ୍ଖେକୁ କଣ କହନ୍ତି, ସମୁଦ୍ରକୁ ଶଙ୍ଖେ ପାଣି ଯୋଉ କହନ୍ତି, ଏମାନେ ଗୋଟେ ଗୋଟେ ଏରିଆରେ କାମ କଲେ, ନିଜ ପ୍ରିନ୍ସିପଲରେ କାମ କଲେ। କିନ୍ତୁ ଆମେ ଗୋଟେ ଭାଷ୍ଟ ଏରିଆ ଭିତରେ ରହୁଛୁ, ଏଠି ଗୋଟେ ମିଳିତ ସହଯୋଗ ଦରକାର। ଏଇ ଯୋଉ ପ୍ରୋହିବିସନ ଆକ୍ଟଟା କଲୁ, Child Marriage Prohibition Act, child ମ୍ୟାରେଜକୁ prevention ଆମେ ଆୱାର ଜମାରୁ କଲୁନି। ତମେ ଚାଇଲ୍ଡ ମ୍ୟାରେଜ କରନି, ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବାକୁ ହେଲେ ତମେ ପିଲାଙ୍କୁ ପାଠ ପଢାଅ। We go to the root college. Root କଲେଜକୁ ଗଲେ ବି ତମେ ପାରିପାରିବ କଣ କରିବ କଣ ନ କରିପାରିବ।
ଆଜ୍ଞା, ତାହେଲେ ଆମେ ଗ୍ରହଣ
ବର୍ତ୍ତମାନ ଗୋଟେ କଥା ବିଷୟ, ଗୋଟେ କଥା ମୁଁ ଏବେ ଦି ଚାରିଟା କେସ୍ ଅବଶ୍ୟ କହିଲିନି, ଯେହେତୁ ଯୋଉ ସିନେମା କଥା କହିଲି, ଟିଭି କଥା କହିଲି, ବର୍ତ୍ତମାନ ଯେତେବେଳେ ଗୋଟେ ଝିଅଟେ ମ୍ୟାଚୁରିଟି ପାଇଯାଉଛି 8-9 ବର୍ଷ ପୂର୍ବରୁ, 10 ବର୍ଷ ବୟସରେ ଧର, ତାପରେ ପ୍ୟୁବର୍ଟିରୁ ତାର ଗୋଟେ ଆସୁଛି ଆଡୋଲେସେଣ୍ଟ ପିରିୟଡ, ଯୋଉଥିରେ ତାର ହରମୋନ ବଡିର ଚେଞ୍ଜ ହଉଛି, ସେକ୍ସ ଚେଞ୍ଜ ହଉଛି, ତା ବଡିର ଫିଜିକାଲ ଚେଞ୍ଜ ହଉଛି, ତା ମନରେ ଇମୋସନ ଆସୁଛି, ତା ମନ ଭିତରେ ସେକ୍ସୁଆଲ ଅର୍ଜ ଆସୁଛି। ସେତେବେଳେ କଣ ହଉଛି ନା, ସେ ଯୋଉ ପୁଅକୁ ଦେଖୁଛି ତା ସାଙ୍ଗରେ ପଳଉଛି। ଯେହେତୁ ତା ବାପା ମା ତାକୁ ବାହାଘର କରୁନାହାନ୍ତି, ସେମାନେ କଣ ରହୁଛନ୍ତି ଅନ୍ୟ କୋଉଠି, ଏବଂ ଏ ଓକିଲ ମାନେ ବି ଜାଣିନାହାନ୍ତି। ସେ ପିଲାମାନେ ମିଛ କଥା କହିଦଉଛନ୍ତି, କହୁଛନ୍ତି ମୁଁ ପାଠ ପଢିନି, ମତେ 16 ବର୍ଷ ହେଇଗଲାଣି। ଗୋଟେ 14 ବର୍ଷ ଝିଅ, ଗୋଟେ 16 ବର୍ଷ ଝିଅ ଭିତରେ you can't get the difference. Difference ବହୁତ କମ। ସେମାନେ କଣ କରୁଛନ୍ତି, ମନ୍ଦିର ମାନକେ ଯାଉଛନ୍ତି, ମାଳା ବଦଳିକି ବାହା ଆସୁଛନ୍ତି। ତାପରେ ଆମକୁ ଆସି କହୁଛନ୍ତି ଆମେ ବାହା ହେଇଥିଲୁ, ଆମର ଛୁଆ ଅଛି। ସେ ପୁଅଟି ତାକୁ ଦଉନି, ଧରୁନି, କହୁଛି ମୁଁ ତତେ ବାହା ହେଇନି, ତାକୁ ୟୁଜ କରୁଛି, ଛାଡି ଦଉଛି। ତେଣୁ କଣ ହଉଛି, ତାପରେ ଗୋଟେ ପ୍ରଶ୍ନ ହଉଛି ତ ବାହାଘର ଲିଗାଲି ବାହାଘର କି ନାହିଁ? ମୁଁ ତେଣୁ କହିଲି ନା, ମ୍ୟାରେଜ ମିନ୍ସ ଲିଗାଲି ରୁଲ ହେଇଥିବ ଏବଂ କଷ୍ଟମରେ ଥିବ। ତେଣୁ ଏଇ ଯୋଉ 9 ବର୍ଷ 10 ବର୍ଷର ଝିଅ, ବର୍ତ୍ତମାନ ଏଇଟା ଗୋଟେ ରାଣ୍ଡମ ଚାଲିଛି। ପ୍ରାୟ ମୋ ପାଖରେ 16 ବର୍ଷର 5-6ଟା ମାଙ୍କ ଇତିହାସ, ତାଙ୍କ ସ୍ୱାମୀ ମାନେ ବର୍ତ୍ତମାନ ତାକୁ ଗ୍ରହଣ କରୁନାହାନ୍ତି। ସେମାନେ ବାହା ହେଇଛନ୍ତି ବୋଲି କିଛି ପ୍ରମାଣ ନାହିଁ, ଲିଗାଲି ପ୍ରମାଣ ନାହିଁ। Affidavit marriage is not a marriage. ମନ୍ଦିରରେ ଚକା ହାର ବଦଳି କରିକି ବାହା ହେଲେ ବାହା ହେବେନି। ସେମାନେ 14 ବର୍ଷରୁ ସେ ପୁଅ ସାଙ୍ଗରେ ପଳେଇ ଆସିଥିଲେ, ତାପରେ ବାହା ହେଇଥିଲେ। ଯଦି ସେମିତି କିଛି ଟ୍ରାଫିକିଂରେ ବିକ୍ରି ହେଇଛନ୍ତି, that is no doubt. କିନ୍ତୁ ମୋ ପାଖରେ ବର୍ତ୍ତମାନ ବିଶେଷତଃ କୋଷ୍ଟାଲ ଏରିଆରୁ 16ଟା ଖଣ୍ଡେ ଝିଅ ଅଛନ୍ତି, ଯୋଉମାନେ ଏଲପ୍ କରି ଆସିଥିଲେ, ଛୁଆ ହେଇଥିଲେ। ଆଉ ସବୁଠୁ ବଡ କଥା, ଗୋଟେ ଭୁଲ କଥା ହଉଛି, ଯଦି ଏଲପ୍ କରି ଆସୁଛନ୍ତି, ବାପା ମା ଯଦି ରିପୋର୍ଟ କରୁଛନ୍ତି, ତାଙ୍କୁ ପୁଲିସ ଧରୁଛି, ପୁଲିସ ଧରିକି ତାଙ୍କୁ ରିମାଇଣ୍ଡିଂ ହୋମରେ ରଖିଦଉଛି, କିନ୍ତୁ ପୁଅ ମାନଙ୍କୁ କିଛି କରୁନି। ପୁଅ ମାନେ ପୁଣି ଥରେ ବାହା ହେଇଯାଉଛନ୍ତି। It is a vicious circle. ଆମେ ମାନେ ଯୋଉମାନେ ଭିସିୟସ୍ ସର୍କଲ ଭିତରେ ପଶିଛି, ମୁଁ ତ ପଶିଛି, ମତେ ଲାଗୁଛି ମୁଁ ତାନେ ପଙ୍କରୁ ବାହାରି ପାରୁନି, ଆସ୍ତେ ଆସ୍ତେ ପଙ୍କ ଭିତରେ ପୋତି ହେଇଯାଉଛି ଏଇସବୁ ପ୍ରୋବ୍ଲେମରୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହିନ୍ଦୁ ମ୍ୟାରେଜ ଆକ୍ଟରେ ତାକୁ ଲିଗାଲ କରିବା ପାଇଁ କୌଣସି ଷ୍ଟେପ୍ସ ନିଆ ହେଇନି।
ନା, ପୁରା ଗୋଟିଏ ହଉଛି ହିନ୍ଦୁ ମ୍ୟାରେଜ ଆକ୍ଟ ହଉଛି ପ୍ରତ୍ୟେକ ବାହାଘର ବର୍ତ୍ତମାନ ହେଇଗଲାଣି, ଅଲ୍ ମ୍ୟାରେଜ ତାକୁ ବହୁତ କଷ୍ଟ କଲେ, all marriage should be registered 1954 Marriage Act ଅନୁସାରେ।
ଯୋଉଟା କି
ହିନ୍ଦୁ ମ୍ୟାରେଜ ହଉ, ମୁସଲମାନ ମ୍ୟାରେଜ ହଉ, ଖ୍ରୀଷ୍ଟିଆନ ମ୍ୟାରେଜ, ସବୁ ମ୍ୟାରେଜ ଆକ୍ଟ should ବି ହବ। କିନ୍ତୁ ସେଟା ହେଇପାରୁନି। ଏଇଟା କେମିତି 14 ବର୍ଷ ବର୍ତ୍ତମାନ ହେଇଗଲାଣି, ଏଜ ହେଇଗଲାଣି 18, ପୁଅ ମାନଙ୍କର 21। ଆମେ ବର୍ତ୍ତମାନ ତାକୁ ଲଗେଇଛୁ 21 ରୁ 24 କର। କିନ୍ତୁ କିଛି ସ୍ତ୍ରୀ ଲୋକ କହୁଛନ୍ତି ରେପ୍ ଫେପ୍ ବଢୁଛି ବୋଲି। ଏବେ ଗୋଟେ ଥିଲା ଇନ ହାଉସ ଡିସ୍କସନ, କିଛି ସ୍ତ୍ରୀ ଲୋକ ଯୋଉମାନେ ଏଜେଡ ସ୍ତ୍ରୀ ଲୋକ ମୋ ଏଜ ର ଅବଶ୍ୟ, ସେମାନେ କହିଲେ ତମେ ବହୁତ ମଡର୍ନ ଭାବୁଛ ଲୋପାମୁଦ୍ରା, କିନ୍ତୁ ସେଇଟା ନୁହେଁ, ଏଇଟା ଅଲ ଇଣ୍ଡିଆ ଥିଲା। କହିଲେ ଏତେ ଯୋଉ ରେପ୍ ବଢୁଛି ଗୋଟେ ପୁଅ ମାନଙ୍କର, ଝିଅ ମାନଙ୍କର ମଧ୍ୟ ରହୁଛି ସେକ୍ସ ଅର୍ଜ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏବେ ମେଲ ପ୍ରଷ୍ଟିଟ୍ୟୁଟ ବହୁତ ବଢିଗଲେଣି, ତାଙ୍କର ସେକ୍ସ ଅର୍ଜଟା ବଢୁଛି, ସେମାନେ ବାହା ହେଇ ପାରୁନାହାନ୍ତି। ତେଣୁ ପୁରା ଗୋଟେ ଏଇ ଯୋଉ କନସେପ୍ଟ ଭିତରେ ପଶିଲେ ଆପଣଙ୍କୁ ବହୁତ ମାନେ କିଛି ବାଟ ପାଇବେନି।
ଅସୁରୁଣୀ ଘର ଗୁହା ଭିତରେ ପଶିଗଲା ପରି ଲାଗିବ, ଚାରିଆଡେ ଅନ୍ଧାର, କୋଉଠି ବି ଟିକେ ଆଲୋକ ଆପଣ ପାଇପାରିବେନି। ଆପଣ ଏ କଣାଟା ବୁଜିବାକୁ ଗଲେ ଆଉ ଗୋଟେ କଣାରେ ଦେଖିବେ ସେଠି ଅନ୍ଧାର ହେଇଗଲାଣି, ଯୋଉଠି ଆଲୁଅ ଆସିଥିଲା।
ମ୍ୟାଡାମ, ଆଉ ଗୋଟେ କଥା, ଆମର ଯେମିତି ବଳି ପ୍ରଥା ଥିଲା, ସେଥିରେ ଏବେ ବି ସେଇଟା କେବଳ ସଚେତନତା ସୃଷ୍ଟି କରାହଉଛି, କାରଣ ସେମିତି ବନ୍ଦ କରିବା ପାଇଁ ଏପର୍ଯ୍ୟନ୍ତ କଣ ଆଇନ ନାହିଁ। ତେଣୁ ଏଥିରେ ସେମିତି କିଛି ଆମ୍ବିଗୁଇଟି ନାହିଁ ତ ଆମର ଯୋଉ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟରେ?
ହଁ, ସଚେତନ ହଉଛି। ବର୍ତ୍ତମାନ କିଶୋରୀ ମାନଙ୍କୁ ଦିଆ ହେଲାଣି, କାରଣ ଆମେ ବର୍ତ୍ତମାନ ଚାଇଲ୍ଡ ମ୍ୟାରେଜ ମାନେ ଖାଲି ଝିଅ ମାନଙ୍କୁ କହୁଛୁ। ମୁଁ କହିଲି ପ୍ରତ୍ୟେକ ସ୍କୁଲରେ କେତେ ଡ୍ରପ୍ ଆଉଟ୍ ହେଇଛନ୍ତି, କାହିଁକି ହେଇଛନ୍ତି, ଏବଂ ଝିଅ ମାନଙ୍କୁ ଗୋଟେ ସ୍ୱପ୍ନ, you are unique ଝିଅ, ଏବଂ ଟିଚର ମାନଙ୍କୁ କୁହାଯାଉଛି କାହିଁକି ଝିଅଟି ଗଲାନି। ପ୍ରତ୍ୟେକ ଗାଁ ଭିତରେ ମେଳି ହେଉଛି। ନବରଙ୍ଗପୁରରେ ଯୋଉ ଗାଁଟି କହିଲେ, ସେ ଗାଁରେ କୌଣସି ଯେମିତି ବନ ସୁରକ୍ଷା ହଉଛି, ସେମିତି କହିଛୁ କନ୍ୟା ସନ୍ତାନ ସୁରକ୍ଷା, କୌଣସି ଝିଅ ବାହା ହେଇ ପାରିବନି ଗାଁରେ। ସବୁ ଡିଫରେଣ୍ଟ। ଗୋଟେ ଭଲ କଥା ହେଲା, ଏଇ ଯୋଉ ସରପଞ୍ଚ ଫରପଞ୍ଚ ସ୍ତ୍ରୀ ଲୋକ ଆସିକି ସେ ଗୋଟେ ଗୋଟେ ଗାଁକୁ ଘେରିକି ରଖୁଛୁ, ସେ ଗାଁରୁ କୌଣସି ବାହାଘର ହେଇପାରିବନି।
ନାଇଁ, ସେଟା ପୁରା ସମ୍ପୂର୍ଣ୍ଣ ବେଆଇନ ବୋଲି ଘୋଷଣା ହେଇଛି ତ ଏଇଟା ଆଇନରେ?
ହଁ, ହେଇଛି, ପ୍ରିଭେନ୍ସନ ହେଇଛି।
ଯେମିତି ବଳି ପ୍ରଥାଟା ଆଜ୍ଞା।
ନାଇଁ, କିଏ କହିବ? ଗୋଟେ ଝିଅଟି ବାହା ହଉଛି, ଆପଣ ଡରିବେ, ମୁଁ କାହିଁ ଯାଇକି କହିବି, ସିଏ ତା ଝିଅକୁ ବାହା କରୁଛି। ଆମେ କିଏ ରେସ୍ପନ୍ସିବିଲିଟି ନବାକୁ ଯାଉନି। ତା ଝିଅ ବାହା ହଉଛି, ମୁଁ କାହିଁ କହିବି?
ସେ ବେଆଇନ ବୋଲି ଘୋଷଣା ହେଲେ ବି ଯୋଉ କାରଣ ଗୁଡ଼ିକ ଏ ବାଲ୍ୟବିବାହ ପଛରେ ଅଛି, ସେ କାରଣକୁ ଯେପର୍ଯ୍ୟନ୍ତ ଆମେ ଆଡ୍ରେସ ନ କରିବା, ସେ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ସମାଜରୁ ଯାଇପାରିବନି।
ନାଇଁ, ଶୁଣନ୍ତୁ, ଆମେ ଆଡ୍ରେସ କରିଦେଲେଣି କିଛି ଅଞ୍ଚଳରେ। ମୁଁ କହୁଛି କିଛି କରିଦେଲେ, ମୁଁ କହୁଛି ଏଡୁକେସନ ଆଡ୍ରେସ କଲେଣି, ଏଇଠି ଝିଅ ବେଟରରେ ରହିବ ବୋଲି ଆମେ ଯୋଉ ବାହାଘର ସେଇଟାକୁ କଲେଣି। ତାହେଲେ ଏବେ ସମସ୍ତଙ୍କ ପ୍ରାୟ ଦିଟା ଛୁଆ ବସ୍ତିରେ ମାନଙ୍କ ମଧ୍ୟ ସେଇଟା ମଧ୍ୟ ଆଡ୍ରେସ କଲୁଣି। କିନ୍ତୁ କଣ ହଉଛି, ଆଡ୍ରେସ କଲା ପରେ ଯିଏ ନିଜେ ଭିକ୍ଟିମ ଗାର୍ଲ ହଉଛି, ସେ 14 ବର୍ଷ ଦେଖୁଛି ଟିଭିରେ ଏମିତି ହେଲେ, ଏମିତି ଗୋଟେ ପିଲାଟା କହୁଛି ମୁଁ ବାଙ୍ଗାଲୋରରେ ଚାକିରି କରିଛି, ଏତେ ଟଙ୍କା ପାଇଛି। ସେ ବାଙ୍ଗାଲୋରରେ ହୋଟେଲ ଧୋଉଛି, ସେ ନିଜେ ପଳଉଛି। ଆପଣ କାହା ନାଁରେ କେସ୍ କରିବେ?
ସେଟା ଠିକ।
ଆମେ ପା ନିଜେ ଭିକ୍ଟିମ, ନିଜେ ସେ ଯୋଉ ବୁଢିଆଣୀ ଜାଲରେ ନିଜେ ପଡି ଯାଉଛେ। ଆପଣ ଏଠି ଲ ଟା କଣ କରିବ? ରେପ୍ ପାଇଁ କଣ ଲ ହେଇନି? 498A ପରା ସେଥିପାଇଁ କଲୁ। ଯୌତୁକ ପାଇଁ ଲ କଲାକୁ ଆଉ ଗୋଟେ ପ୍ରଥା ଆସିଯାଉଛି। ଆମେ ଯୌତୁକଟା ବନ୍ଦ କରିବାକୁ କଲୁ ପୁଅ ମାନଙ୍କର, ଏବେ ଝିଅ ମାନେ କଲେଣି ନାଇଁ, ମିଛରେ ପୁଅ ମାନଙ୍କୁ ଦଣ୍ଡ ଦବାକୁ କଲେଣି ନାଇଁ, ସିଏ ଆମକୁ ଯୌତୁକ ମାଗୁଥିଲା, ଅନ୍ୟ କୌଣସି କାରଣ ହେଇଥାଉ। ଏଇ ଯୋଉ ସୋସାଇଟିଟାକୁ ଚେଞ୍ଜ ହବାକୁ କେମିତି କଣ ହବ ଯେ ମୁଁ ନିଜେ ବି ବୁଝିପାରେନି।
ମ୍ୟାଡାମ, ଆକ୍ଚୁଆଲି ମୋର ଘର ପାଖରେ ଯୋଉ ବସ୍ତି ଅଛି ସେଠିକୁ ମୁଁ ମଝିରେ ମଝିରେ ଯାଏ। ଆଉ ସେଠିକାର ପରିସ୍ଥିତି ମୁଁ ଯାହା ଲକ୍ଷ୍ୟ କରିଛି ସେଥିରୁ ବୁଝିପାରିଲି ଯେ ଯେହେତୁ ସବୁ ଅଧିକାଂଶ ମା ବାପା ଲେବର କ୍ଲାସର ଲୋକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଆଉ ପିଲାମାନେ ଘରେ ରହୁଛନ୍ତି। ସେମାନେ ତ ସେମାନେ ଯେହେତୁ ବାପା ମା ନିଜେ ଏଜୁକେଟେଡ ନୁହନ୍ତି, ତେଣୁ ପିଲାମାନଙ୍କର ପାଠ ପଢା ସେମାନେ ଦେଖି ପାରୁନାହାନ୍ତି। ସ୍କୁଲରେ ଯେତିକି ଯାହା ପଢା ହେଲା, UP school, nearest government school ଯାହା ଥିବ, ସେଠି ସେ ପିଲାମାନେ ସବୁ ପାଠ ପଢୁଛନ୍ତି। ସେ କିଛି ଦିନ ପାଠ ପଢିଲା ପରେ ତାପରେ ଯେତେବେଳେ ଆଉ ମାନେ ଫେଲ ହଉଛନ୍ତି, ଆଉ ପାଠଟାକୁ ସେମାନେ ଧରି ପାରୁନାହାନ୍ତି, ସେ ସମୟରୁ ସେମାନେ ଆପେ ଆପେ ମାନେ ଏଇ ଯେମିତି ପଞ୍ଚମ ଷଷ୍ଠ ଶ୍ରେଣୀରୁ ସେ ପିଲା ସବୁ ପାଠ ପଢାରୁ ଘରେ ରହିଯାଉଛନ୍ତି। ତାପରେ ଯୋଉ 4-5 ବର୍ଷର ପିଲାମାନଙ୍କ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମା ମାନେ ସାଙ୍ଗରେ ନେଇକି ପଳଉଛନ୍ତି ତାଙ୍କ ୱାର୍କ ଫିଲ୍ଡକୁ, ଯୋଉଠି କାମ କରୁଛନ୍ତି ସେଠିକୁ ନେଇକି ପଳଉଛନ୍ତି। ସେ ଛୋଟ ଛୁଆକୁ ସେ ବାଲିଗଦା ଉପରେ ଗୋଟେ ଗାମୁଛା ପକେଇକି ଶୁଆଇ ଦେଇଥିବେ, ତାପରେ ସେ କାମ କରୁଥିବେ, ଏଇ ପ୍ରକାର କରୁଛନ୍ତି। କିନ୍ତୁ ତାପରେ ଟିକେ 5 ବର୍ଷରୁ ବଡ ହେଇଗଲା ପରେ ତାପରେ ସେମାନେ ତାଙ୍କୁ ଘରେ ଛାଡିକି ଯାଉଛନ୍ତି କାମ କରିବା ପାଇଁ। ତା ସହିତ ତା ବଡ ଭଉଣୀ, ଭାଇ ଏମାନେ ସବୁ ଥିବେ, ସେ ତାଙ୍କର ଯିବେ କାମ କରିବାକୁ। ଆଉ ସେମାନଙ୍କର ଯେହେତୁ ବହୁତ ଏକାଧିକ ସନ୍ତାନ, ଘରେ ତ ବହୁତ ପିଲା ଥାଆନ୍ତି ସେମାନଙ୍କ ଭିତରୁ, ତ ସେଇ ସମୟରେ କଣ ହଉଛି, ସେ ପୁଅ ମାନେ ହଉ ବା ଝିଅ ମାନେ ହଉ, ସେମାନଙ୍କ ଭିତରେ ତାଙ୍କ ତାଙ୍କ ଭିତରେ ସମ୍ପର୍କ ରଖୁଛନ୍ତି।
ବଢି ଉଠୁଛି।
ହଁ, ଯେହେତୁ ବାପା ମା କେହି ନାହାନ୍ତି, ପଡିଶା ଘର ବାପା ମା ବି ନାହାନ୍ତି, ମୋ ଘରେ ବି ନାହାନ୍ତି, ମୋ ଆରପଟ ଘର ବି କେହି ନାହାନ୍ତି, ତେଣୁ ସେଠି ସେମାନଙ୍କୁ ଗୋଟେ ମାନେ କଣ କହିବେ, ସୁଯୋଗ ମିଳି
ଫ୍ରି
ସୁଯୋଗ ମିଳୁଛି। ଆଉ ଯେହେତୁ ସେଇ ବୟସର ସେଇଟା ଗୋଟେ ମାନେ କଣ କହିବେ ହରମୋନାଲ ଚେଞ୍ଜ ହଉଛି ତାଙ୍କର ଯୋଉ ଅର୍ଜଟା ସେମାନେ
ଆଡୋଲେସେଣ୍ଟ ପିରିୟଡରେ।
ହଁ, ତେଣୁ ସେଇ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବୋଲି ବାପା ମା ମାନେ ଆଇଦର ସେମାନେ ନିଜ ଆଡୁ ନିଜେ ବାହାଘର କରେଇ ଦଉଛନ୍ତି ବା ଏଇ ପିଲାମାନେ ଯୋଉ ଘରେ ରହିବା ଭିତରେ ସେମାନେ ନିଜ ନିଜ ଭିତରେ ସମ୍ପର୍କ ବଢେଇକି।
ମୁଁ ସେ କହିଲିନି କି, ମୁଁ କହିଲିନି କି, ସେଇଟା ହିଁ ମୁଁ
ଆଜ୍ଞା।
ହ୍ୟାଲୋ।
କହିଲି। ମୁଁ ସେଗୁଡାକ ସବୁ ଗୁଡାକ ବହୁତ ବହୁତ ଜଲ୍ଦି କହିଦେଇଛି, but this is the happening.
ଆଜ୍ଞା।
ଏବେ ଯୋଉ କରିଛନ୍ତି ଗଭର୍ଣମେଣ୍ଟ ଯୋଉ କରିଛି ଉତ୍କଳ ହସ୍ପିଟାଲ ସାମ୍ନାରେ ଯୋଉ କରିଛି, ଯୋଉ ଚାରିମହଲା ଘର କରିକି ସବୁ ବସ୍ତି ଲୋକଙ୍କୁ ଦେଇଛି, ସେଠି ତ ବର୍ତ୍ତମାନ ତିନି ଚାରିଟା ଛୁଆଙ୍କର ଏଇ ଅବସ୍ଥା ହେଇଛି।
ଆଜ୍ଞା।
ସେଥିରୁ ଗୋଟେ ଝିଅ ପ୍ରେଗନେଣ୍ଟ ହେଇଯାଇଛି 12 ବର୍ଷରେ।
ହୁଁ ହୁଁ ହୁଁ।
ସେ ଯୋଉ ଚାରିମହଲା କୋଠାଟା କରିଛନ୍ତି ସେଠି ଆକ୍ଚୁଆଲି ହରପ୍ରସନ୍ନ ଦାସର ଯୋଉ ସଂଯୋଗ ଅଛି ସେଠି, ତାଙ୍କର ଗୋଟେ ଅଛି, ଗୋଟେ ହ୍ୟୁମାନ ଡେଭଲପମେଣ୍ଟ ସୋସାଇଟିଟା ଗୋଟେ ଅଛି।
ଆଜ୍ଞା।
ସେଥିରେ ସେମାନେ ବହୁତ ବସ୍ତିରେ ବହୁତ କାମ କରୁଛନ୍ତି। ସେଠି ଡ୍ରପ୍ ଆଉଟ୍ ଛୁଆଙ୍କୁ ନେଇକି କ୍ଲାସ କରୁଛନ୍ତି। ବହୁତ ହର ବହୁତ ଭଲ କାମ କରୁଛି। ସେଠି ଗୋଟେ ରିକ୍ସା ବାଲା ବସ୍ତିକୁ ମୁଁ ଯାଇଥିଲି ଏଇ ମାର୍ଚ୍ଚ 8ରେ। ସେଠି ଝିଅମାନେ ଏତେ ଟ୍ୟାଲେଣ୍ଟେଡ ଝିଅ, ତାଙ୍କୁ କୁହାଯାଇଛି "You are unique girls." ତାଙ୍କ ଭିତରେ ଗୀତ ବୋଲୁଛନ୍ତି, ନାଚୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ସେଠି କଣ ହଉଛି, କେହି ଜଗିବାକୁ ରହୁନାହାନ୍ତି ଏବଂ ତାଙ୍କୁ ହଉଛି ତାଙ୍କୁ ସେକ୍ସ ଗୋଟେ ନୂଆ ଗୋଟେ, ମୁଁ କହିଲି ନା, ତାଙ୍କୁ ଗୋଟେ ନୂଆ ପିରି ଲାଗୁଛି ସବୁ କଥା।
ଆଜ୍ଞା। ଆଜ୍ଞା।
ତେଣୁ ସେକ୍ସ ଏଡୁକେସନ ପାଇଁ ମୁଁ ସେଇଥିପାଇଁ ଜୋର ଦଉଥିଲି। କିନ୍ତୁ ସେତେବେଳେ ମତେ କହିଲେ, ତମେ କଣ ଭାବିଛ ଏଇଟାକୁ ଆମେରିକା? ମୁଁ କହିଲି ଆମେରିକା ନ କଲେ ରେପ୍ ଭିକ୍ଟିମ ସବୁବେଳେ ହବ।
ହୁଁ।
I like that sex education must be there. Good touch bad touch ସବୁତକ ପିଲାଙ୍କୁ ଶିଖାଅ। ଆଉ ମୋର ଯେତେ ଅଭିଜ୍ଞତା 70 ବର୍ଷ ବୟସରେ, ପ୍ରତ୍ୟେକ ଛୁଆକୁ, ଗାର୍ଲ ଛୁଆ get first bad touch from the family members. ସେ ମାମୁଁ ହଉ, ଦାଦା ହଉ, ଅଜା ହଉ କି ଦାଦା ପୁଅ ଭାଇ ହଉ କି ମାମୁଁ ପୁଅ ଭାଇ ହଉ, ଇଟ୍ ଇଜ ମାଇ, ମୁଁ 99% ଦେଇଛି first bad touch from the family members.
ଆଜ୍ଞା ଆଜ୍ଞା।
ଏବଂ ସେ ଛୁଆକୁ କୁହାଯାଏ ତୁ କାହାକୁ କହିବୁନି।
ହଁ।
ଭୁବନେଶ୍ୱର ରାଉରକେଲାରେ ଗୋଟେ ଛୁଆ କହିଦେଲା ବୋଲି ତା ମାମୁ ତାକୁ, ତା ମାମୁଁ ପୁଅ ଭାଇ ତାକୁ ମାରିଦେଲା ସେଠି ଆଇଡିଆଲରେ ନୂଆ ବର୍ଷ ଦିନ।
ଆଜ୍ଞା। ବହୁତ ବହୁତ ଝିଅ ତାଙ୍କର ପରିବାର ଭିତରେ ହିଁ ଅତ୍ୟାଚାରିତ ହୁଅନ୍ତି ନିଜର
ବହୁତ ଝିଅ ଏଇଠି 90% ଝିଅ bad touch from the family members.
ଆଜ୍ଞା, ସେ ମାନେ ଘରେ ଅନ୍ୟମାନେ କାକା ଦାଦା ବା ଅନ୍ୟାନ୍ୟ ସବୁ ମାମୁଁ, ମାମୁଁ ପୁଅ ଭାଇ ଏମାନେ ସବୁ ବା ନିଜର କଜିନ ମାନଙ୍କ ଦ୍ଵାରା, ଏମିତି କି ବାପା ମାନଙ୍କ ଦ୍ଵାରା ମଧ୍ୟ ବି ଏ ପ୍ରକାର।
ହଁ, ବାପା ମାଙ୍କ ଦ୍ଵାରା ବି ହଉଛି। କିଛି ଗୋଟେ ଝିଅ ଗୋଟେ ତା ବାପା ବି କହିଥିଲା ମୋ ଝିଅ ମୁଁ କରିଛି, ସେ କାହିଁକି ଆଉ କାହା ଘରକୁ ଯିବ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ଆଜ୍ଞା।
ହଁ ପ୍ରଦୀପ ବାବୁ କୁହନ୍ତୁ।
କୁହ କୁହ, କୋଉଠି କଣ କୁହ। ହଁ, ନାଇଁ ମୁଁ ଜାଣିବିନି କେମିତି, କୁହନ୍ତୁ।
ସେ ବୋଧେ ଆଉ କାହା ସାଙ୍ଗରେ କଥା ହଉଛନ୍ତି।
ହଁ ହଁ।
କଣ ଆସିଲା ଘଟଣାଟା କଣ?
ବିଷୟ ରହିବା ନା ଆଉ କିଛି ଅଛି?
ହଁ।
ମୁଁ ଜାଣିନି ତମକୁ କେମିତି ଲାଗିଲା। ମତେ ତମେ ସୁଯୋଗ ଦେଇଛ, ତମକୁ ବହୁତ ଧନ୍ୟବାଦ।
ଜାଣିଛି। ଜାଣିଛି।
ତମ ଇନଷ୍ଟିଟ୍ୟୁସନ ଗ୍ରୁପ ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେମିତି କାହାକୁ ଲାଗିଲା ଜାଣିନି, ପ୍ରନାଉନ୍ସିଏସନ ଠିକ ହେଲା କି ନାହିଁ ଜାଣିନି, ମୋ ତଣ୍ଟି ଠିକ ଶୁଭୁଛି କି ନାହିଁ।
ତ ବହୁତ ବଡ ସଂସ୍ଥା। ହୁଁ।
ନାଇଁ ନାଇଁ ନାଇଁ, ବହୁତ ବଢିଆ ଆଲୋଚନା, ବହୁତ ବଢିଆ ହେଲା। କାରଣ ଆମେ ଗଲା ଏପିସୋଡରେ ଯୋଉଟା ଶୁଣିଥିଲୁ ବିଜୟଲକ୍ଷ୍ମୀ ମ୍ୟାଡାମଙ୍କଠୁ ଯେ ସେ ନିଜେ ବାହା ହେଇଛନ୍ତି, ବାଲ୍ୟ ବିବାହ କରିଛନ୍ତି, ଆଉ ସରୋଜିନୀ ମ୍ୟାଡାମଙ୍କଠୁ ଶୁଣିଥିଲୁ ବାଲ୍ୟ ବିଧବା ଜଣଙ୍କର କଥା ଶୁଣିଥିଲୁ।
ନାଇଁ, ଆଉ ଗୋଟେ କଥା, ଗୋଟେ ବୈରୀ ବିବାହ ଯୋଉଟା ଥିଲା ମୁଁ ସେ ବିଷୟରେ କହିପାରିଲିନି। ଟାଇମ ଟା ମୁଁ 7:40 ଭିତରେ କରିବି ବୋଲି ଥିଲା, ମୁଁ ଠିକ 40 ମିନିଟ କହିକି ବନ୍ଦ କରିଦେଲି।
ଆଚ୍ଛା।
ତେଣୁ
ନାଇଁ, ସେଇଟା ବର୍ତ୍ତମାନ କୁହନ୍ତୁ ଆପଣ।
ନାଇଁ ନାଇଁ, ବୈରୀ ବିବାହ ଗୋଟେ ବି ଆମର ସେ ସାଲେପୁର ଅଞ୍ଚଳର କରିଥିଲେ ବୈରାଗୀ ମିଶ୍ର ବୋଲି। ତେଣୁ ଯୋଉମାନେ ବିଧବା ହେଇକିନା ତାଙ୍କ ସ୍ୱାମୀ ଘରକୁ ନ ଯାଇକି ବିଧବା ହେଇଯାଉଥିଲେ, ତାଙ୍କୁ ମଧ୍ୟ ସେଇପରି ବିଧବା ଦଣ୍ଡ ଭୋଗିବାକୁ ପଡୁଥିଲା। ତେଣୁ ତାଙ୍କୁ ଆଉ ଥରେ ବିବାହ କରାଯାଉଥିଲା।
ବାଲ୍ୟ ବିଧବା ଯୋଉମାନେ।
ତାଙ୍କୁ ବିଧବା କହୁନଥିଲେ, ତାଙ୍କୁ ବୈରୀ ବିଧବା କହୁଥିଲେ, ବୈରୀ ବିବାହ। ତେଣୁ ତାଙ୍କୁ ଯୋଉମାନେ ବାହା ହଉଥିଲେ ବୈରୀ ବିବାହ କୁହାଯାଉଥିଲା। ସେ ହିମାଂଶୁ ମହାପାତ୍ର ଯିଏ ଥିଲେ ଲ ସେକ୍ରେଟାରୀ, ବହୁତ ଜଣେ ଏଇ ଯୋଉ ଭାରତୀ ବର୍ତ୍ତମାନ କଣ ହେଇଛନ୍ତି, ସେ ବିଇଡି ରେ ବହୁତ ଟିଚର ଥିଲେ।
ଆଚ୍ଛା।
ତାଙ୍କ ସ୍ୱାମୀ ବି ଜଣେ ନନ ଓଡିଆକୁ ବାହା ହେଇଥିଲେ, ଭାରତୀ ଅପା। ତାଙ୍କ ଜେଜେ ହିମାଂଶୁ ବାବୁଙ୍କର ଅଜା ବୈରାଗୀ ମିଶ୍ର, ସେ ସାଲେପୁର ଅଞ୍ଚଳରେ। ମୁଁ ସେଇଟାକୁ ଆକ୍ଚୁଆଲି ଆଜି ଆଣିପାରିଲିନି।
ଟିକେ ବୈରୀ ବିବାହ ଉପରେ ମୁଁ ସେତେବେଳେ କାମ କରୁଥିଲି, ଏବେ ଆଉ କାମ କରିନି, ସେଗୁଡା ଭୁଲିଗଲି, ଏତେ ହେଇଗଲା ଯେ ମୁଁ କୋଉଟା କାଟିବି କୋଉଟା ରଖିବି ଟିକେ ଭୁଲ ହେଇଗଲା।
ଠିକ ଅଛି, ଆଜି ଯେତିକି ବି ଆଲୋଚନା ହେଇଛି ବହୁତ ଅଛି।
ଏଇଟା ହଁ, ନାଇଁ, ବହୁତ ଏଇଟା ଗୋଟେ ଭଲ ଇନିସିଏଟିଭ ଯେ ବାଲ୍ୟ ବିଧବା ମାନଙ୍କୁ ପୁନର୍ବିବାହ ପାଇଁ ବୋଲି ସୁଯୋଗ ସୃଷ୍ଟି କରିବା। କାରଣ ଆମେ ତ ଯୋଉ ଗଲାଥର ସରୋଜିନୀ ମ୍ୟାଡାମଙ୍କଠୁ ଶୁଣିଥିଲୁ ଯୋଉ ପ୍ରକାର କଥା ଯେ ଗୋଟେ 7 ବର୍ଷର ଝିଅ ବାହା ହବ ଆଉ 9 ବର୍ଷ ବୟସରେ ବିଧବା ହେଇଯିବ ସେ। ତାପରେ ସେ ଲାଇଫ ଟାଇମ ପ୍ରତି 15 ଦିନରେ ଥରେ ଏକାଦଶୀ ଉପବାସ କରିବ, ଆଉ ତାକୁ ତା ଜେଜେମା କି ଜେଜେ ଶାଶୁ ଜଗିକି ରହିବ, ସେ କାଳେ ପାଣି ପିଇଦବ, ଟୋପାଟେ ବି ପାଣି ପିଇଦବ ବୋଲି। ତ ଆଉ ତାକୁ ପୂଜା ପର୍ବାଣୀ ଦିନ ମାନଙ୍କରେ, ଭଲ ଦିନ ମାନଙ୍କରେ ତାକୁ ବନ୍ଦ କରିକି ଅଲଗା କରି ରଖାହବ। ବାହା ବ୍ରତରେ ସେ ବାହାରକୁ ଯିବନି, ଦେଖିବନି। ତ ଏସବୁ ଯୋଉ ନିୟମ ନିଷ୍ଠା ଥିଲା ସେଗୁଡାକ ବେଶୀ ବ୍ରାହ୍ମଣ ପରିବାର ମାନଙ୍କରେ ଅତ୍ୟଧିକ ଥିଲା, ଆଉ ଅନ୍ୟ ସୋସାଇଟି ମାନଙ୍କରେ ତାଠୁ ଟିକେ କମ ଥିଲା, ଅନ୍ୟ ଜାତି ମାନଙ୍କରେ। କିନ୍ତୁ ଟିକେ କମ ଇଏର ସ୍ତରର ଲୋକମାନେ ସେମାନେ
ନା, ବ୍ରାହ୍ମଣ ଘରେ ଟିକେ ବାଲ୍ୟ ବିଧବାଟା ବ୍ରାହ୍ମଣ ଘରେ ବେଶୀ ଥିଲା। ଆଉ ଯୋଉମାନେ ବାହା ହଉଥିଲେ ସେ ଯୋଉ ବାଲ୍ୟ ବିଧବାଟା ବ୍ରାହ୍ମଣ ସେଟା ବହୁତ ବେଶୀ ଥିଲା।
ଆଜ୍ଞା।
ସେଠି ବହୁତ କମ ବର୍ଷ ଝିଅ ଟିକେ ଏଜେଡ ଲୋକଙ୍କୁ ବାହା ହଉଥିଲେ।
ଆଜ୍ଞା। ହଁ, ଆଉ କିନ୍ତୁ ମାନେ ସେମାନଙ୍କର ପୁନର୍ବିବାହ କରିବାର କୌଣସି ସ୍କୋପ ନଥିଲା ମାନେ ବ୍ରାହ୍ମଣ ଘର ମାନଙ୍କରେ।
ନା।
ଆଉ ଏମିତି କି କ୍ଷତ୍ରିୟ ଘର ମାନଙ୍କରେ ମଧ୍ୟ ବି ଏଇ ନିୟମଟା କିଛି ମାତ୍ରାରେ ଥିଲା, ମାନେ କଡାକଡି ଭାବରେ। କିନ୍ତୁ ଅନ୍ୟମାନେ ସେଥିରେ ପୁନର୍ବିବାହ କରିବାର ସୁଯୋଗ ଥିଲା ଅନ୍ୟ ଜାତିର ଲୋକମାନଙ୍କ ଭିତରେ। ସେଇଟା ଗୋଟେ ବହୁତ ଭଲ ଜିନିଷ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବ୍ରାହ୍ମଣ ଘର ମାନଙ୍କରେ ଝିଅମାନେ ଟିକେ ବଡ ହେଲା ପରେ ବାହା ହେଲେ, ତାପରେ ମଧ୍ୟ ବି ପୁନର୍ବିବାହର, ମାନେ ମନେ କରନ୍ତୁ ବଡ ହେଇକି ବାହା ହେଲା ପରେ ମଧ୍ୟ ବି ପୁନର୍ବିବାହର ସ୍କୋପ ରହିଲାନି, କିନ୍ତୁ ଅନ୍ୟ ଘର ମାନଙ୍କରେ ସେଇ ସ୍କୋପ ଟା ଅଛି।
ଏବେ ବି ବ୍ରାହ୍ମଣ ବିଧବା ଝିଅ ବାହା ହେଲେଣି।
ତ
ଏବେ ତ ସବୁ ତ ବେଶୀ ବାହା ହଉଛନ୍ତି କିଏ କହିଲେ ଡାଇଭର୍ସି।
ଆଜ୍ଞା।
ଏବେ ପୁନର୍ବିବାହ ଡାଇଭର୍ସି ମାନେ ବେଶୀ ହଉଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ସମାଜରେ ବି ସେମାନଙ୍କର ସଂଖ୍ୟା ବି ବଢିଲାଣି।
ବହୁତ ବହୁତ ଧନ୍ୟବାଦ ତମ ଗ୍ରୁପର ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜାଣିନି, ଭଲ ଲାଗିଥିଲେ ମୁଁ ବହୁତ ଖୁସି।
ନାଇଁ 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 ନାଇଁ, ବହୁତ ଭଲ ଆଲୋଚନାଟା। ମୁଁ ସେଇ କଥା କହୁଛି ଯେ ମାନେ ସେମାନେ ଯୋଉମାନେ ଗଲା ଗତ ଥର ନିଜ କଥା କହିଥିଲେ, ଆପଣ ଆଜି ଗୋଟେ ବ୍ରଡର ସେନ୍ସରେ ସାରା ଓଡିଶାରେ କୋଉ ଅଞ୍ଚଳରେ କୋଉଠି କି ପ୍ରକାର ମାନେ ବ୍ୟବସ୍ଥା ପ୍ରଚଳିତ।
ନାଇଁ, ମୁଁ ଭାରତ କଥା କହିଲିନି, ମୁଁ ଗ୍ଲୋବ କରିକି ଭାରତ କଥା ବି ତମ ସାଙ୍ଗେ କଥାବାର୍ତ୍ତା କରୁଛି। ମୁଁ କିନ୍ତୁ ଦେଖିଲି ସେଟା ଦେଢ ଘଣ୍ଟା ଉପରେ ହେଇଯାଉଛି।
ଠିକ।
ହଁ, ଠିକ ଅଛି, ଆମେ ଆଉ ଅନ୍ୟ ସମୟରେ ମଧ୍ୟ ଆମେ ସେ ବିଷୟରେ ଆଲୋଚନା ବି କରିପାରିବା।
ମୁଁ ତେଣୁ
ଆଉ କେହି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି?
ନାଇଁ ନାଇଁ।
ତାହେଲେ ଯଦି ଆଉ କେହି ନାହାନ୍ତି, ତାହେଲେ ଆଜିକାର ବୈଠକର ଏଇଠି ମୁଁ ସମାପ୍ତ କରୁଛି।
ସରିଲା।
ହଁ,
ରହିଲା, ନମସ୍କାର।
ନମସ୍କାର ସମସ୍ତେ।
ନମସ୍କାର ସମସ୍ତଙ୍କୁ।
ବହୁତ।